ॐ अज्ञानतिमिरान्धस्य ज्ञानञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति सोपदान्तिकम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं त्वं सजीवं सद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादानुसहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्दस्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वेषे नमः। नीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे कृष्ण। ଆପଣମାନଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଭୁବନେଶ୍ୱର ଶାଖା ତରଫରୁ ଧନ୍ୟବାଦ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର, ମହାପ୍ରଭୁଙ୍କର, ଶ୍ରୀଲ ପ୍ରଭୁପାଦ ଗୁରୁଦେବଙ୍କର ମହତ୍ କୃପାରୁ ଆପଣମାନଙ୍କର ଏ ଯେଉଁ ଫୁଲବାଣୀର ସହରରେ ଆମର ଗୋଟିଏ କେନ୍ଦ୍ର ଆପଣମାନଙ୍କ ସହଯୋଗରୁ ଆରମ୍ଭ ହୋଇଛି। ତେବେ ପ୍ରଭୁପାଦଙ୍କର ଇଚ୍ଛା କେବଳ ପ୍ରଭୁପାଦଙ୍କର ନାହିଁ, ମୁଁ ଗତକାଲି ପଢ଼ୁଥିଲି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ପ୍ରଭୁପାଦଜୀଙ୍କ ଯିଏ ଗୁରୁଦେବ, ତାଙ୍କର ଗୋଟେ ଆର୍ଟିକଲ ମୁଁ ପଢ଼ୁଥିଲି ବେଙ୍ଗଲରେ। ସେ ଲେଖୁଛନ୍ତି ଏ ଜଗତରେ ସମସ୍ତଙ୍କୁ ବୈଷ୍ଣବ କରିବାର ଅଛି, ଆଉ ଯଦି ଜୀବମାନେ ବୈଷ୍ଣବ ନ ହେବେ ସେ କେବଳ ଦୁଃଖ ଭୋଗିବେ। କାରଣ ଜୀବ ତ ହେଉଛି ଭଗବାନଙ୍କର ଅଂଶ ନା, ସେ ଯଦି ସେଟାକୁ ସେ ନ ଜାଣିବ ସେ ଦୁଃଖ ପାଇବ। ପୁଣି ପର ପଦକ୍ଷେପରେ କହୁଛନ୍ତି ଆମେ ବୈଷ୍ଣବ କରିବାନି, ଜୀବ ମାତ୍ରେ କହୁଛନ୍ତି ସେ ବୈଷ୍ଣବ, କିନ୍ତୁ ସେ ଭୁଲି ଯାଇଛନ୍ତି। ଆମେ ତୁମକୁ ସେ ଜ୍ଞାନଟା ଦେବା, ତୁମେ ହେଉଛ ଭଗବାନଙ୍କର ଅଂଶ। ତେଣୁ ଗୁରୁଙ୍କର କାର୍ଯ୍ୟ ହେଉଛି ସେ କେବଳ ଜୀବକୁ ଜଣେଇବେ ତୁମେ ହେଉଛ କୃଷ୍ଣଙ୍କର ଦାସ। ଜୀବ ଭାବୁଛି ମୁଁ କ'ଣ ସଂସାରର, ପିଲା ଛୁଆଙ୍କର, ଦେଶର, ଅତି ବେଶୀରେ ସେ କହିବ ମୁଁ ଦେଶର, ଜାତିର। ସେ ଯେ ଭଗବାନଙ୍କର ଏଇଟା ସେ ଭୁଲି ଯାଇଛି, ସେଥିପାଇଁ ସେ ଦୁଃଖ ପାଉଛି। କେବଳ ଗୋଟିଏ ଜିନିଷ ଯୋଗୁଁ ଆମ ଜୀବନର ଦୁଃଖ, ଆମେ ଭଗବାନଙ୍କୁ ଭୁଲି ଯାଇଛେ। ଆଉ ଯାହା ସବୁ ଆସିଛି ଦୁଃଖର କାରଣ କେବଳ ଭଗବାନଙ୍କୁ ଭୁଲିବା ଯୋଗୁଁ ଆସିଛି, ଆଉ କୋଉଥିପାଇଁ ଆସିନି। ଯେମିତି ଆମ ହାତଟା ତାର ଏ ଜଏଣ୍ଟରୁ ଖସିଯିବ, ଖସିଗଲା ପରେ କ'ଣ ହେବ? ସ୍ୱେଲିଂ ଯେ ଫୁଲିଯିବ, ବିନ୍ଧିବ, ଏ ସବୁର କାରଣ ହେଉଛି କ'ଣ? ହାତଟା ତା ନିଜ ଜାଗାରୁ ଖସିଯାଇଛି, ପୁଣି ସେଠି ଲଗେଇଦେଲେ ସେଟା ଠିକ୍ସେ ରହିବ। ସେଭଳି ଆମେ ବିଚ୍ୟୁତ ହେଇଯାଇଛେ ଭଗବାନଙ୍କ ପାଖରୁ। ପ୍ରଭୁପାଦଜୀ ସେଥିପାଇଁ ଯେତେବେଳେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ତାଙ୍କର ଗୁରୁଦେବଙ୍କୁ ଭେଟିଥିଲେ, ତାଙ୍କ ଗୁରୁଦେବଙ୍କର ଗୋଟିଏ କଥା ଶୁଣି ତାଙ୍କ ଜୀବନରେ ପରିବର୍ତ୍ତନ ଆସିଥିଲା। ଜୀବ ସବୁବେଳେ ପରାଧୀନ, ଜାଗତିକ ପରିସ୍ଥିତି ସହିତ ଜୀବର କିଛି ସମ୍ବନ୍ଧ ନାହିଁ। ଆପଣଙ୍କ ଘରେ କ'ଣ ଅସୁବିଧା ହେଉଛି, ଦେଶରେ କ'ଣ ଅସୁବିଧା ହେଉଛି, ଦେଶର ସବୁ ସୁବିଧା ହେଇଗଲେ ବି ଆମର ଦୁଃଖ ରହିବ ନା ରହିବନି? ଆମ ପରିବାରର ସବୁ ସୁବିଧା ହେଲେ ବି ଆମର ଦୁଃଖ ରହିବ, କାରଣ ଆମର କର୍ମଫଳ ଅନାଦି କାଳରୁ ରହିଛି। ଆମେ ଭଗବାନଙ୍କର, ସେଥିପାଇଁ ଆମେ ସବୁବେଳେ ପରାଧୀନ। ଯେତେବେଳେ ମାୟା ଶରୀର ଧରିଛେ ନା, ଆମେ ପରାଧୀନ ଅଛେ। ତେଣୁ ପ୍ରଭୁପାଦ 70 ବର୍ଷ ବୟସରେ ବହୁତ କଷ୍ଟ କରିକି ଏଇ ସଂଘଟାକୁ ତିଆରି କରିଛନ୍ତି।
ଏ ସାଧାରଣ କୌଣସି ଧର୍ମ ଭଳି ଗୋଟେ ତିଆରି ହେବା, ଏଇଟା ହେଉଛି ବୈଷ୍ଣବ ଧର୍ମ, ଆକୁ ଜୈବ ଧର୍ମ କୁହାଯାଏ। ବୈଷ୍ଣବ ଧର୍ମର ଗୋଟେ ଅଲଗା ନାମ ହେଉଛି ଜୈବ ଧର୍ମ। ଏଇଟା ଜୀବର ଧର୍ମ। ଜୀବର ଧର୍ମ ହେଲା ସେ ଭଗବାନଙ୍କର ଅଂଶ, ଭଗବାନଙ୍କର ଭଜନ କରିବ। ଆଉ ପ୍ରଭୁପାଦ କେତୋଟି ନିୟମ ଦେଇଛନ୍ତି, ମୁଁ କେବଳ ପ୍ରଭୁପାଦଙ୍କ କଥା କହିବି, ଆଉ ପ୍ରବଚନ ତ ଚାଲିଛି, ମୁଁ ବିଶେଷ କହିବିନି। ଆପଣଙ୍କର ଯଦି କିଛି ପ୍ରଶ୍ନ ଥିବ ପଚାରିବେ। ପ୍ରଭୁପାଦ ଆମମାନଙ୍କୁ କ'ଣ ଗାଇଡ଼ଲାଇନ୍ସ ଦେଇଛନ୍ତି ଗୋଟେ ଇସ୍କନ କେନ୍ଦ୍ର ଚଳାଇବା ପାଇଁ? ପ୍ରଭୁପାଦ କ'ଣ କ'ଣ ଆମକୁ ସବୁ କହିଛନ୍ତି ଶିକ୍ଷା, ତାଙ୍କର ମୁଖ୍ୟ ଶିକ୍ଷା, ବହୁତ ଶିକ୍ଷା ରହିଛି। କାରଣ ପ୍ରଭୁପାଦ ସବୁବେଳେ କହୁଥିଲେ, ଦେଖ ସଂସାର ଲୋକମାନେ ସମସ୍ତେ ଦୁଃଖରେ ଅଛନ୍ତି, ତେଣୁ ଆମକୁ ଏଭଳି ଏକ ପରିବେଶ ତିଆରି କରିବାକୁ ପଡ଼ିବ, ସେ ଯେଉଁଠିକି ଆସିଲେ ସେ ଭାବିବେ ଏଠି ସୁଖ ଅଛି। କାରଣ ମନୁଷ୍ୟର ଧର୍ମ କ'ଣ ଜାଣିଛନ୍ତି? ମନୁଷ୍ୟ ଯେଉଁଠି ଯାଇକି ଏକାକୀ ରହୁ କି ଦୁଇ ଜଣ ରୁହନ୍ତୁ, ଯେଉଁଠି ମନୁଷ୍ୟ ଯାଇକି ବସିବ ସେଇଠି କାମ, କ୍ରୋଧ, ଲୋଭ, ମୋହ ଯେତେ ଖରାପ ଜିନିଷ ଦେଖିବ ସେଇଠି ସୃଷ୍ଟି ହେବ, ସେଇଠି ଗୋଟେ ଗଣ୍ଡଗୋଳ ଆରମ୍ଭ ହେବ, ସବୁ କିଛି ଆରମ୍ଭ ହେବ ମନୁଷ୍ୟ ଯେଉଁଠି ଯାଇକି ବସବାସ କରିବ। ଏଇଟା ମନୁଷ୍ୟର ଧର୍ମ। ତାର ଅନ୍ତର ଭିତରେ କାମ କ୍ରୋଧ ରହିଛି ନା, ସେ ଏକୁଟିଆ ତାକୁ ଜଙ୍ଗଲ ଭିତରେ ଛାଡ଼ିଦିଅ, ସେଠି ଗୋଟେ ସେ ଏନଭାୟରମେଣ୍ଟ କ୍ରିଏଟ୍ କରିଦେବ। ପ୍ରଭୁପାଦ କୁହନ୍ତି ଆମେ ସେଇଟା କରିବା ପାଇଁ ଆମେ ସଂଘ ତିଆରି କରିନେ। ସମସ୍ତଙ୍କର ଗୋଟେ ଗୋଷ୍ଠୀ ମନୋବୃତ୍ତି ଅଛି, କଳହ ମନୋବୃତ୍ତି ଅଛି, ଦାବିଦାର ମନୋବୃତ୍ତି ଅଛି, ମାଲିକ ହେବାର ମନୋବୃତ୍ତି ଅଛି। ଦେଖ ପଶୁ ପକ୍ଷୀମାନେ ତାଙ୍କ ଜଙ୍ଗଲ ଭିତରେ ରହିଛନ୍ତି, ସକାଳୁ ଉଠୁଛନ୍ତି, ତାଙ୍କ ଖାଇବାକୁ ଯାଉଛନ୍ତି, ଆସୁଛନ୍ତି, ପରସ୍ପର ଯିଏ ଶତ୍ରୁତା ଭାବ ରହି ସେ ଟିକେ ଦୌଡ଼ା ଦୌଡ଼ି ହେଇଯାଉଛନ୍ତି, ପୁଣି ତାଙ୍କ ତାଙ୍କ ଜାଗାକୁ ପଳାଉଛନ୍ତି। କିନ୍ତୁ ମନୁଷ୍ୟ ଯେଉଁଠି ରହିବ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ଗୋଟେ ଏଭଳି ପରିବେଶ ତିଆରି କରିବ, ସବୁବେଳେ ଶତ୍ରୁତାର ପରିବେଶ, ଘୃଣାର ପରିବେଶ। ଏଇଟାକୁ ସାଧୁମାନେ ବହୁତ ଭୟ କରନ୍ତି। କାହିଁକି ଆପଣ ଯେତେ ଜଣ ଆଜି ଭକ୍ତ ହେଇଛନ୍ତି, ଗୋଟିଏ ଜିନିଷକୁ ମନେ ରଖନ୍ତୁ, ଆପଣ କାହିଁକି ଭକ୍ତ ହେଇଛନ୍ତି? ଆପଣ ବୁଝିପାରୁଛନ୍ତି ସଂସାର ହେଉଛି ଦୁଃଖ ନା ସୁଖ? ସଂସାର ଦୁଃଖ ବୋଲି ଜାଣିଛନ୍ତି ବୋଲି ହିଁ ଆସିଛନ୍ତି ରାସ୍ତାକୁ। ତେଣୁ ଆମମାନଙ୍କର କେତୋଟି କର୍ତ୍ତବ୍ୟ, ଯେମିତି ଆମମାନେ ସେଣ୍ଟର ସବୁ ତିଆରି କରୁଛେ, ଏଠି ଦୁଇଟା ଜିନିଷ ଦରକାର। ଏଠି ଯେମିତି ବ୍ରହ୍ମଚାରୀ କିଛି ରହୁଛନ୍ତି, ଗୃହସ୍ଥ ପ୍ରଭୁମାନେ ବି ରହୁଛନ୍ତି। ଏଠି ଦୁଇ ଜଣଙ୍କ ସହଯୋଗରେ ବ୍ରହ୍ମଚାରୀର ଜୀବନ ହେଲା ସେ ଜୀବନଟାକୁ ଦେଇଛି ଭଗବାନଙ୍କ ପାଇଁ, ତାର ଜୀବନଟା ରହିଲା କେବଳ ଭଗବାନଙ୍କ ସେବା କେମିତି କରିବି। କିନ୍ତୁ ତାର ଏତେ ସାମର୍ଥ୍ୟ ନାହିଁ, ଧନ କେଉଁଠୁ ଆଣିବ, ଲୋକମାନଙ୍କ ପାଖକୁ ଯିବ, କେଉଁ ଲୋକ କେମିତି, ତାକୁ କେମିତି ବ୍ୟବହାର କରିବାକୁ ପଡ଼ିବ। ସାଧୁର ଏତେ ଜ୍ଞାନ ନଥାଏ, ସେ ଜାଣିନି ସଂସାର ଲୋକର ଛଳ କପଟ କ'ଣ ଜାଣନ୍ତିନି। ତେଣୁ ଯେଉଁମାନେ ଗୃହସ୍ଥ ଭକ୍ତମାନେ ରହିଲେ, ପ୍ରକୃତରେ ପ୍ରଚାର ଗୃହସ୍ଥ ପ୍ରଭୁମାନଙ୍କ ଦ୍ୱାରା ହୁଏ ବେଶୀ। ସେମାନେ ସବୁ ଫିଲ୍ଡ ତିଆରି କରିବେ, ବ୍ରହ୍ମଚାରୀମାନେ ଯିବେ କେବଳ ହରି କଥା କହିବେ, ତାଙ୍କ ଆଦର୍ଶ ଶିଖେଇବେ, ପଳେଇ ଆସିବେ। ତ ଆମର ସବୁବେଳେ କାର୍ଯ୍ୟ ରହିଛି। ପ୍ରଭୁପାଦ କୁହନ୍ତି ମୋର ଗୃହସ୍ଥ ଯେଉଁମାନେ ଥିଲେ ସେମାନେ ସନ୍ନ୍ୟାସଠୁ କମ୍ ନୁହନ୍ତି, ସେମାନେ ଏତେ ସେବା କରୁଥିଲେ ପ୍ରଭୁପାଦଙ୍କ ପାଇଁ। ତେଣୁ ଯେଉଁମାନେ ଲୋକାଲ ସେଣ୍ଟର ରହୁଛନ୍ତି, ଯେମିତି ଫୁଲବାଣୀରେ ରହୁଛନ୍ତି ନା, ଆପଣମାନଙ୍କର କାର୍ଯ୍ୟ କେଉଁ ଭକ୍ତ କିଏ ଭକ୍ତ ହେଉଛି ତାକୁ କେମିତି ଭଲ ବ୍ୟବହାର କରିବା। କାରଣ ଆମେ ମନୁଷ୍ୟ ନା, ଆମେ ଯେଉଁଠି ଯେଉଁଠି ଭକ୍ତମାନଙ୍କ ଭିତରେ ରହିଯିବ କିଛି ଗୋଟେ ଡିସଏଗ୍ରିମେଣ୍ଟ ଆସିବ, ଇଏ ତାକୁ ଭଲ ପାଇବନି, ସିଏ ତାକୁ ଭଲ ପାଇବନି, ଇଏ ତା ବିଷୟରେ କିଛି କହିବ। ଏଇଟା ଗୋଟେ ଧର୍ମ, ଗୋଟେ ମନୁଷ୍ୟର ଶାରୀରିକ ଧର୍ମ ଏଇଟା, ଲାଇକିଂ ଡିସଲାଇକିଂ। କିନ୍ତୁ ସେଇଟା ଆମର ପ୍ରଚାର ଗୋଟେ ବହୁତ ବଡ଼ ବାଧକ। ଆମର ଭିତରେ ଯଦି କୌଣସି ପ୍ରକାର ଶିକ୍ଷା, ମାନେ ଉଚ୍ଚତର ଶିକ୍ଷାଟା, ଆମର ବହୁତ ଫିଲୋସଫିଟା କେତେ ବଡ଼ ଉଚ୍ଚ ଫିଲୋସଫି, ଆମ ଭିତରେ ଯଦି କୌଣସି ସାଧାରଣ ଗଣ୍ଡଗୋଳ ଗୁଡ଼ିକ ବାହାର ଲୋକ ଶୁଣନ୍ତି, ସେ ଆଉ କେବେ ଭକ୍ତ ହେବା ପାଇଁ ଇଚ୍ଛା କରିବେନି। ତେଣୁ ଆମମାନଙ୍କ ଭିତରେ ବହୁତ ସହଯୋଗ ଦରକାର। ଯେମିତି ବ୍ରହ୍ମଚାରୀ ମାନେ ରହୁଛନ୍ତି ଆଉ ଗୃହସ୍ଥ ପ୍ରଭୁମାନେ ରହୁଛନ୍ତି, ପ୍ରତ୍ୟେକ ଭକ୍ତର ସ୍ୱଭାବ ବି ଅଲଗା ଅଲଗା ଅଛି। ତେଣୁ ଭକ୍ତର ସ୍ୱଭାବକୁ ଜାଣିକି ତା ସହିତ ବ୍ୟବହାର କରିବା। ମନେ ରଖିବାକୁ ପଡ଼ିବ, ଯେମିତି ସଂସାର ଭିତରେ ଆପଣମାନେ, ଆପଣ ଯେଉଁ ପରିବାର ଯେଉଁମାନେ ସବୁ ରହିଛନ୍ତି, ସହିକି ପରିବାର ଚଳୁଛନ୍ତି ନା କେମିତି? ନ ସହିଲେ ପରିବାର ଚାଲିବ? ଘରେ କେତେ ସ୍ତ୍ରୀ କହୁଛନ୍ତି, ପିଲା କହୁଛନ୍ତି, ବନ୍ଧୁବାନ୍ଧବ କହୁଛନ୍ତି, ଚାକିରିରେ ଅଫିସର କେତେ କଥା କହୁଛି, ସହିଛନ୍ତି ବୋଲି ଆପଣ ପରିବାର ଚଳେଇ ପାରୁଛନ୍ତି। କାହିଁକି ସହୁଛନ୍ତି? ପିଲା ଛୁଆକୁ ମୁଖକୁ ଦେଖି। ଜଣଙ୍କୁ ଦେଖୁଛନ୍ତି ବୋଲି ସହିପାରୁଛନ୍ତି, ଜଣଙ୍କୁ ଯଦି ନ ଦେଖିବେ ଆପଣ କହିବେ ମୋର ଦରକାର ନାହିଁ, ମୁଁ ଘର ଛାଡ଼ି ପଳେଇବି। ତାହେଲେ ଜଣଙ୍କୁ ଦେଖୁଛନ୍ତି, ମୋ ପିଲା ଛୁଆଟି, ମୁଁ ଯଦି ଘର ଛାଡ଼ିଦେବି ମୋ ପିଲା ଛୁଆ ନଷ୍ଟ ହେଇଯିବ, ମୁଁ ନ ସହିଲେ ଝଗଡ଼ା ହେଇଯିବ, ନଷ୍ଟ ହେଇଯିବ। ସେଭଳି ଭକ୍ତି କରିବାକୁ ଗଲେ ଜଣଙ୍କ ମୁହଁକୁ ଦେଖିକି ତୁମେ ଯଦି ଇସ୍କନକୁ ଆସୁଛ, ତାହେଲେ ଜଣଙ୍କୁ ଦେଖିକି ତୁମକୁ ସହିବାକୁ ପଡ଼ିବ। ଯିଏ ଘରଟାକୁ ଇସ୍କନଟାକୁ ତିଆରି କରିଥିଲେ ସେ ହେଉଛନ୍ତି ପ୍ରଭୁପାଦ। ସେ ବହୁତ କଷ୍ଟ ସହିଛନ୍ତି। ଆମେ ଆସିଛେ, ଆମେ ରହିବା କି ନାହିଁ ଠିକ୍ ନାହିଁ, କିନ୍ତୁ ପ୍ରଭୁପାଦ କହିଛନ୍ତି ମୋର ସଂସ୍ଥା 10,000 ବର୍ଷ ପର୍ଯ୍ୟନ୍ତ ରହିବ। ତେଣୁ 10,000 ବର୍ଷ ପର୍ଯ୍ୟନ୍ତ ଯେଉଁ ସଂସ୍ଥାଟା ଚାଲିବ, ତା ଭିତରେ ଆମେ ଗୋଟେ ପାର୍ଟରେ ଆସିଛେ ବର୍ତ୍ତମାନ, କେତେ ଦିନ ରହିବା ଠିକଣା ନାହିଁ। ତେଣୁ ଆମେମାନେ ପରିବେଶ ଗୁଡ଼ିକୁ, ଆମର ପରିବେଶ, ଆମର ଯେଉଁ ବାର୍ତ୍ତାଳାପ, ପରସ୍ପର ଭିତରେ ସହଯୋଗ ଗୁଡ଼ିକୁ ବହୁତ ସୁନ୍ଦର ଭାବରେ ବୈଷ୍ଣବ ଆଚାର ଗୁଡ଼ିକ ସବୁ ପାଳନ କରିବା ଦରକାର। ସୁନ୍ଦର ଭାବରେ ଆମକୁ ସବୁ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ଆମେ ଭକ୍ତ ହେଇଯାଉଛେ, କିନ୍ତୁ ସବୁବେଳେ ଆମେ କ'ଣ ଚିନ୍ତା, ଆମେ ଚିନ୍ତା କରୁନେ ଆମେ ଯାହା ପାଇଁ ଭକ୍ତ ହେଇଛେ ତା ପାଇଁ କ'ଣ କରୁଛେ। କାହା ପାଇଁ ଭକ୍ତ ହେଇଛେ? ପ୍ରଭୁପାଦଙ୍କ ପାଇଁ ନା? ପ୍ରଭୁପାଦଙ୍କ ପାଇଁ ହିଁ ଆମେ ଯେ ଭକ୍ତ ହେଇଛେ, ଆମେ ତାଙ୍କ ପାଇଁ କ'ଣ କରୁଛେ? ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ କୁହନ୍ତି, ପ୍ରଭୁପାଦଙ୍କର ଗୁରୁଦେବ କୁହନ୍ତି, ଯେତେବେଳେ ଶିଷ୍ୟ ବା ଯେତେବେଳେ ଅନୁଗତ ସେ ତାର ଗୁରୁ ପାଦପଦ୍ମରୁ ବିଚ୍ୟୁତ ହେଲା, ତାକୁ ସବୁ ପ୍ରକାର ଅନର୍ଥ ଆସିକି ମାଡ଼ି ବସିବ। ଯେତେବେଳେ ତୁମେ ତୁମ ବାପାଙ୍କୁ ଭୁଲିଯିବ, ତୁମେ ସବୁ ଜମିବାଡ଼ି ବିକିବ, ତୁମେ ଇଣ୍ଡିଭିଜୁଆଲି କାମ କରିବ, ସବୁ ଇଣ୍ଡିପେଣ୍ଡେଣ୍ଟ ହେଇଯିବ। ସେଭଳି ଯେତେବେଳେ ଆମେ ଗୁରୁଙ୍କର ଶିକ୍ଷାକୁ ଭୁଲିବା, ଆଚାର୍ଯ୍ୟଙ୍କର ଶିକ୍ଷାକୁ ଭୁଲିବା, ସବୁ ପ୍ରକାର କଳହ ଆସିକି ପହଞ୍ଚିବ। ସେଥିପାଇଁ ସଂସ୍ଥାମାନଙ୍କରେ ଆମର ଯେଉଁ ରହୁଛେ, ଆମର ଯେଉଁ କେନ୍ଦ୍ରମାନଙ୍କରେ ନିୟମ ଗୁଡ଼ିକୁ ବହୁତ ସୁନ୍ଦର ଭାବରେ ପାଳନ କରିବା ଦରକାର। ପରସ୍ପର ଭିତରେ ପ୍ରଥମ ଜିନିଷ ହେଲା ପରସ୍ପର ଭିତରେ ଭଲ ବ୍ୟବହାର। ପ୍ରତ୍ୟେକ ଲୋକ ଆସୁଛନ୍ତି ନା ମନ୍ଦିର, ଇସ୍କନ ଲୋକ ଜାଣନ୍ତି, ଇସ୍କନ ମାନେ ବହୁତ ଶୃଙ୍ଖଳିତ ସଂସ୍ଥା। ଆମର ଯେଉଁମାନେ ବ୍ରହ୍ମଚାରୀ ରହୁଛନ୍ତି, ଯେଉଁମାନେ ପ୍ରଭୁମାନେ ବି ରହୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ବହୁତ ସୁନ୍ଦର ବ୍ୟବହାର କରିବାକୁ ପଡ଼ିବ। କାରଣ ମନେ ରଖିବାକୁ ପଡ଼ିବ, ସଂସାରରେ ସେ ଜଣେ ଦୁଃଖୀ ଲୋକ ଆମ ପାଖକୁ ଆସୁଛି, ତା କତିରେ ଧନ ଥାଇପାରେ କିନ୍ତୁ ସେ ଦୁଃଖୀ, ନହେଲେ ମନ୍ଦିର କାହିଁକି ଆସୁଛି? ତାର କିଛି ଦୁଃଖ ଅଛି। ତେଣୁ ଆମେ ତାକୁ ପ୍ରସାଦ ଦେବା ତ ବଡ଼ କଥା, ଯଦି ପ୍ରସାଦ ଦେଇପାରିଲେ ଦେଇପାରିଲେ, ତାକୁ ଭଲ କଥା ପଦେ କହିବାକୁ ପଡ଼ିବ। ଆଉ ସିଏ ବି ଯଦି କିଛି କହୁଛି, ଓଲଟା ଯୁକ୍ତି କରୁଛି ନା, ତାକୁ ସହିବାକୁ ପଡ଼ିବ। କାହିଁକି ନା ତାର ଜ୍ଞାନ ଏତେ ନାହିଁ ନା, ସେ ଯେତିକି ଜାଣେ ସେତିକି କହୁଛି। ବ୍ୟବହାରଟା ବହୁତ ବଡ଼ ଜିନିଷ। ପ୍ରଭୁପାଦ କୁହନ୍ତି ପ୍ରଚାର ଇସ୍କନ ମନ୍ଦିରରେ ଆମ ଭାରତୀୟମାନଙ୍କୁ ପ୍ରଭୁପାଦ ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି। ଭାରତୀୟ ଲୋକମାନେ ଏଭଳି, ପ୍ରଭୁପାଦ କହୁଛନ୍ତି ତୁମ ମନ୍ଦିରକୁ ତୁମେ ପରିଷ୍କାର ରଖ, ବିଗ୍ରହଙ୍କୁ ସୁନ୍ଦର ଭାବରେ ସଜାଅ ଆଉ କୀର୍ତ୍ତନ କର, ଅଟୋମେଟିକ୍ ଭାରତୀୟ ଲୋକମାନେ ଭକ୍ତ ହେବେ। କାରଣ ଆମର ଭକ୍ତି କରିବାଟା ଆମର ନୂଆ କଥା ନୁହେଁ, ଆମର ସବୁ ଛୋଟ ଛୋଟ ପିଲାବେଳୁ ଆମେ ଦେଖିଛେ ମନ୍ଦିରକୁ ଯିବା, ଠାକୁରଙ୍କୁ ପ୍ରଣାମ କରିବା। ଆମେ ଯଦି ଭଗବାନଙ୍କୁ ଠିକ୍ସେ ସେବା ରଖିବା, ସବୁବେଳେ ଶ୍ରବଣ କୀର୍ତ୍ତନ ଚାଲୁ ରଖିବା, ଅଟୋମେଟିକ୍ ଲୋକମାନେ ଭକ୍ତ ହେବେ। ଆଉ ତା ଭିତରେ ସବୁଠୁ ବଡ଼ ଜିନିଷ ହେଲା ଆମର ଆଚରଣ। ପ୍ରଚାର, ଆମର ଏଇଟା ପ୍ରଚାର ସଂସ୍ଥା। ମଠ କ'ଣ ସବୁ? ମଠ ମାନେ କ'ଣ? ମଠ ମାନେ ତାଙ୍କର ସବୁ ଭାଗ ଥିବ, କିଏ ରୋଷେଇ କରିବ, କିଏ ଗଛରେ ପାଣି ଦେବ, କିଏ ଭିକ ମାଗି ଆଣିବ, ତାଙ୍କର କିଏ ଠାକୁର ପୂଜା କରିବ। ସିଏ ନେଇ ଆସିଲେ, ତାଙ୍କୁ ଯାହା ଆସିଲା ଭିକ ଭୋଗ ଲଗେଇଦେଲେ, ତାର ଖାଇ ପିଇକି ଶୋଇଲେ, ତାଙ୍କ ଭଜନ କୀର୍ତ୍ତନ କଲେ। ଆମର ସେଇଟା ନୁହେଁ, ଆମର ଏଇଟା ହେଉଛି ପ୍ରଚାର ସଂସ୍ଥା। ଆମେ ପ୍ରଚାର କରୁଛେ, ଗୀତା ଭାଗବତର ବାଣୀ ପ୍ରଚାର କରୁଛେ। ଯେତେବେଳେ ପ୍ରଚାର କରୁଛେ, ପ୍ରଚାର ପୂର୍ବରୁ ଆମର ଆଚରଣଟା ଠିକ୍ ରହିବା ଦରକାର, ନହେଲେ ଲୋକ ମାନିବେନି ଆମକୁ, ଲୋକମାନେ ମାନିବେନି। ତେଣୁ ଆଚରଣଟା ହେଉଛି ବଡ଼ ଜିନିଷ। ପ୍ରତ୍ୟେକ କେନ୍ଦ୍ରରେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଆଗେ ବୈଷ୍ଣବ ସଦାଚାରଟା ସବୁ ଶିଖିବେ। ବୈଷ୍ଣବମାନେ କେମିତି କଥାବାର୍ତ୍ତା କରନ୍ତି, ଆମର ବ୍ୟବହାର କେମିତି ହେବା ଦରକାର, ଯଦି ଜଣେ କ୍ରୋଧ କରିଯାଉଛି ଆମେ କେମିତି କଥାବାର୍ତ୍ତା କରିବା ଦରକାର, ଜଣେ ଯଦି କିଛି କହିଦେଉଛି ଆମେ କେମିତି ସହିବା ଦରକାର। ଘର ଚଳେଇବା ଠାରୁ ମନ୍ଦିର ଚଳେଇବା 100 ଗୁଣା ଅଧିକ କଷ୍ଟ। ଘରେ ଆପଣଙ୍କର ଫିକ୍ସ ମେମ୍ବର ଏଇ ଲୋକମାନେ ଅଛନ୍ତି, ଆଉ ଘରେ କିଛି ବନ୍ଦ ହେଇଯିବ, ମନ୍ଦିର କିଛି ବନ୍ଦ ହେବନି, ସବୁଦିନ ସେବା ଦରକାର। ସେଥିପାଇଁ ଯଦି ଆମେ ପରସ୍ପର ଭିତରେ ସହଯୋଗ ଭଲ ନ କରନ୍ତି, ତାହେଲେ ମନ୍ଦିର ଚଲେଇବାଟା ବହୁତ କଷ୍ଟ ହେଇଯିବ। ଆଉ ଏ ଯେତେ ଶୁଣିଲେ ଆପଣ ଯାହା ଆମର ପରସ୍ପର ଭିତରେ ଭଲ ସହଯୋଗ ଆସିବ, ଆଚରଣ ଆସିବ, ୟାର ମୂଳ ଜିନିଷ ହେଲା ପ୍ରତ୍ୟେକ ପ୍ରଭୁପାଦ କୁହନ୍ତି ପ୍ରତ୍ୟେକ ଭକ୍ତ 16 ମାଳା ଜପ କରିବା ଦରକାର। ମାନଙ୍କର ନାମ ଜପ ନ କରି ଆମକୁ ଠିକ୍ସେ ବୁଦ୍ଧି ଆସିବନି କି ଆଚରଣ ଆସିବନି। ଆମେ ଯେତେ ପ୍ରଚାର କରିବା, ଯାହା କରିବା, ଯଦି ଆମର ସ୍ପିରିଚୁଆଲ ଷ୍ଟ୍ରେଙ୍ଗଥ କ'ଣ କୁହାଯିବ, ଆଧ୍ୟାତ୍ମିକ ଶକ୍ତି ଯେଉଁଟା, ସେଇଟା କେବଳ ଗୋଟିଏ ଜିନିଷରୁ ମିଳେ, ସେ ହେଲା ହରିନାମ। ଯଦି ଆମେ ନାମ ନ କରିବା, ଧୀରେ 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 ଆମେ ଯେତେ ପ୍ରଚାର କରୁଥିବା, ହେଣେ ଦୋଷ ଗୁଡ଼ା ସବୁ ବାହାରି ବାହାରିକା ଯାଉଥିବ। ସେଥିପାଇଁ ମଙ୍ଗଳ ଆରତୀ ଆସିବା, ଗୁରୁ ପୂଜା କରିବା, 16 ମାଳା ଜପ କରିବା, ଗୀତା ଭାଗବତ ପଢ଼ିବା, ଏଗୁଡ଼ା ଯଦି ଆମେ ନ ରଖିବା, ଆମେ ପ୍ରଚାର କରିକି ଭକ୍ତ ତିଆରି କରିଥିବା, ଯାହାକୁ ତିଆରି କରିବା ସିଏ ଆମର ଦୋଷ ଦେଖିବେ, ଏ ପ୍ରଭୁ ଏମିତିକା, ସେ ପ୍ରଭୁ ସେମିତିକା, ଇଏ ଏମିତି କରୁଛନ୍ତି ସେ, କାହିଁକିନା ଆମେ ଜପ କରୁନୁ ଠିକ୍ସେ। ତ ପ୍ରଭୁପାଦ କୁହନ୍ତି ମୁଁ ବହୁତ କଷ୍ଟରେ ସଂସ୍ଥା ତିଆରି କରିଛି, ଖାଲି ମୁଁ ତୁମକୁ ସିମ୍ପଲି ରିକ୍ୱେଷ୍ଟ କରୁଛି, ପ୍ରଭୁପାଦ ବାରମ୍ବାର କହୁଛି, ମୁଁ କେବଳ ଅନୁରୋଧ କରୁଛି, ତୁମେ ତୁମର ଚାଣ୍ଟିଂକୁ ଠିକ୍ ରଖ, ତୁମେ ତୁମ ଜପଟାକୁ ଠିକ୍ ରଖ, ଆଉ ତୁମେ ମୁଁ ଯେଉଁ ପ୍ରିନ୍ସିପଲ୍ ଦେଇ ତୁମେ ମାନ, ସବୁ କିଛି ତୁମ ପାଖକୁ ଚାଲି ଆସିବ। ତେଣୁ ସମସ୍ତେ ଠିକ୍ ଭାବରେ ଜପ କରିବା ଦରକାର ଆଉ ପ୍ରଭୁପାଦଙ୍କ ଗ୍ରନ୍ଥ ପଢ଼ିବା ଦରକାର। କେତେ ଜଣ 16 ମାଳରୁ ଅଧିକା ଜପ କରୁଛନ୍ତି? ହାତ ଟେକିଲେ। 16 ମାଳରୁ ଅଧିକା 16 ମାଳା କରୁଛନ୍ତି? 16 ମାଳା କେତେ ଜଣ କରୁଛନ୍ତି? ଏତିକି। ଠିକ୍ ଅଛନ୍ତି। 16 ମାଳାକୁ ସବୁବେଳେ ଏଇଟା ମିନିମମ୍ ପ୍ରଭୁପାଦ କହିଛନ୍ତି, ମିନିମମ୍ 16, ଅଧିକା କଲେ ଭଲ, କିନ୍ତୁ ତାଠାରୁ କମ୍ ହେବନି ଯେମିତି। ମନେ ରଖନ୍ତୁ, ଆଧ୍ୟାତ୍ମିକ ଜୀବନ ମାନେ ଆମର ସବୁ ଶକ୍ତି ଜପରୁ ଆସିବ, ନାମରୁ ଆସିବ। ନାମ ନାମକାରୀ ବହୁଦା ନିଜ ସର୍ବଶକ୍ତି। ଆମ ଆଚରଣ ବଦଳିବ, ଆମର ଭାବ ବଦଳିବ, ଶକ୍ତି ଆସିବ କେବଳ ନାମରେ। ସେ କଳିଯୁଗରେ ଭଗବାନ ସବୁ ଯୁଗରେ ଯେଉଁ ଯେଉଁ ଗୁଣ ଗୁଡ଼ିକ ଥିଲା, ସତ୍ୟରେ ଧ୍ୟାନ, ଧ୍ୟାନର ଫଳ, ତ୍ରେତୟାରେ ଯଜ୍ଞର ଫଳ, ଦ୍ୱାପରରେ ଅର୍ଚ୍ଚନର ଫଳ, କଳିଯୁଗରେ ନାମରେ ସେଇ ତିନି ଯୁଗର ଯାହା ଯାହା ଫଳ ଗୁଡ଼ାକ ନାମ ଭିତରେ ରହିଛନ୍ତି। ତ ଯଦି ଆମେ ନାମ ନ କରିବା, ଆମେ ବହୁତ ସମୟରେ କ'ଣ କରନ୍ତି, ଆମେ ପ୍ରଚାର ବହୁତ ଲୋକଙ୍କୁ ପ୍ରଚାର କରୁଛେ, ସମୟ ଦେଇ ଦେଉଛେ, ବେଳେବେଳେ ଆମ ଭଜନ ସାଧନ ଉପରେ ଆମେ ଗୁରୁତ୍ୱ ଦେଉନେ, ଆମେ ଗୀତା ପଢ଼ୁନେ ଠିକ୍ସେ, ଠିକ୍ ଟାଇମ୍ରେ ଉଠୁନେ, ଭାଗବତ ପଢ଼ୁନେ, 16 ମାଳା ଜପ ଧ୍ୟାନ ପୂର୍ବକ କରୁନେ। ଏଠି ଏ ଜଗତରେ ତିନିଟା ଗୁଣ ଅଛି, ଯେତେବେଳେ ଆମର ସାଧନ ଭଜନ କମିଯିବ ସେତେବେଳେ ସେ ଗୁଣର ପ୍ରଭାବଟା ଚାଲି ଆସିବ, ସେଠୁ ଦୋଷଟା ଦେଖାହେବ। କାରଣ ଆମେ ବାହାରକୁ ଯାଉଛେ ନା, ଗାଁରେ ଥିବା ଲୋକର ଦୋଷ କେହି ଦେଖିବେନି। ଗାଁରେ ଯେଉଁ ଗୋଟେ ଲୋକଟା ରହିଛି ସେ ଲୁଙ୍ଗି ପିନ୍ଧିକି ବୁଲୁଛି, କେହି ଦେଖିବେନି, କିନ୍ତୁ ସେ ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେବ ବା ପୋଲିସ ଡ୍ରେସ୍ ପିନ୍ଧିଦେବ, ତାକୁ ସତର୍କ ହେବାକୁ ପଡ଼ିବ, କାରଣ ସେ ପୋଲିସ ଚାକିରି କରୁଛି। ସେ ଡ୍ରେସ୍ ଓହ୍ଲେଇ ଦେଇକି ତାର ଯେତେବେଳେ ଗାଁରେ ବୁଲିଲା ତାକୁ କେହି ଦେଖିବେନି, କାରଣ ଡ୍ରେସ୍ ପିନ୍ଧିଦେଲା ମାନେ ପୋଲିସ, ସେ କ'ଣ କରୁଛି ଲୋକ ନଜର କରିବେ। ଆମେ ସେମିତି ଗୋଟେ ଡ୍ରେସ୍ ପିନ୍ଧୁଛେ, ଆମର କଥା, ଆମର ଭାଷା, ଆମର ଆଚରଣ ସବୁ ଲୋକ ଦେଖୁଛନ୍ତି। ଆମେ ଯେ ଖାଲି କହିଦେଲେ ଯେ ଲୋକ ମାନିନେବେ, ଇଏ ସେଇଟା ସମ୍ଭବ ନୁହେଁ। ଆଉ ସବୁ ଯାହା ଶକ୍ତି ଗୁଡ଼ାକ ଆସିବ, ପରସ୍ପର ଭିତରେ ସହଯୋଗ କରିବା, ଏ ଯେଉଁ ବୁଦ୍ଧି ଆସିବ, ବ୍ୟବହାର ଭଲ ରଖିବା, ଏ ସବୁ ଆସିବ ନାମ ଜପରୁ। ଭଗବାନ ସବୁ ଶକ୍ତି ଦେଇଛନ୍ତି ନାମରେ। ତ ନାମ ଜପକୁ ହେଳା କରିବେନି। ଆଉ ପ୍ରଭୁପାଦଙ୍କର ଗ୍ରନ୍ଥ, ନାମ ଜପ ପାଇଁ କ'ଣ ଦରକାର, କାହିଁକି ଆମେ ନାମ ଜପ କରିବା, ନାମ ଜପରେ କାହିଁକି ମତେ ଲାଗୁନି, କ'ଣ କ'ଣ ଅନର୍ଥ ରହୁଛି, ସେଗୁଡ଼ିକ ସବୁ ଆମେ ଗ୍ରନ୍ଥ ପଢ଼ିଲେ ଜାଣିପାରିବା, କଥା ଶୁଣିଲେ ଜାଣିପାରିବା। ଆମ ଜୀବନରେ ବହୁତ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, କିନ୍ତୁ ସବୁଠୁ ବଡ଼ କାର୍ଯ୍ୟ ଆମେ ଆମର ଦୀକ୍ଷା ବା ଆମ ପରମ୍ପରା ହେଉଛି କେବଳ ଗୋଟିଏ ଉପରେ, କ'ଣ ଉପରେ? ନାମ ପାଇଁ। ନାମ କରୁଛେ, ଯେଉଁ ଆମ ଦୀକ୍ଷା ନେଉଛେ କେବଳ ନାମ କରିବା ପାଇଁ ଆମର ଦୀକ୍ଷା ନା ଆଉ କ'ଣ କରିବା ପାଇଁ? ଅଲଗା ଲୋକମାନଙ୍କ ଯେଉଁ ଦୀକ୍ଷା ଅଛି ସେ କ'ଣ ମନ୍ତ୍ର ତାଙ୍କର 5 ଥର 7 ଥର କରିଦେବେ, ତାଙ୍କର ସରିଲା, ନା ମୁଁ ଦୀକ୍ଷା ନେଇଛି। ନାଇଁ, ଆମର ସେଟା ନୁହେଁ। ଆମର ଦୀକ୍ଷାଟା ହେଉଛି ନାମ, ନାମ ଦୀକ୍ଷା। ଆମେ କ'ଣ କୁହାଯାଏ? ହରିନାମ ଦୀକ୍ଷା। ଆମ ଦୀକ୍ଷାଟା କ'ଣ? ହରିନାମ ଦିଆଗଲା, ନାମଟା କରିବା ଆମର ଦୀକ୍ଷା। ଯଦି ନାମଟା ଆମେ ଠିକ୍ସେ ନ କରିବା, ଆମର ଦୋଷ ବାହାରି ଆସିବ, ଆଉ ଆମକୁ ବି ଭଲ ଲାଗିବନି, ଆମର ବହୁତ ଖରାପ ଗୁଣ ଚାଲି ଆସିବ। ତାପରେ ଆମେ ଆଉ ନିଜକୁ ଭକ୍ତ ବୋଲି ବିଚାର କରିପାରିବାନି, ଆଉ ଯାହାକୁ ଭକ୍ତ ବନେଇଦେବା ସିଏ ବି ଆମକୁ ଭଲ ପାଇବେନି। ତ ଏଇଟା ପ୍ରଚାର ସଂସ୍ଥା, ବହୁତ ସାବଧାନ ରହିବାକୁ ପଡ଼ିବ। ତେଣୁ ଜପ କରିବେ, ପ୍ରଭୁପାଦଙ୍କର ଗ୍ରନ୍ଥ ପଢ଼ିବେ, ପରସ୍ପର ଭିତରେ ବହୁତ ସହଯୋଗ କରିବେ। ଆଉ ମନେ ରଖିବେ, ଏଇ ପ୍ରଭୁପାଦଙ୍କର ଯେଉଁ ସଂସ୍ଥା ଚାଲିଛି ଏଠି ସମସ୍ତେ ସହଯୋଗ କରୁଛନ୍ତି। ଯେଉଁମାନେ ଗୃହସ୍ଥ ଅଛନ୍ତି ସେମାନେ ଧନ ଦେଉଛନ୍ତି, ସମୟ ଦେଉଛନ୍ତି, ବ୍ରହ୍ମଚାରୀ ଜୀବନଟାକୁ ସବୁବେଳେ ଭଗବାନଙ୍କ ସେବାରେ ଲାଗିଛନ୍ତି। ପରସ୍ପର ଭିତରେ ଛୋଟ ଛୋଟ କଥାକୁ ନେଇକି ସବୁବେଳେ ଯା କ'ଣ କରିବା, ବାଦ ବିବାଦ କରିବା ଠିକ୍ ନୁହେଁ। ପ୍ରଥମେ ମୁଁ କହିଥିଲି ନା, ମନୁଷ୍ୟ ନା ଯେଉଁଠି ରହିବା ଗୋଟେ କିଛି ଡିସଏଗ୍ରିମେଣ୍ଟ ଆସିବ, ସେଇଟା ଯଦି ଦେଖିବା ଆମେ ପ୍ରଭୁପାଦଙ୍କର ଯେଉଁ ମିଶନଟା ଅଛି ସେଇଟା ଭାଙ୍ଗିଯିବ, ବଢ଼ିପାରୁନି। ଆମର ସଂସ୍ଥା ଏଭଳି, ଆମର ଏଇଟା ବୋନାଫାଇଡ୍ ଜିନିଷ ନା, ପ୍ରାମାଣିକ ଜିନିଷ ନା, ସବୁ ଲୋକ ଗ୍ରହଣ କରିବେ। ଦାୟିତ୍ୱ ହେଉଛି ଆମମାନଙ୍କର, ଆମେ କେତେ ପ୍ରଭୁପାଦଙ୍କ ନିୟମ ମାନୁଛେ, କିଭଳି ଜପ କରୁଛେ, କିଭଳି ଆଚରଣ କରୁଛେ, ତା ଉପରେ ନିର୍ଭର କରୁଛି ବର୍ତ୍ତମାନ ଆମର ଇସ୍କନର ପ୍ରଚାର। ତେଣୁ ମୁଁ ଆଉ ବେଶୀ କିଛି କହିବିନି। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥିବ ଆପଣମାନେ ପଚାରିବେ, ମୁଁ କେତେଟା କଥା ପଚାରିବି। ଆଚ୍ଛା, ଆଉ କେତୋଟି ପ୍ରୋଗ୍ରାମ୍ସକୁ ସବୁ ଜାଣିବାକୁ ପଡ଼ିବ। ଯେମିତି ବହୁତ ଦିନ ଭକ୍ତ ଭଜନ କରୁଛନ୍ତି କିନ୍ତୁ ଜାଣନ୍ତିନି, ଯେମିତି ମଙ୍ଗଳା ଆରତୀରେ କ'ଣ ଗାଇବେ ବୁଝିପାରୁଛନ୍ତି କି ନାହିଁ? ମଙ୍ଗଳା ଆରତୀରେ ସଂସାର ଦାବାନଳ ସବୁ ଘରେ ଲେଖିଦେବେ। ବହି ଧରି ଗାଇବା କଷ୍ଟ, ଘରେ ସବୁ ଲେଖା ବାହାର କରିଦେବେ, ପ୍ରିଣ୍ଟ ଆଉଟ୍ ବାହାର କରିକି କାନ୍ଥରେ ଲଗେଇଦେବେ। ଯେଉଁମାନେ ଘରେ ରହୁଛନ୍ତି ସେମାନେ ମିନିମମ୍ ଏଟା କରିବେ। ଯେଉଁମାନେ ମନ୍ଦିର ପାଖରେ ରହୁଛନ୍ତି ସେମାନେ ମନ୍ଦିରକୁ ପଳେଇ ଆସିବେ। ପ୍ରତିଦିନ ପ୍ରାତରେ ମଙ୍ଗଳା ଆରତୀରେ ସଂସାର ଦାବାନଳ ନୀଡ଼ ଲୋକମ ଏ ଭଜନ ଗୁଡ଼ା ଗାଇବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ପ୍ରଭୁପାଦଙ୍କ ପ୍ରଣାମ ମନ୍ତ୍ର ସହିତ ଏଟା ଶିଖିବେ। ଦର୍ଶନ ଆରତୀ ଯେଉଁ କରୁଛନ୍ତି ସେଥିରେ ଗୁରୁ ପୂଜା କରିବେ, ଶ୍ରୀ ଗୁରୁ ଚରଣ ପଦ୍ମ, ସନ୍ଧ୍ୟା ଆରତୀ, ଶିକ୍ଷାଷ୍ଟକମ, 10ଟା ଅପରାଧ, ଏସବୁ ମିନିମମ୍ ଜିନିଷ। ଯିଏ ପାଠ ପଢ଼ିନାହାନ୍ତି ଅଲଗା, ଯେଉଁମାନେ ପଢ଼ିଛନ୍ତି ନା ସେମାନେ ଗୀତା ଭାଗବତ ପୂର୍ବରୁ ପ୍ରଥମେ ଏଗୁଡ଼ିକ ସବୁ ମନେ ରଖିବେ। ଏଇଟା ଆମର ପ୍ରୋଗ୍ରାମ ସବୁ। ତାପରେ ଆପଣ ଷୋଳମାଳା ଜପ କରିବେ। ଆଚ୍ଛା, ଗୀତା କେତେ ଜଣ ପଢ଼ୁଛନ୍ତି ପ୍ରଭୁପାଦଙ୍କର ଗୀତା? ହଁ, ଯା ଗୀତା ପଢ଼ୁଛନ୍ତି। ଭାଗବତ ଠିକ୍ ଅଛି। ଗୀତା ପଢ଼ି ସାରିବେ। ପ୍ରଭୁପାଦଙ୍କର ବହୁତ ଛୋଟ ଛୋଟ ବହି ଅଛି, ଆତ୍ମବିଜ୍ଞାନ, ଈଶୋପନିଷଦ, ଉପଦେଶାମୃତ, କୁନ୍ତୀଙ୍କର ଶିକ୍ଷା, କପିଳ ଶିକ୍ଷାମୃତ, ବହୁତ ଛୋଟ ଛୋଟ ବହି ଅଛି। ଏଗୁଡ଼ିକ ସବୁ ଧୀରେ ଧୀରେ ପଢ଼ିବେ ଗୀତା ଭାଗବତ। କାହିଁକି ଆମର ଯେତେବେଳେ ଭଜନ କରୁଛେ, କର୍ମଫଳ ଯେତେବେଳେ ଆସିଯିବ ସେତେବେଳେ ବିଭିନ୍ନ ବୁଦ୍ଧି ତୁମକୁ ଦେଖାବ। ଶାସ୍ତ୍ରକୁ କାହିଁକି ସବୁବେଳେ ସ୍ୱାଧ୍ୟାୟ କରାଯାଏ? ଆମ ବୁଦ୍ଧିକୁ ଆମର ଯେତେବେଳେ ସମୟ ଭଲ ନଥିବ ବା ଖରାପ ବେଳ ଥିବ, ସେତେବେଳେ ବିଭିନ୍ନ ଚିନ୍ତା ମୁଣ୍ଡ ଭିତରକୁ ଆସିବ, ବିଭିନ୍ନ ସନ୍ଦେହ ମୁଣ୍ଡ ଭିତରକୁ ଆସିବ। କାହା ସହିତ ଟିକେ ଝଗଡ଼ା ହେଇଗଲା, କାହା କେଉଁ ଭକ୍ତ ସାଙ୍ଗରେ ଟିକେ ବାଦ ବିବାଦ ହେଇଗଲା, କେଉଁଠି କ'ଣ ହେଇଗଲା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ନେଗେଟିଭ୍ ସାଇଡ଼୍ ଗୁଡ଼ା ସବୁ ଦେଖାହେବ। ସେତେବେଳେ ଆପଣ ନିରାଶ ଲାଗିବ, ମୁଁ ଛାଡ଼ିଦେବି, ଆଉ କରିବିନି, ଏଟା କରିବିନି, ସେଟା କରିବିନି। ଶାସ୍ତ୍ର କ'ଣ କରିବେ? ଶାସ୍ତ୍ର ସାହାଯ୍ୟ କରିବେ। ଶାସ୍ତ୍ରଙ୍କର କୃପା ଅଛି, କାରଣ ଭଗବାନଙ୍କର ବାଣୀଟା ନା, ସେଇଟାକୁ ପଢ଼ିଥିଲେ ଶୁଣିଥିଲେ ସେଇଟା ସେ ସମୟରେ ସାହାଯ୍ୟ କରିବେ। ନାଇଁ ନାଇଁ, ମୁଁ ପଢ଼ିଥିଲି ପ୍ରଭୁପାଦଙ୍କ ପାଖରୁ, ନା ମୁଁ ଏଇଟା ଗୀତାରେ ପଢ଼ିଥିଲି, ମୁଁ ଏଇଟା ଭାଗବତରେ ପଢ଼ିଥିଲି। ଯେତେ ଜଣ ଆଜି ଭଲ ମଣିଷ ହେଇଛନ୍ତି ସେମାନେ ସାଧୁ ଆଉ ଶାସ୍ତ୍ରର ବାଣୀରେ ମଣିଷ ହେଇଛନ୍ତି ନା ନିଜେ ନିଜେ କିଏ ହେଇଛନ୍ତି? କହିଲେ ଆପଣମାନଙ୍କ ଭିତରୁ କିଏ ନିଜେ ନିଜେ ପଳେଇ ଆସିଲେ ଭଲ ରାସ୍ତାକୁ? ତ ସାଧୁଙ୍କର ଗୋଟେ କାମ ହେଲା, ସେ ଶାସ୍ତ୍ର ପଢ଼ନ୍ତି ଏଇଥିପାଇଁ, ସେ କେବଳ ଶାସ୍ତ୍ର କଥା କହିବେ। ଆଉ ଆମମାନଙ୍କୁ ବି ନିଜେ ନିଜେ ପଢ଼ିବାକୁ ପଡ଼ିବ। ସେଥିପାଇଁ ପ୍ରଭୁପାଦଙ୍କର ଗୀତା ଭାଗବତ ବହି ଗୁଡ଼ିକ ସବୁ ପଢ଼ୁଥିବେ, ପ୍ରଭୁପାଦଙ୍କ ଯେତେ ଗ୍ରନ୍ଥ ଅଛି, ଆଉ ଜପ କରିବେ, ଆଉ ଚାରିଟା ନିୟମକୁ କଡ଼ାକଡ଼ି ପାଳନ କରିବେ। ପ୍ରଭୁପାଦ କୁହନ୍ତି ସ୍ପିରିଚୁଆଲ ପ୍ରୋଗ୍ରେସ୍ ଚାହୁଁଛି ତାକୁ ପ୍ରଥମ ଜିନିଷ ହେଉଛି କଳିର ଚାରିଟା ଯେଉଁ ସ୍ତମ୍ଭ ରହିଲା, କଳି ଚାରିଟା ଜାଗାରେ ଅଛି, ଦ୍ୟୁତ ପାନମ ସ୍ତ୍ରୀୟ ସୁନା ଯତ ଧର୍ମ ଚତୁର୍ବିଧ। ଏଇ ଚାରିଟା ଜାଗାରେ ଅଧର୍ମ ରହିଛି। ଜୁଆ ଖେଳିବା, ତାସ ଖେଳିବା, ସେ ଏଇ ଯେଉଁ ମୋବାଇଲରେ ଘଣ୍ଟା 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 ସବୁ କ'ଣ ଗେମ୍ସ ଖେଳୁଛନ୍ତି ନା କ'ଣ, ସେଇଟା ବି ଗେମ୍ବଲିଂ। ଜୁଆ ଖେଳିଲେ ତ ବୁଦ୍ଧିଟା ଗେମ୍ବଲିଂରେ କ'ଣ ହୁଏ, କପଟ ବଢ଼େ। ଜଣେ କହିବେ ମୁଁ ତାସ ଖେଳିଲେ କ'ଣ ଅସୁବିଧା ଅଛି ନା, ସେଥିରେ କପଟ ତ ତୁମର ଆସିବ ସବୁବେଳେ। ଦେଖିବ କେମିତି ତାକୁ ପରାସ୍ତ କରିବି, ତାକୁ ପରାସ୍ତ କରିବି। ଯିଏ ଖେଳିଥିବ ଜାଣିଥିବ ସେଇଟା କ'ଣ ଖେଳନ୍ତି। ଆଉ ଗୋଟେ ଲୁଡୁ ନା କ'ଣ ଜୁଆ, ଏଇ ଯେଉଁ ବଡ଼ ବଡ଼ ଥାଏ, ହଁ, ସେଟା ସବୁ କ'ଣ, ଯେତେ କ୍ୟାରମ୍ସ ଲୁଡୁ ତୁମେ ଦେଖ, ତୁମେ ସବୁବେଳେ ତୁମର ମାଇଣ୍ଡ ରହିବ ତାକୁ କେମିତି ଡିଫିଟ୍ କରିବି, ତାକୁ କେମିତି ହଇରାଣ କରିବି, ତାକୁ କେମିତି କାଟିବି। ସବୁବେଳେ ତ ମାଇଣ୍ଡ ଡୁପ୍ଲିସିୟସ୍ ହେଇଯିବ, ସରଳ ଆଉ ହେବନି। ଗେମ୍ବଲିଂ ଏଗୁଡ଼ା ସବୁ, ନିଶା ଖାଇବା, ପାନ ବିଡ଼ି ସିଗାରେଟ୍ ଗୁଡ଼ାକୁ, ଏଗୁଡ଼ା ସବୁ କିଛି ଆମର ଚାହା ପର୍ଯ୍ୟନ୍ତ କୌଣସି ଜିନିଷ ଖାଇବେନି। କାହିଁ ଏଇଟା କ'ଣ, ଏଇଟା ଗୋଟେ ଆସକ୍ତି ଆସିଯିବ। ଜଣେ ପ୍ରଶ୍ନ କରେ ଏଇଟା କାହିଁ ଖାଇବୁନୁ, ତା ଦେହରେ ଭଲ ଗୁଣ ଅଛି। ସେଇଟା ଭଲ ଗୁଣ ଥାଇପାରେ, ଆମର ଆସକ୍ତି କ'ଣ ଚାଲି ଆସିବ, ସେଇ ଜିନିଷଟା ନହେଲେ ଆଉ ଠାକୁରଙ୍କ ଭଜନ କ'ଣ ଯେମିତି ଯିଏ ପାନ ଖାଉଛି ସେ ଯେତେ ତାକୁ ଅମୃତ ଦେଇଦିଏ ତାପରେ ସେ କ'ଣ ଖାଇବ ପାନ, ସେ ସେଇଟା ନ ଖାଇଲେ ତାକୁ କହିବ ଏଇଟା ମୋର ଜୀବନଟା ବେକାର ହେଇଗଲା ରହିଲା। ଆମେ ଭକ୍ତ ହେଇଛେ ଆସକ୍ତି କୃଷ୍ଣ ପାଖରେ ପଢ଼ିବା ପାଇଁ। ତ ନିଶାଟା ତମ ଗୁଣ ସୃଷ୍ଟି କରିବ, ପ୍ଲସ୍ ଏ ଆସକ୍ତିଟାକୁ ରଖିବ। ଏ ଦେଖୁନା ଯେଉଁମାନେ ଖଇନି ଖାଆନ୍ତି ସେ ଖାଲି ଅନଉଥିବେ, ଏତେ ଖଇନି ତାର ନାହିଁ, ଯିଏ ବି ଖଇନି ଥିବ ଭାଇ ଟିକେ ଦେଲୁ, ସେ ଅଫିସର ହେଇଥିଲେ ମାଗିଦେବ, ସେ ରହିପାରିବନି, କାରଣ ତାର ଆସକ୍ତି ଆସିଯାଇଛି। ପ୍ରଭୁପାଦ ଚାରିଟା ନିୟମ ଉପରେ ବହୁତ, ପ୍ରଭୁପାଦ ତୁମେ ଆଡ଼ଭାନ୍ସମେଣ୍ଟ ଚାହୁଁଛ ନା, ଚାରିଟା ଉପରେ ବହୁତ ଷ୍ଟିକଅପ୍ ହୁଅ, ବହୁତ ଧ୍ୟାନ ଦିଅ। আর ଅବୈଧ ସମ୍ପର୍କ ଏଇଟା ତ ବହୁତ ବଢ଼ିଗଲା ବର୍ତ୍ତମାନ, ସବୁ ବିଭିନ୍ନ ଗସିପିଂ କଥାଭାଷା କରିବା ନାଇଁ। ବିବାହିତ ମାନେ ତୁମେ କାହା ସାଙ୍ଗରେ କଥାଭାଷା କରିବନି, ବା ବିବାହ ହେଇନ ମାନେ ବି କାହା ସାଙ୍ଗରେ, ପୁଅ ଝିଅ ଯେଉଁମାନେ ଯେଉଁ ରହୁଛନ୍ତି ବା ସ୍ୱାମୀ ସ୍ତ୍ରୀ, ଏମାନେ ବୈବାହିକ ଜୀବନ ରହିବେ। ଥଟ୍ଟା ପରିହାସ, କଥା ଭାଷା, ଏ ଯେଉଁ ଆଜିକାଲି ମୋବାଇଲରେ ଏଗୁଡ଼ା ସବୁ ଭାରି, କିନ୍ତୁ ତୁମର ଭକ୍ତି ବିଲକୁଲ ହେବନି। ଖରାପ ଜିନିଷ ଦେଖିବା, କାରଣ ଆମେ ଭଗବାନଙ୍କର ଭକ୍ତ, ଆମେ ତୁଳସୀ ମାଳା ପିନ୍ଧୁଛେ, ତିଳକ ଦଉଛେ, ତିଳକ ଧାରଣ କରୁଛେ, ହରିନାମ କରୁଛେ, ଭଗବାନ କେବେ ଖୁସି ହେବେନି। ଏଇଟା ସବୁ ଅଧର୍ମ, କଳି ପାରୁଛି ସେଠି। ଆଉ ପଶୁ ହତ୍ୟା, ପାନ, ଯେଉଁ ଆମର ମାଛ ମାଂସ, ପିଆଜ ରସୁଣ, କନ୍ଦା କୁହନ୍ତି ନା କ'ଣ ତୁମର, ହଁ, ସେଟା ସବୁ ଖାଆନ୍ତିନି ଆମର। ତାମସିକ ଜିନିଷ, ପଶୁ ହତ୍ୟା, ଜୀବଦୟା ନାହିଁ। ଭଗବାନ, ଆମେ ଭଗବାନଙ୍କୁ ଦୀକ୍ଷା ନେଇଛେ ନା, ଭଗବାନଙ୍କୁ ଯାହା ଭୋଗ ଲଗେଇବା ସେଇଟା। ଆମେ ପ୍ରସାଦ କାହିଁ ଖାଇବା ଲୋକମାନେ ପ୍ରଶ୍ନ କରନ୍ତି ନା, ସେଇ ଅଜାମିଳ ଚରିତ୍ରରେ କୁହାହେଉଥିଲା ପ୍ରସାଦ କାହିଁ ଖାଉଛେ? ଯେମିତି ମାର ଉଚ୍ଚିଷ୍ଟଟା ଖାଇଲେ ପୁଅର କ'ଣ ରହୁଛି? ଆସକ୍ତି ରହୁଛି। ରଖିଦେଇ ଯାଆନ୍ତିନି ସେ ସ୍ୱାମୀ ସ୍ତ୍ରୀ ଭିତରେ ଦେଖିବ, ସ୍ୱାମୀ ଯାହା ରଖିଦେଇ ଯାଉଥିବ କା ପାଇଁ? ଆଜି ମୁଁ ଜାଣିନି ଆଜିକାଲି କ'ଣ, ଆଗରୁ ସବୁ ମା ମାନେ ରଖିଦେଇଯିବେ, ବାବା ମାନେ ରଖିଦେଇକି ଯିବେ କା ପାଇଁ? ସ୍ତ୍ରୀ ପାଇଁ। ସେ ସେଇ ଥାଳିରେ ଖାଇବ, କହ ତୁମେ ରଖିଦେଇକି ଯାଅ, ଯାହା ବଳୁଛି। ମା ମାନେ ସେ ଛୁଆଙ୍କୁ ସେଥିପାଇଁ ଖୋଇ ଦିଅନ୍ତି। ଏଇଥିପାଇଁ ଦେଖିଛ ଛୁଆମାନେ, ମା ମାନେ ସବୁ କ'ଣ କରନ୍ତି, ଯଦି ଖାଉଥିବେ ଗରମ ହେଇଥିବ ଆଳୁ କି ଗୋଟେ ପରିବା ଗରମ ହେଇଥିବ, ସେ ପାଟିରେ ପୁରେଇବେ, ତାକୁ ଥଣ୍ଡା କରି ଥଣ୍ଡା କରି ଛୁଆକୁ ଖାଇବାକୁ ଦେବେ। ଉଚ୍ଚିଷ୍ଟ ଖାଇଲେ ଆସକ୍ତି ବଢ଼େ। ସେ ନେଇ ପ୍ରସାଦ, ଭଗବାନଙ୍କ ପ୍ରସାଦ ଆମେ ଏଥିପାଇଁ ଖାଉ। ଭଗବାନ ପାଉଛନ୍ତି ନା, ଭଗବାନ ପ୍ରତି ଆମର ଆସକ୍ତି ବଢ଼ିବ। ଅଲଗା ଜିନିଷ ଖାଇବାନି ଆମେ, ଯାହା ଭଗବାନଙ୍କୁ ଭୋଗ ଲଗେଇବା ସେଇଟା ପାଇବା। ଫଳ ହଉ ଫୁଲ ହଉ, ଯେତେବେଳେ ଯାହା ଖାଇବା ପାଇଁ ଇଚ୍ଛା କରୁଛେ ଭଗବାନଙ୍କୁ ଭୋଗ ଲଗେଇ ଖାଇବା। ଏଗୁଡ଼ିକ ଏ ହେଉଛି ପ୍ରଥମେ ଆମର ବେସ୍। ଏଇଟା ଯଦି ଆମର ଠିକ୍ ରହିଲା, ଏ ଚାରିଟା ନିୟମକୁ ଆମେ ଠିକ୍ ପାଳନ କଲେ, ଆମେ ଯାହା ହରିନାମ କରିବା ଧୀରେ ଧୀରେ ଆମର ପ୍ରଗତି ହେବ, ସବୁ ଆଗକୁ ବଢ଼ି ବଢ଼ି ଚାଲିବ, ଆଚରଣ ଠିକ୍ ରହିବ, ଭଗବାନ ଶୁଦ୍ଧ ବୁଦ୍ଧି ଦେବେ। ତେଣୁ ପ୍ରଭୁପାଦଙ୍କର ଯେଉଁ ନିୟମ ଗୁଡ଼ିକ ସବୁ ରହିଛି ସେଗୁଡ଼ିକ ଆମେ ଠିକ୍ସେ ଠିକ୍ସେ ପାଳନ କରିବା। କାରଣ ସମାଜରେ ସବୁ ଲୋକ ବର୍ତ୍ତମାନ ଦୁଃଖୀ, ସେ ଆଶା କରୁଛନ୍ତି ଆମେ କେମିତି ସୁଖରେ ରହିବୁ। ଆଉ ସୁଖ ରହିବ ଯେଉଁ ନିୟମଟା, ପ୍ରିନ୍ସିପଲ୍ଟା ଆମ ପାଖରେ ଅଛି। ଆମେ ଭଗବାନଙ୍କୁ ଯେହେତୁ ଫଲୋ କରୁଛେ, ଭଗବାନଙ୍କ କଥାଟା ମାନୁଛେ, ଆମ ପାଖରେ ସୁଖର ନିୟମ ଅଛି, ଆମେ କହିପାରିବା ସୁଖ ରାସ୍ତା ଏଇଟା। ତେଣୁ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି ପ୍ରଶ୍ନ କରିପାରନ୍ତି। କ'ଣ କ'ଣ ପ୍ରଶ୍ନ ଯଦି କାହା ମନରେ ସନ୍ଦେହ ଥାଏ ଭକ୍ତି ଯୋଗରେ କରିପାରନ୍ତି। ହଁ, କ'ଣ କୁହନ୍ତୁ?
ଜଣେ ହରେ କୃଷ୍ଣ, ଜଣେ କିଛି ନ କରିକି, କିଛି କରିବନି, ସେ ଖାଲି ଶ୍ରବଣ କରିବ, ଶୁଣିବ, ସେ ମୁକ୍ତି ପାଇଯିବ?
ହଁ, ସେ କହୁଛନ୍ତି ଯେ ଜଣେ କିଛି କରିବନି, ସେ ଖାଲି ଶୁଣିବ, ସେ ମୁକ୍ତି ପାଇଯିବ। ସେଇଟା ଜଣେ ହେଇଥିଲେ ଶ୍ରବଣେ ପରୀକ୍ଷିତ। ପରୀକ୍ଷିତ ସେଭଳି ଶ୍ରୋତା ବକ୍ତାଙ୍କୁ ପାଇଥିଲେ, କାହାକୁ? ଶୁକଦେବଙ୍କୁ। କିନ୍ତୁ ସେ ଶୁଣୁନଥିଲେ କେବଳ। ଶ୍ରବଣଟା ତିନି ପ୍ରକାର। ଏ ଲୋକମାନେ କହିଦେଉଛନ୍ତି ନା ଶୁଣିଦେଲେ ତୁମର ଉଦ୍ଧାର ହେଇଯିବ। ନାଇଁ ନାଇଁ ନାଇଁ, ଶୁଣିଲେ କ୍ଷତି କିଛି ନାହିଁ। ଶ୍ରୁତ୍ୱା ଧର୍ମ ବିଜାନାତି, ଶ୍ରୁତ୍ୱା ତେଜତି ଦୁର୍ମତି, ଶ୍ରୁତ୍ୱା ଜ୍ଞାନମ ଆପ୍ନନ୍ତି, ଶ୍ରୁତ୍ୱା ମୁକ୍ତି ଅବାପ୍ନନ୍ତି। ଶୁଣିକି ଚାରିଟା ଜିନିଷ ଜାଣିବ ଭଲ। ଶ୍ରୁତ୍ୱା ଧର୍ମ ବିଜାନାନ୍ତି, ଯିଏ ଆଜି ଧର୍ମ କ'ଣ ଜାଣିଲା, ସେ କେମିତି ଜାଣିଲା? ଶୁଣିକି। ଶ୍ରୁତ୍ୱା ତେଜତି ଦୁର୍ମତି, ଛାଡ଼ିବ ସେ ଶୁଣିକି ଛାଡ଼ିବ, ଏଇଟା ଶୁଣିଲି କରିବିନି। ଶ୍ରୁତ୍ୱା ଜ୍ଞାନ ଆପନନ୍ତି, ଜ୍ଞାନ ଯିଏ ଲାଭ କରିବ ସେ ଶୁଣିକି ଲାଭ କରିବ। ଆଉ ଶୁଣିକି ମଧ୍ୟ ମୁକ୍ତି ହେବ। ସେଥିପାଇଁ ଲୋକ କୁହନ୍ତି ତୁମେ ଶୁଣିଯାଅ ତୁମର ମୁକ୍ତି ହେଇଯିବ। ଆରେ ପରୀକ୍ଷିତଙ୍କର କେବଳ ମୁକ୍ତି ହେଇଥିଲା, ଆଉ ଦ୍ୱିତୀୟ କାହାର ମୁକ୍ତି ହେଇଥିଲା ଶ୍ରବଣ କରିକି? କାହିଁକି ହେଇନଥିଲା ନା ପରୀକ୍ଷିତ ଯେମିତି ଶୁଣୁଥିଲେ ସଂସାର କେହି ଶୁଣିପାରିବେନି। କାହିଁକି ନା ଯାହା ତାଙ୍କର ଶୁକଦେବଙ୍କ ମୁଖରୁ ଆସୁଥିଲା ସବୁଟାକୁ ଆବସଲ୍ୟୁଟ୍ ଅଦ୍ୱେଷ, ତାଙ୍କୁ ଚିନ୍ତା କରିବାକୁ ସମୟ ନଥିଲା। ସେ ମାତୃଗର୍ଭରୁ ଭଗବାନଙ୍କୁ ଦେଖିଥିଲେ, ସେଥିପାଇଁ ସେ ଯାହା ଶୁଣୁଥିଲେ ଭଗବାନଙ୍କ ବିଷୟରେ ଇଏ ସତ୍ୟ, ଇଏ ସତ୍ୟ, ଇଏ ସତ୍ୟ ପୁରା ମାନନ କରୁଥିଲେ, ସେଥିପାଇଁ ତାଙ୍କର ଉଦ୍ଧାର ହେଇଗଲା। ସାଧାରଣ ଲୋକକୁ ତିନିଟା ଷ୍ଟେପ୍ ଯିବାକୁ ପଡ଼ିବ। ଶ୍ରବଣର ତିନିଟା ବିଭାଗ। ଶୁଣିବେ, ତାପରେ ମନନ କରିବେ କ'ଣ ଶୁଣିଲି, ତାପରେ ଆଚରଣ କରିବେ। ଶ୍ରବଣ, ମନନ, ତୃତୀୟ ହେଲା ନିଧିଧ୍ୟାସନ। ସେଥିପାଇଁ ଏ ପ୍ରଶ୍ନଟା କେଉଁଠି ଅଛି? ପଦ୍ମପୁରାଣରେ। ଯେଉଁ ଧୁନ୍ଧୁକାରୀ ଉଦ୍ଧାର ପାଇଗଲା, ବିଷ୍ଣୁ ତ ମା ଆସିଲେ, ସେ ତ ବାଉଁଶ ଭିତରେ ନଥିଲେ କି? ଭାଗବତ ଯେଉଁ ଶୁଣୁଥିଲା, ଭାଗବତ କଥା ଆରମ୍ଭ ହେଲା, ସୂର୍ଯ୍ୟଦେବଙ୍କୁ ଗତିକି ଅଟକେଇ ଦେଲେ କିଏ?
ଗୋକର୍ଣ୍ଣ କହିଲେ, ମୋ ଭାଇର କାହିଁ ଉଦ୍ଧାର ହେଉନି? ମୁଁ ପିଣ୍ଡ ଦେଇକି ଆସିଲି, କାହିଁ ଉଦ୍ଧାର ହେଉନି? ସୂର୍ଯ୍ୟଦେବଙ୍କୁ ଏତେ ବଡ଼ ତପସ୍ୱୀ ଥିଲେ, ସୂର୍ଯ୍ୟଦେବଙ୍କୁ ଅଟକେଇ ଦେଲେ। ସୂର୍ଯ୍ୟଦେବ କହିଲେ, ତୁମେ ଭାଗବତ କଥା କର। ଭାଗବତ କଥା ହେଲା। ଆଉ ଇଏ ପିଣ୍ଡ ଦେଇକି ଆସିକି ଯେତେବେଳେ ଗୋକର୍ଣ୍ଣ ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଧୁନ୍ଧୁକାରୀ କାନ୍ଦୁଛି ପ୍ରେତ ରୂପରେ, ମୋତେ ଉଦ୍ଧାର କର ଭାଇ, ମୋତେ ଉଦ୍ଧାର କର, ମୁଁ ଉଦ୍ଧାର ହେଇନି। କହିଲା, ଆରେ ମୁଁ ପିଣ୍ଡ ଦେଇକି ଆଇଲି, ତୋର କେମିତି ଉଦ୍ଧାର ହେଇନି? ମୁଁ ଗୟାରେ ପିଣ୍ଡ ଦେଲି। ମୁଁ କହିଲେ, ନା, ମୁଁ ବହୁତ ପାପ କରିଛି। ସେ ସୂର୍ଯ୍ୟଦେବଙ୍କୁ କହିଲେ, ତୁମେ ଭାଗବତ କଥା କର। ଆଉ ସେ ଯେଉଁ ବାଉଁଶ ପୋତା ହେଲା, ବାଉଁଶ ତ ଏଠି ସବୁ ବାଉଁଶ ଟେଣ୍ଟ ଫେଣ୍ଟ କରାଯାଏ, ବାଉଁଶଟା ରହିଛି, ସେ ଗଣ୍ଠି ଭିତରେ ରହିଲା। ସିଏ ଆଉ କ'ଣ କିଏ ଧୁନ୍ଧୁକାରୀ ଭିତରେ ରହିଲା। ଗୋଟେ ଦିନ ଯିବ, ଗୋଟେ ଗଣ୍ଠି ଫୁଟିବ। ଲାଷ୍ଟ ଯେଉଁଦିନ ସରିଲା, ବିମାନ ଆସିଲା, ସେ ତାର ଗଲା। ସେଇଠି ପ୍ରଶ୍ନ, ସେଇଠି ଭାଗବତରେ ସେ ପ୍ରସଙ୍ଗରେ ଦେଖିବେ। ତାଙ୍କୁ ପଚରାଗଲା, ସମସ୍ତେ ତ ଶୁଣୁଥିଲେ, ଧୁନ୍ଧୁକାରୀର ଉଦ୍ଧାର ହେଲା, ଏମାନଙ୍କର କାହିଁ ଉଦ୍ଧାର ହେଲାନି? ସେ ତ ପ୍ରେତଟା ଉଦ୍ଧାର ହେଇଗଲା, ଏମାନଙ୍କର କାହିଁ ଉଦ୍ଧାର ହେଲାନି? ଶ୍ରୁତ୍ୱା ସର୍ବେ ବି, ସମସ୍ତେ ଶୁଣୁଥିଲେ କିନ୍ତୁ କେହି ମନନ କରୁନଥିଲେ। ଶୁଣିଦେଲେ ପଳେଇଗଲେ, ତାପରେ ଘର ଆଉ ଯେଉଁ କାମରେ ଲାଗିଗଲେ, ଆଉ ମନନ କଲେନି। ଏଇଟା ମୁଁ ଶୁଣିଛି। ମନନ କଲେ କ'ଣ ହୁଏ? କରିବା ପାଇଁ ଇଚ୍ଛା ଆସେ। ତାପରେ ନିଦିଧ୍ୟାସନ। ନିଦିଧ୍ୟାସନ ମାନେ ଯାହା ପ୍ରାକ୍ଟିସ୍। ଖାଲି ଶୁଣିଲେ ହେବନି। ସେମିତିଆ ଶ୍ରୋତା ଜଗତରେ କିଏ ଅଛି? ଗୋଟେ ମୁହୂର୍ତ୍ତ ପାଣି ବି ପିଇନାହାନ୍ତି, 2 ଘଣ୍ଟା ବସିଲେ ଆମ ମୁଣ୍ଡ ଖରାପ ହେଇଯାଉଛି। 7 ଦିନ ଜଳ ବି ଖାଇନାହାନ୍ତି, କାହାକୁ ଚିନ୍ତା କରିନାହାନ୍ତି, କେବଳ ଭଗବାନ କଥା ଶୁଣୁଥିଲେ। ତେଣୁ ଶ୍ରବଣ କରିବାକୁ ପଡ଼ିବ, ପୁଣି ମନନ କରିବାକୁ ପଡ଼ିବ କ'ଣ ଶୁଣିଲି, ପୁଣି ଅଧ୍ୟୟନ କରିବାକୁ ପଡ଼ିବ, ସରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ତାପରେ ଯଦି ଭଗବାନଙ୍କର କୃପା ହେଲା ପାର ହେବା। କିନ୍ତୁ ଶ୍ରବଣଟା ପ୍ରଥମେ। କଳିଯୁଗରେ ଗୋଟେ ଅଲଗା କଥା। କଳିଯୁଗରେ ଯେଉଁ କରାହେଇଛି, କଳିଯୁଗରେ ଶ୍ରେଷ୍ଠ କିଏ? ନବଧା ଭକ୍ତିରେ ଶ୍ରେଷ୍ଠ କିଏ? କୀର୍ତ୍ତନ। କିନ୍ତୁ ଆଗେ ରଖାହେଇଛି ଶ୍ରବଣ। କାହିଁକି? ନ ଶୁଣିଲେ ଆମେ କୀର୍ତ୍ତନ କରିପାରିବା ନାହିଁ। କଳିଯୁଗରେ ଯେତେ ଅଙ୍ଗ ରହିଲା, ଅର୍ଚ୍ଚନ କରୁଛେ, କୀର୍ତ୍ତନ କରୁଛେ, ଏଇ ବନ୍ଦନ କରୁଛେ, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। କଳିଯୁଗରେ ଜୀବ ଗୋସ୍ୱାମୀ ଲେଖିଲେ, ପ୍ରଭୁପାଦ ଚୈତନ୍ୟ ଚରିତାମୃତର ଦେଖିବେ ମଧ୍ୟ ଲୀଳା ଲେଖିଛନ୍ତି। ଜୀବ ଗୋସ୍ୱାମୀଙ୍କର ସନ୍ଦର୍ଭ ଆଣିକି ପଢ଼ିଲେ ତ ଜାଣିବେ। କଳିଯୁଗରେ କୀର୍ତ୍ତନାଖ୍ୟ ଭକ୍ତି। ତୁମେ ଯାହା କର, ଯଦି ହରିନାମ ନ କରିବ ଫଳ ମିଳିବନି। ଆଉ ଯଦି କୀର୍ତ୍ତନ ଅଲଗା ଅଙ୍ଗ ତୁମେ କରୁଛ, ସାଧନ କରୁଛ, ସବୁ ଅଙ୍ଗ ତୁମକୁ ଫଳ ଦେବ କୀର୍ତ୍ତନ କରିବା ପାଇଁ। ହରିନାମ ନ କଲେ କିଛି ହେବନି। କଳିଯୁଗରେ କେବଳ ହରିନାମ। ଶ୍ରବଣ କାହିଁ କରୁଛେ ନା, ଶ୍ରବଣ ନ କଲେ ମନ କୁଆଡ଼େ ପଳେଇବ, ପୁଣି ଅନର୍ଥ ଆସିକି ପହଞ୍ଚିବ। ତେଣୁ ଶ୍ରବଣ କାହାକୁ ସପୋର୍ଟ କରୁଛି? କୀର୍ତ୍ତନ। ଆମେ ବହୁତ ଶୁଣିବା, ପୁଣି ଜପ କରିବାନି। ବହୁତ ଠାକୁର ପୂଜା କରିବା, ଜପ କରିବାନି। ବହୁତ ପ୍ରଚାର କରିବା, ଜପ କରିବାନି। ନାଇଁ, କୀର୍ତ୍ତନାଖ୍ୟ ଭକ୍ତି ଏଟା। କଳିଯୁଗରେ କୀର୍ତ୍ତନାଖ୍ୟ ଭକ୍ତି। ତେଣୁ ଶ୍ରବଣ କରିକି ବି ଜପ କରିବାକୁ ପଡ଼ିବ, କୀର୍ତ୍ତନ କରିବାକୁ ପଡ଼ିବ, ନହେଲେ ହେବନି।
ଗାଁ ଗହଳି ମାନଙ୍କରେ କୀର୍ତ୍ତନ ଯୋଉ କରୁଛନ୍ତି, ହରିନାମ କରୁଛନ୍ତି,
ହଁ, ସେମାନେ ପୁଣ୍ୟ ପାଇବେ। ନାମର କେବେ ଯେମିତି ସେମାନେ ଆମିଷ ଖାଇ ଦେଉଛନ୍ତି, ପିଆଜ ରସୁଣ ଖାଉଛନ୍ତି, ଆଉ ସେଇଠି ବି ସେ ଗୁଟକା ଖାଇକି ସେ କୀର୍ତ୍ତନ କରୁଛନ୍ତି, କିନ୍ତୁ ତାଙ୍କୁ ପୁଣ୍ୟ ମିଳିବ, ଭକ୍ତି ହେବନି। ଭକ୍ତି ହେବନି କେବେ। ହରିନାମ କେବେ ବିଫଳ ଯିବନି। ଆସିବ ନା ଅଜାମିଳ ଚରିତ୍ରରେ ପାପଟା ପଳେଇଯିବ, କିନ୍ତୁ ପାପ ଛାଡ଼ିଦେଲେ କ'ଣ? ସେଠି ତ ପାପ ଛାଡ଼ିଦେବେ, ଗୋଟେ ଦିନ ଖାଇବେନି ଆମିଷ, ତାପର ଦିନ ଆମିଷ ଖାଇଲେ ପୁଣି ପାପ ଆସିଲା। ପୁଣ୍ୟ ପାଇବେ କିନ୍ତୁ ଭକ୍ତି ହେବନି। ସେଥିପାଇଁ ନାମ ଯେଉଁଠି ହେଉଛି, ଅଲଗା ଲୋକମାନେ ନାମ କରୁଛନ୍ତି, ଆମେ ତାଙ୍କୁ ବିରୋଧ କରିବାନି। କିଛି ନା ତ ପୁଣ୍ୟ ଟିକେ ପାଉଛନ୍ତି ନା। ଆମେ ସେଠି ତାଙ୍କୁ ସପୋର୍ଟ କରିବାନି, କିନ୍ତୁ ବିରୋଧ ବି କରିବାନି। ବିରୋଧ କରିଦେଲେ ଅସୁବିଧା ହେଇଯିବ, ସେମାନେ ଆଉ ନାମ କରି ଯାହା ଟିକେ ପୁଣ୍ୟ ପାଉଛନ୍ତି ନା ନାହିଁ। ଆଜି ସେତିକି ତା ଭିତରେ। କାରଣ ସାଙ୍କତ୍ୟମ ପାରିହାସ୍ୟମ ସ୍ତୋବ ହେଳନମୟ ବା ବୈକୁଣ୍ଠ ନାମ ଗ୍ରହଣମ ଅଶେଷ ପାପ ହରମ ବିଦୁହୁ। ଭାଗବତ ନାହିଁ ଇଏ। ଆମେ ଶୁଦ୍ଧ, ଯେହେତୁ ସେ ଶୁଦ୍ଧ ନାମ କରୁନାହାନ୍ତି, ଆମିଷ ଖାଉଛନ୍ତି, ଆମେ ତାଙ୍କ କଥା ଶୁଣିବୁନୁ କି ତାଙ୍କର କୀର୍ତ୍ତନ ଶୁଣିବୁନୁ, କିନ୍ତୁ ତାଙ୍କର ଏଇଟା ଉପକାର ହେଉଛି କି ନାହିଁ? ତାଙ୍କର ପାପ ପଳାଉଛି ନା। ତାଙ୍କୁ ବିରୋଧ କରିବା କଥା ନୁହେଁ। ତାଙ୍କୁ କହିବା ଦରକାର, ଆପଣ ଆମିଷ ଖାଆନ୍ତୁନି, ନିଶା ଖାଆନ୍ତୁନି, କିନ୍ତୁ କରୁଛନ୍ତି କରୁ। ଆମେ ସେଟାକୁ ତାଙ୍କୁ ସପୋର୍ଟ କରିବୁନୁ, କିନ୍ତୁ ବିରୋଧ ବି କରିବୁନୁ। ନାମର ସବୁବେଳେ ମହିମା ଅଛି। ପୁଣ୍ୟ କିଛି ପାଇବେ ନା, ପାଇବେନି କାହିଁକି? ଆଉ ଅଜାମିଳ ଯେତେବେଳେ ବେଶ୍ୟା ପାଖରେ ଥିଲା, ସେ କ'ଣ ଆମିଷ ଖାଉନଥିଲା କି? ସେ କ'ଣ ନିଶା ଖାଉନଥିଲା କି? ନାମ ପ୍ରଭୁ ଆମେ କ'ଣ, ଆମେ ପୂର୍ବରୁ କ'ଣ ଥିଲେ ସମସ୍ତେ? ଆମିଷ ଥିଲେ।
ଆଉ ଆପଣ ଦେଖନ୍ତୁ, ଯେଉଁମାନେ ଆଜି ଏଠିକି ଆସିଛନ୍ତି, ଇସ୍କନକୁ ଆସିଛନ୍ତି, ତା ପୂର୍ବରୁ ଦେଖିବେ ସେମାନେ କୀର୍ତ୍ତନକୁ ଭଲ ପାଉଥିବେ। 99% ଦେଖିବେ କୀର୍ତ୍ତନକୁ ଭଲ ପାଉଥିବେ। ସେ ଗାଁରେ କୀର୍ତ୍ତନ ହେଉଥିବ, ନହେଲେ କେଉଁଠି ଭଜନ ହେଉଥିବ, ସେଠି ସବୁ ବସିଥିବେ। ସେ ସୁକୃତି ନା, ବହୁତ ଜନ୍ମର ସୁକୃତ ପୁଣ୍ୟ ବି ଅଛି, ଏ ଜନ୍ମର ବି ଏସବୁ ନାମ ପ୍ରଭୁଙ୍କର କୃପା। ସେଥିପାଇଁ ବିରୋଧ ଆମେ କରିବାନି, କିନ୍ତୁ ଆମେ ତାକୁ ଧାରା ବୋଲି ଗ୍ରହଣ କରିବାନି ଯେ ଆମେ ତାଙ୍କ ସାଙ୍ଗରେ ମିଶିକି କୀର୍ତ୍ତନ କରିବା। ତାହେଲେ ସେମାନେ କ'ଣ କହିବେ, ଆମକୁ ବି ଇଏ ସପୋର୍ଟ କରୁଛନ୍ତି। ତେଣୁ ସେମାନଙ୍କର ଅଭ୍ୟାସଟା ହେବ, ସେ କରୁଛନ୍ତି କରନ୍ତୁ। ନାମ କିନ୍ତୁ ସବୁବେଳେ ସବୁ ଜୀବର କଲ୍ୟାଣ କରିବ ନା, ଧର୍ମ ଦେବ, ଅର୍ଥ ଦେବ, କାମ ଦେବ, ମୋକ୍ଷ ଦେବ, ପ୍ରେମ ବି ଦେବ, ଯିଏ ଯାହା ଚାହିଁବେ ଦେବେ। ତ ନାମଟା ନହେଲେ ଅସୁବିଧା ହେଇଯିବ ଜଗତରେ। ଅଛି କ'ଣ?
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ହଁ।
ସମାଜରେ ତ ମହାରାଜ,
ହଁ, କୁହ କୁହ।
ସମାଜରେ ତ ମହାରାଜ ବହୁତ ପ୍ରଚାର କରୁଛନ୍ତି, ତ ଯେମିତିକି ଆମର ଜୟଗୁରୁ, ଓମ୍ ଶାନ୍ତି।
ହଁ, ସେ କାହା ବିଷୟରେ ଆମର କ'ଣ ଅଛି?
ନାଇଁ ମହାରାଜ, ମୋର କ୍ୱେଶ୍ଚିନ୍ ଅଛି ଯେ ସେମାନଙ୍କୁ ଆମେ ଆମ ଇଏକୁ ଯୋଉମାନେ ପ୍ରୋଟେକ୍ଟ କରୁଛନ୍ତି କି ଆମକୁ କହୁଛନ୍ତି ତମର ଇସ୍କନ ଇଏ ସିଏ ଏମିତି, ତ ସେମାନଙ୍କ ପାଇଁ ଆମର ଉତ୍ତର କଣ ମହାରାଜ?
ସେ କ'ଣ ପ୍ରଶ୍ନ କରୁଛନ୍ତି, ପ୍ରଶ୍ନ ହିସାବରେ ଉତ୍ତର ଦେବ ନା ଆଉ ସବୁ।
ନାଇଁ, ସେମାନେ କହୁଛନ୍ତି ଆମର ଠାକୁର ବଡ, ଆମର ସବୁ କିଛି ବଡ।
ନାଇଁ, ପ୍ରଭୁପାଦ ଦୁଇଟା ଜିନିଷ କହିଛନ୍ତି। ଦେଖ, ତୁମର ଯଦି ଜ୍ଞାନ ନାହିଁ, ତୁମେ ତାଙ୍କ ସାଙ୍ଗରେ ଯୁକ୍ତି କରିବନି। ଯୁକ୍ତି କଲେ ତୁମର ତମ ଗୁଣଟା ବଢ଼ିବ, ତୁମ ରାଗ ବଢ଼ିବ। ତୁମେ ଖାଲି ଦିନମାନ ସେ ମୁଣ୍ଡରେ ରଖିବ, ତାକୁ କେମିତି ସେମିତି ମୋତେ କହିଲା, ମୋତେ ସେମିତି କହିଲା, ମୋତେ ଏଇଆ କହିଲା, ତୁମେ ତାହା କହିଲା। କ'ଣ ବୁଝିପାରୁଛନ୍ତି କି? ସେଥିପାଇଁ ଆମେ ତାଙ୍କ ସାଙ୍ଗରେ ଯୁକ୍ତି କରିବାନି। ଯଦି କେବଳ ସେ କହିବ ଆମ ଠାକୁର ବଡ଼, ହଁ ତୁମ ଠାକୁର ବଡ଼, ତୁମେ ଭଲ ଧର୍ମ କରୁଛ, ଠିକ୍ ଅଛି, ତୁମେ ଅଧିକା ଜାଣିବ, ତୁମେ ଯାଅ ଆମ ବାବାଙ୍କୁ ପଚାରିବ, ସରିଲା। ତାଙ୍କୁ ପରାସ୍ତ କରିପାରିବନି ତୁମେ।
ହଁ।
ତେଣୁ ତାଙ୍କ ସାଙ୍ଗରେ ଯୁକ୍ତି କାହିଁକି କରିବା? ଜଗତରେ ଭକ୍ତିବିନୋଦ ଠାକୁର କୁହନ୍ତି, ଦୋକାନରେ ଗୋଟେ ପ୍ରକାର କାହିଁକି, ଗୋଟେ ତୁମ ବଜାର ଭିତରେ ଗୋଟିଏ ଦୋକାନ କାହିଁକି ନାହିଁ, 10ଟା ଦୋକାନ କାହିଁକି ଅଛି? କିରାଣୀ ଦୋକାନ 10ଟା ଅଛି, କାହିଁକି ଅଛି? ସେ ଦୋକାନକୁ ସେ ଯିବେନି, ସେ କହିବେ ମୁଁ ତା ଦୋକାନକୁ ଯିବି, ଏଇଆ ନା ନାହିଁ?
ହଁ।
ଆଉ ସୁନା ଦୋକାନ ଅଛି ନା ନାହିଁ? ରୂପା ଦୋକାନ ଅଛି ନା ନାହିଁ? ପରିବା ଦୋକାନ ଅଛି ନା ନାହିଁ? ଯାହାର କଷ୍ଟମର ସେ ଯୁଆଡ଼କୁ ଯିବେ, ଯାହାର ଯେତିକି ପୁଣ୍ୟ ଅଛି, ସୁକୃତି ଅଛି, ସେ ତାର ସେଇ ଲାଇନ୍କି ଯିବ। ଆମେ ଯଦି ନିରପେକ୍ଷ ଭାବରେ କହିବା, ଜଗତର ଯେତେ ପ୍ରକାର ଧର୍ମ ଚାଲିଛି ସବୁ ଭଗବାନଙ୍କ ଇଚ୍ଛାରେ ଚାଲିଛି। କାହିଁକି ସେ 7 ଦିନ ପୁରା ଆମିଷ ଛାଡ଼ିକି, ନିଶା ଛାଡ଼ିକି ସେ କ'ଣ ପୁରା ଜୀବନରେ କ'ଣ ବୈଷ୍ଣବ ହେଇପାରିବେ କି? ହେଇପାରିବେନି। ତ ଗୋଟେ ଦିନ ଛାଡ଼ନ୍ତୁ, ସେ ଗୋଟେ ଦିନ ଛାଡ଼ିକି ତ ଗୋଟେ ଦିନ ପୁଣ୍ୟ ପାଇବେ କି ନାହିଁ? ଭଗବାନ ଦେଖୁଛନ୍ତି ନା ସବୁ ଜୀବଟାକୁ କେମିତି ଆସିବ, କିଛି କିଛି ସୁକୃତି ପାଆନ୍ତୁ। ସେ ତ ଟୋଟାଲ ଛାଡ଼ିବେନି, ଖାଲି ଗୋଟେ ଦିନ ଛାଡ଼ନ୍ତୁ। କିନ୍ତୁ ମନେ ରଖ, ବୈଷ୍ଣବ କିଏ ହବ? ଆମର ଯେଉଁ ବୈଷ୍ଣବ ପଥରେ କିଏ ହବ? ଯାହାର ସବୁ ପୂର୍ବ ଜନ୍ମରେ ସବୁ ତାର ଧର୍ମ କର୍ମ ସବୁ ସରିଯାଇଛି, ବର୍ତ୍ତମାନ ଲାଷ୍ଟ ଯେ ସଂସାର ଚକ୍ରରୁ ବାହାରିବ ସେ କେବଳ ବୈଷ୍ଣବ ହବ। ତାର ଶେଷ ସେଇଟା, ଏଇ ଜନ୍ମଟା ତାର ସରିଗଲା, ରୋଟେଟିଂ କାମ ସରିଗଲା। ବର୍ତ୍ତମାନ ଯେମିତି ମୁଁ ଉଦାହରଣ ଦିଏ, ରେଲୱେ ଯେଉଁ ଡବା ଦେଖିଛ ନା, ଭୁବନେଶ୍ୱରରେ ଅଛି କ'ଣ ସେଇଟା, ମଞ୍ଚେଶ୍ୱର ରେଳ ଡବା କାରଖାନା। ସେ ରେଳ ଡବାରେ କାରଖାନା କାମ ସବୁ ସରିଯିବ, ତାପରେ ତାକୁ ଆଣିକି ଟ୍ରାକ୍ ଉପରେ ରଖିଦିଆହେବ, ରେଳ ଧାରଣା ଉପରେ। ସେ କ'ଣ କରିବ ଏବେ? ଗଡ଼ିଲା। ଆଉ ଟ୍ରାକ୍ ଉପରେ ଆସିଲା ମାନେ ଗଡ଼ୁଥିବ ସେମିତି ତାର। ସେଭଳିଆ ଆମର ସବୁ ଜୀବନରେ ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ ସତ୍ସଙ୍ଗ ଲଭତେ ପୁମାନ ସଞ୍ଚିତୈ ପୂର୍ବ ସୁକୃତି। ଆମେ ଅଲଗା ଲୋକ ସାଙ୍ଗେ ଯୁକ୍ତର୍କ ଆପଣ ପାରିବେନି, ଆମକୁ ଡାକ ଆମେ ପାରିଦେବୁ, ତୁମେ ପାରିବନି, ତୁମେ ପାରିବନି, ତମ ଗୁଣ ଆସିବ, ତୁମର ଭକ୍ତିଟା ନଷ୍ଟ ହେବ। ନାଇଁ, ଆମେ ତା ସାଙ୍ଗେ ଯୁକ୍ତର୍କ କରିବାନି। ହଉ ଠିକ୍, ତୁମ ଧର୍ମ ବଡ଼, ତୁମେ କର। ଯଦି ସବୁଠୁ ବଡ଼ ଜିନିଷ ହେଲା, ଯାହାକୁ ଯିଏ ଯୁକ୍ତି କରି ତାକୁ ଗୋଟେ ଗୀତା ଦେଇଦେବ, ପ୍ରଭୁପାଦଙ୍କ ବହି ନିଅ ପଢ଼, ଏଥିରେ ସବୁ ଅଛି, ପଢ଼ିକି ମୋତେ ଉତ୍ତର ଦିଅନ୍ତୁ, ଖାଲି ଏତିକି କହିବେ। କାରଣ ଆପଣ ତାଙ୍କୁ ପାରିବେନି, ସେ ଯାହା କହିବେ ତାଙ୍କୁ କେଉଁ ହିସାବରେ ଉତ୍ତର ଦେବାକୁ ପଡ଼େ ପାରିବେନି। ସତ୍ସଙ୍ଗ, ଏଇ ଯେଉଁ ସତ୍ସଙ୍ଗଟା ବୈଷ୍ଣବ ହୁଅନ୍ତି ସଞ୍ଚିତ ପୂର୍ବ ସୁକୃତି, ଯାହାର ପ୍ରଚୁର ପୂର୍ବ ସୁକୃତି ଅଛି ସେ ଆସିକି ବୈଷ୍ଣବ ହରିନାମକୁ ବିଶ୍ୱାସ କରିବ, ନହେଲେ ହେବନି। ତେଣୁ ସିଏ ତାଙ୍କର ଚାଲିବେ। କ'ଣ ବୁଝିପାରୁଛନ୍ତି କି ନାଇଁ? ଏଇଭଳିଆ କେତେ ସଂସ୍ଥା ଏସବୁ ଜୀବ ପୁଣ୍ୟବାନ ବ୍ୟକ୍ତି ଜଣେ ଅଛନ୍ତି, ସେ ସଂସ୍ଥାର କିଛି ବାହାରେ ଯେଉଁ ସଂସ୍ଥା ରହିଲେ ତାର କିଛି ସେଇଟା ବ୍ୟକ୍ତିବାଦ ଜିନିଷ, ସେ ବ୍ୟକ୍ତିଟା ଅଛନ୍ତି ତାଙ୍କ ପ୍ରଭାବରେ ଏଇଟା ଚାଲିଛି। ସେ ଚାଲିଗଲା ପରେ ଓଡ଼ିଶାରେ ଏଇଭଳିଆ କେତେ ସଂସ୍ଥା ଥିଲେ ନଥିଲେ, କୁଆଡ଼େ ଗଲେ ସେସବୁ? ରହିବେନି। ତେଣୁ ଆମେ ତାଙ୍କୁ ବିରୋଧ କରିବା କି ଦରକାର ନାହିଁ, କାରଣ କିଛି ଲୋକ ଯାହାହେଲେ ତାଙ୍କର ଯାଉଛନ୍ତି। କାରଣ ଆମେ ଓପନଲି ବିରୋଧ କଲେ ଅସୁବିଧାଟା କ'ଣ ଅଛି, ଆମ ହିନ୍ଦୁ ଧର୍ମ ଭିତରେ କ'ଣ ସୃଷ୍ଟି ହେବ? ଫାଟ ସୃଷ୍ଟି ହେଇଯିବ। ଯେଉଁ ସାଧାରଣ ଲୋକମାନେ ଥିବେ ସେମାନେ କ'ଣ କରିବେ? ସେ କହିବେ ଦେଖ ଆମ ଧର୍ମରେ ଗଣ୍ଡଗୋଳ ଲାଗୁଛି, ଆମେ ଚାଲ ଅଲଗା ଧର୍ମ ପଳେଇବା। ଆମର ଏଇଆ ହିଁ ହେଇଛି ବେଳୁରୁ ହିଷ୍ଟ୍ରିଟା। ସେ ଯୁଗ ସେ ସମୟ ଅଲଗା ଥିଲା, ବର୍ତ୍ତମାନ ସମୟ ଅଲଗା। ବର୍ତ୍ତମାନ ଆପଣ ବିରୋଧ କଲା ମାନେ ଆପଣଙ୍କୁ ରେକର୍ଡ଼ିଂ କରିକି ନେଇକି ଛାଡ଼ିଦେବ, ଦେଖ ଇସ୍କନ ବାଲା ଏଇଆ କହୁଛନ୍ତି। ତ ଯେ ସାଧାରଣ ଲୋକ ସେ କହେ ଆରେ ହିନ୍ଦୁ ଧର୍ମ ଭିତରେ ଏତେ ଆଙ୍କ ଭିତରେ ଏତେ ଧର୍ମ ଅଛି, ଆମର ତ ଗୋଟିଏ ଧର୍ମ। ଆଙ୍କ ଭିତରେ ତ ଗଣ୍ଡଗୋଳ, ତାଙ୍କ ଭିତରେ ଗଣ୍ଡଗୋଳ ଥିଲେ ବି ତାଙ୍କର ଗୋଟିଏ ଧର୍ମ, ଗୋଟିଏ ଭଗବାନ। ତେଣୁ ଆମେ ସବୁବେଳେ ମନେ ରଖିବା, ଯଦି ଯୁକ୍ତିତର୍କ କାହା ସାଙ୍ଗରେ କରିବ ତାହେଲେ ଜ୍ଞାନୀ ଲୋକ ସାଙ୍ଗରେ ଯୁକ୍ତିତର୍କ କରିବ, ଆଉ ତୁମେ ନିଜେ ଜ୍ଞାନୀ ହେବ। କାରଣ ସାଧାରଣ ଲୋକ ସାଙ୍ଗେ ଯୁକ୍ତିତର୍କ କରିବା ଦ୍ୱାରା ସେ ଗୋଟେ ଖରାପ ମେସେଜ ଦେବ, ଇସ୍କନ ଭକ୍ତମାନେ ଯୁକ୍ତି କରୁଛନ୍ତି, ସେ ଆମକୁ ଭଲ ପାଉନାହାନ୍ତି, ତେଣୁ ସେ ତୁମ ପଛରେ ଲାଗିବେ। ଆଉ ଆମ ଧର୍ମ ଭିତରେ ଗୋଟେ ଫାଟ ସୃଷ୍ଟି ହେବ। ସେମାନେ କରୁଛନ୍ତି, ସେ ତାଙ୍କ କରନ୍ତୁ, ସେମାନେ ସେଇଟା କରନ୍ତୁ। ଆମେ ଯେତେବେଳେ ଫିଲୋସଫି କହିବା, ଦର୍ଶନ କହିବା, ଆମେ ଠିକ୍ ଭାବରେ ଉପସ୍ଥାପନ କରିବା। ତେଣୁ ଝଗଡ଼ା ଝାଣ୍ଟି, ସେ ତୁମର ବଡ଼ ଆମର ବଡ଼, ତୁମେ ଏମିତି କରୁଛ, ସେ ସେମିତି କରୁଛ, ସେଥିରେ କିଛି ଗାଉଁଲି କେତେ ଲାଭ ହେବନି। ଆମର ରଜଗୁଣ ତମ ଗୁଣ ବଢ଼ିବ, ଆଉ ଆମ ଖରାପ ମେସେଜ ଗୋଟେ ଯିବ, ଇସ୍କନର ଭକ୍ତମାନେ ଏମିତି କରୁଛନ୍ତି ବୋଲି। ସମ୍ପୂର୍ଣ୍ଣ ପ୍ରଭୁପାଦଙ୍କ ବହି ପଢ଼ିବା ଦରକାର, ତାଙ୍କୁ କେମିତି ଡିଫିଟ୍ କରାହେବ। ସେ ଯେଉଁ କହୁଛନ୍ତି ଆମ ଭଗବାନ ବଡ଼, ତାଙ୍କୁ ପଚରାଯିବ ଭଗବାନ କିଏ କୁହ, ତୁମ ଭଗବାନ କେବେ ଆସିଲେ, ସରିଲା, ସେ ଆଉ କହିପାରିବେନି। ତୁମର ଭଗବାନଙ୍କର ଡେଟ୍ ଅଛି, କୃଷ୍ଣଙ୍କର ଡେଟ୍ ବାହାର କଲ, ଡେଟ୍ ଅଫ୍ ବାର୍ଥ ତୁମେ ଜାଣିନ, ତୁମକୁ ପଚାରିଲେ ତୁମେ କହିପାରିବନି, ଆମକୁ ପଚାରିଲେ ଆମେ କହିଦେବୁ କେଉଁ ବାଟେ ତାକୁ ଡିଫିଟ୍ କରିବାକୁ ପଡ଼ିବ। ତୁମର ତ ଭଗବାନ ଆସିଛନ୍ତି, ଯେତେ ଭଗବାନ ଇଣ୍ଡିଆରେ କହୁଛନ୍ତି ତାଙ୍କୁ ପଚରାଯିବ, ତୁମେ ଭଗବାନ କହୁଛ ତ ତାଙ୍କର ଡେଟ୍ ଅଫ୍ ବାର୍ଥ ଅଛି, କୃଷ୍ଣଙ୍କର ଡେଟ୍ ଅଫ୍ ବାର୍ଥଟା ବାହାର କର, ସରିଲା, ସେ ଆଉ ତା ବୁଦ୍ଧି ବି କାମ କରିବେନି। କୃଷ୍ଣ ଏଇ ଦ୍ୱାପରେ ଆସିନାହାନ୍ତି, କୃଷ୍ଣ ସବୁବେଳେ ଅଛନ୍ତି। ଇମಂ ବିବସ୍ୱତେ ଯୋଗ ପ୍ରକ୍ତବାନ ଅହମ ଅବ୍ୟୟମ ଅହମ ଆଦିଞ୍ଚ ମଧ୍ୟମ ଚ, ମୁଁ ଆଦି, ଅହଂ ଆଦି ହିଁ ଦେବାନ। ଗୀତାରୁ ତୁମେ ଗୀତା ପଢ଼ୁଛ ତ, ଦେଖ ଏଇ ଗୀତାରେ ଶ୍ଲୋକ ଦେଖ, ବୁଝାଅ ୟା ଅର୍ଥ କଣ, ବାଟ ପାଇବନି। ଆଉ ତୁମେ ଖାଲି ଝଗଡ଼ା ମଗଡ଼ା କରିବ, ତୁମ ବାବା ଇଏ ଆସି, ତୁମ ବାବା ସେ ଆସି ଗୋଟେ ଖରାପ ମେସେଜ ଦେବ, ଆମ ଭିତରେ ସବୁ ଧର୍ମ ଭିତରେ ଫାଟ ତିଆରି ହେବ, କିଛି ଲାଭ ନାହିଁ। ଯେଉଁ ଲୋକ କେମିତି ତାଙ୍କୁ କେମିତି ଡିଫିଟ୍ କରିବାକୁ ପଡ଼ିବ ତାର ପ୍ରୋସିଜର ସବୁ ଅଛି, ଦେଖୁଛ ନା, ସେ ତାର ପ୍ରଶ୍ନ କେମିତି କରୁଛି, ତାକୁ ସେମିତି ମାଟି ଦିଆହେବ, ତାକୁ ଏମିତି ଚାରିଆଡ଼ୁ ଛନ୍ଦି ଦିଆହେବ, ସେ ପାଟି ଫିଟି ପାରିବେନି। ସେ ହେଉଛି କର୍ଣ୍ଣ ଉପରେ ଅନ୍ୟାୟ ହେଇଛି, କର୍ଣ୍ଣ ଯେ ଅନ୍ୟାୟ କରିଛି ସେଇଟା ବୁଝିପାରିବେନି, ତେଣୁ ତାର ଅନ୍ୟାୟ ପଏଣ୍ଟ ଗୋଟେ ତୁମକୁ ସବୁ ପଢ଼ିବାକୁ ପଡ଼ିବ। ପ୍ରିଚର ମାନେ ପ୍ରଭୁପାଦ କୁହନ୍ତି ତୁମେ ଆଡ଼ଭୋକେଟ୍ ହେବାକୁ ପଡ଼ିବ। ତୁମେ ମନେ ରଖ, ତୁମେ ଗୋଟେ ସଂସ୍ଥାକୁ ପ୍ରତିପାଦନ ପ୍ରେଜେଣ୍ଟ କରୁଛ ନା, ତୁମେ ଗୋଟେ ଆଡ଼ଭୋକେଟ୍ ଦେଖିଛ ନା, ସେ ପୁରା ସେଟଅପ୍ କରି ସବୁ ରଖିଥିବ, ଏ କୋଟ୍ ଲଗେଇବ, ସେ କୋଟ୍ ଲଗେଇବ, ସେ କୋଟ୍ ଲଗେଇବ, ନହେଲେ ତୁମେ ପେଣ୍ଡାଲ ଉପରକୁ ଯାଅନି, ଲୋକ ଘେରିଯିବେ ତୁମକୁ। ସବୁ ପୁରା ସବୁ ଜିନିଷ ଜାଣିଥିବାର ଅଛି, କେଉଁ ବାଟରେ ଘୁରେଇ ଘୁରେଇ ତାକୁ ବାଡ଼େଇବାର ଅଛି। ଆମ ପାଖରେ ସବୁ ଅଛି ନା ଅସ୍ତ୍ର। ଯୁକ୍ତର୍କ କରିବା ଠିକ୍ ନାହିଁ। ପ୍ରଭୁପାଦ କୁହନ୍ତି ସବୁବେଳେ ତୁମେ କାମ କର, ତୁମେ ସିମ୍ପଲି ଯେଉଁଠି ଦେଖୁଛ ଲୋକଟା ଆମ କଥା ଗ୍ରହଣ କରୁନି, ଚାଣ୍ଟ ହରେ କୃଷ୍ଣ। ଦେଖିବ ସବୁଠୁ ବେଷ୍ଟ ଉପାୟ ଏଇଟା। ଯିଏ ତୁମକୁ ଯୁକ୍ତି କରୁଛି ତୁମେ କିଛି କରିବନି, ତୁମେ ସୁନ୍ଦର କୀର୍ତ୍ତନ କରିବ, ସେଇ ଲୋକ ହାତ ତାଳି ଦେଇ କୀର୍ତ୍ତନ କରିବ। ଚୈତନ୍ୟ ମହାପ୍ରଭୁ ବହୁତ ଫିଲୋସଫି କହିନାହାନ୍ତି, ମହାପ୍ରଭୁ ଏତେ ସୁନ୍ଦର ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ମହାମନ୍ତ୍ର କରିଛନ୍ତି, ପୁରା ସମଗ୍ର ବିଶ୍ୱରେ ଯେଉଁଠି ଯେଉଁଠି ମହାପ୍ରଭୁ ଯାଉଥିଲେ ସବୁ ଭକ୍ତ ହେଇଯାଉଥିଲେ। ଯଦି ଫିଲୋସଫି ଜାଣିନ, ସିମ୍ପଲି କୀର୍ତ୍ତନ କର, ନାମର ଶକ୍ତି ଅଛି ନା, ନହେଲେ ଯୁକ୍ତର୍କ କରିବା ଭଲ ନାହିଁ। ଆଉ ସ୍ପେଶାଲି ଏଇ ଜୋନ୍ ଗୁଡ଼ାକରେ ଆମେ ଯୁକ୍ତର୍କ କରିବାନି। ଏଠି ଆମର ବହୁତ ହିନ୍ଦୁ ଲୋକ ଦେଖନ୍ତୁ ସବୁ ଅଲଗା ଅଲଗା ସବୁ ପଳେଇ ଯାଉଛନ୍ତି, ଇଏ କରୁଛନ୍ତି, ତେଣୁ ସେ ଭାବି ଆଙ୍କର ହିନ୍ଦୁମାନଙ୍କ ଭିତରେ ଘୃଣା ଅଛି, ଆମେ କାହିଁକି ଏଇ ମୋଟେ ଏଠି ଯୁକ୍ତର୍କ କରିବାନି। ସେ କଟକ ବାଲେଶ୍ୱର ସେ ଅଲଗା, ଏଠି ଅଲଗା। ଏଠି ସମସ୍ତଙ୍କୁ ଆଦର ଦେବେ, ଯେତିକି କରିବେ ପ୍ରଶଂସା କରିବେ, ବୁଝିପାରୁଛନ୍ତି ତ? ଯେତିକି ସେ କରିବେ ତାକୁ ପ୍ରଶଂସା କରିବେ, ହଁ ଠିକ୍ ଅଛି, ଭଲ, ଗୀତା ଟିକେ ପଢ଼, ତୁ ଚେଷ୍ଟା କର, ଚେଷ୍ଟା କର, ଆମିଷ ଛାଡ଼ିବାକୁ ଚେଷ୍ଟା କର, ନିଶା ଛାଡ଼ିବାକୁ ଚେଷ୍ଟା କର, ଠିକ୍ ଅଛି।
ମହାରାଜ,
ହଁ,
ସେମାନଙ୍କୁ ଯଦି କିଛି ଆମକୁ ଅର୍ଥ ମାଗନ୍ତି ସେମାନେ, ତାକୁ ସାହାଯ୍ୟ କରିବା ଦରକାର କି ନାହିଁ?
କେଉଁମାନେ
ଯେଉଁମାନେ ଅନ୍ୟ ପ୍ରଚାର କରୁଛନ୍ତି ଆମର।
ନା ତାଙ୍କୁ ପ୍ରସାଦ ନେଇକି ଦେବ, ପ୍ରଭୁପାଦ କହିଛନ୍ତି। ତାଙ୍କୁ କହିବେ ଠିକ୍ ଅଛି, ଆପଣ ପ୍ରୋଗ୍ରାମ କରୁଛନ୍ତି, ଆମେ ଗୋଟେ ଦିନ ପ୍ରସାଦ ଦେବୁ, ଆମେ ରୋଷେଇ କରିକି ଭୋଗ ଲଗେଇ ବରଂ ପ୍ରସାଦ, ପଇସା କାହାକୁ ଆମେ ଦେବାର ଆମ ନିୟମ ନାହିଁ।
ଠିକ।
କାହିଁକି ସେ ଭଗବାନଙ୍କ ପ୍ରସାଦ ଆମେ ଦେବା ସମସ୍ତେ। ପ୍ରସାଦ ପାଇଲେ ସେ କିଛି ନହେଲେ ସେମାନେ ଆମକୁ ବିରୋଧ କଲେ ବି ସେମାନଙ୍କର କଲ୍ୟାଣ ହେଇଯିବ, କାରଣ ଆମେ ମିଶିକି ଚଳୁଛେ। ଯଦି ଆପଣଙ୍କ ଗାଁ ସଂସ୍ଥା ଅଛି, ଭଲ ମନ୍ଦ ଅଛି, ତାକୁ ଠିକ୍ ଅଛି, ରୋଷେଇବାସ ଭଲ ହେବ, ମୁଁ ସବୁ ସାହାଯ୍ୟ କରିବି। କାରଣ ଆମେ ପ୍ରଚାର କରୁଛେ ନା, ଗୋଟେ ଲୋକକୁ ପୁଣ୍ୟ ଦେବା ପାଇଁ ହେଲେ ଆପଣଙ୍କୁ ନିଜ ରୋଷେଇଆ ନେଇକି ରୋଷେଇ କରିକି ଭୋଗ ଲଗେଇକି ତାଙ୍କୁ ପ୍ରସାଦ ଦେବାକୁ ପଡ଼ିବ। ଏଥିରେ କେତେ ବଡ଼ ଲାଭ ହେଇଗଲା ତାଙ୍କର। ଆଉ ସମୟ କାଳ ପରିସ୍ଥିତି ହିସାବରେ ତୁମେ ଚଳିବ। ତୁମେ ତ ଗାଁରେ ଚଳୁଛ, ସେମାନେ ଗୋଟେ ପୂଜା କରୁଛନ୍ତି, ଆମେ ଜାଣୁଛେ ସେଠି ସେ ଆମିଷ ଖାଉଛନ୍ତି, ତୁମେ କହିବ ମୁଁ ଦେବିନି, ଦେବିନି, ସେ ତୁମକୁ ହଇରାଣ କରିବେ ଜୀବନ ସାରା।
ଛକିବେ, ହଇରାଣ କରିବେ, ତୁମ ଝିଅ ବାହାର କରିଦେବେନି। ଏଇଟା ସମୟ କାଳ ପରିସ୍ଥିତି ହିସାବରେ ତୁମେ ବ୍ୟବହାର କରିବ। ଭଗବାନ ଚିନ୍ତା କରିବେ, ହଇରାଣ ତୁମକୁ କରିବା ନା ଯେ ପ୍ରଭୁ ଯେ 10 ଟଙ୍କା ନିଅନ୍ତୁ, ପ୍ରଭୁ ତୁ ଜାଣୁଛୁ, ନହେଲେ ମୋତେ ହଇରାଣ କରି ଆସି ମୁଁ ଭଜନ ବି କରିପାରିବିନି। ଗୋଟିଏ ଦିନ ତୁମେ ସାହାଯ୍ୟ କରିବନି, ସେ ଜୀବନ ସାରା ତୁମ ପଛରେ କଣ୍ଟା ହେଇକି ରହିବେ। ଏଇଟା ସବୁ ଇଣ୍ଟେଲିଜେଣ୍ଟ ଖର୍ଚ୍ଚ କରିବାକୁ ପଡ଼େ ସବୁବେଳେ। ସବୁ ନିୟମ ସବୁ ଜାଗାରେ ଲଗେଇ ହେବନି।
ନାଇଁ, ଏହା ଦ୍ୱାରା ସ୍ୱାମୀଜୀ କ'ଣ ହେଉଛି, ସନାତନ ଧର୍ମ ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି।
ହଁ
ଏସ୍ପେଶାଲି ଫୁଲବାଣୀ ସହରରେ ମୁଁ କହିବି, ଏଠି ଡିଭାଇନ୍ ଲାଇଫ୍ ଅଛନ୍ତି, ଓମ୍ ଶାନ୍ତି ଅଛି, ଜୟଗୁରୁ ଅଛି, ଅଭିରାମ ପରମହଂସ ତାଙ୍କ ସଂସ୍ଥା ବି ଅଛି, ଯେଉଁମାନେ କି ଗ୍ରାଜୁଆଲି ଦେ ଆର୍ ଇନକ୍ରିଜିଂ, ତାଙ୍କର ଷ୍ଟ୍ରେନ୍ଥ ବଢ଼ି ବଢ଼ି ଯାଉଛି, ଯେଉଁଥିପାଇଁ କି ଆମେ ଜଗନ୍ନାଥଙ୍କର ମଧ୍ୟ ଗୋଟେ ପର୍ବ କି କ'ଣ କଲାବେଳକୁ ମଧ୍ୟ ବହୁତ କଷ୍ଟରେ କରିବାକୁ ପଡ଼ୁଛି।
ହଁ
ତେଣୁ ଏଇଟା ଦ୍ୱାରା ଆମର ସନାତନ ଧର୍ମ, ହିନ୍ଦୁ ଧର୍ମର ଏଇଟା ଦ୍ୱାରା ଆଉ ବି ସଂକୁଚିତ ହେଇଯାଉଛି ଆମ ଭିତରେ।
ହଁ, ଆମେ ପ୍ରଚାର କରିବା ନା। ବର୍ତ୍ତମାନ ପ୍ରଚାରର ପ୍ରିନ୍ସିପଲ୍ ହେଲା, ଦେଖନ୍ତୁ ବଡ଼ ବଡ଼ କମ୍ପାନୀକି ଦେଖନ୍ତୁ, ଟାଟା କମ୍ପାନୀ ସେ କାହା ବିରୁଦ୍ଧରେ କହୁଛି? ଆଁ, ଜିଓ କମ୍ପାନୀ କାହା ବିରୁଦ୍ଧରେ କହୁଛି? ସିଏ ଖାଲି ଲେଖୁଛି ଅସଲି ଜିନିଷ ବ୍ୟବହାର କରନ୍ତୁ, କେଉଁଟା ନକଲି ସେ କହୁନି। କ'ଣ ବୁଝିପାରୁଛନ୍ତି ନା? ଆମ ପ୍ରିନ୍ସିପଲ୍ ସେଇଆ। ଜଣେ ଲୋକ ଯଦି ଭାରତବର୍ଷରେ ଜନ୍ମ ହେଇ ସେ ବୁଝିବନି ଜଗନ୍ନାଥ ଭଗବାନ ବୋଲି, ସେ ଯଦି କେଉଁ ବାବା ପଛରେ, ଆମେ ତ କ'ଣ କରିପାରିବା? ତେଣୁ କମ୍ପାନୀ ଯେତେବେଳେ ବଡ଼ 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 କମ୍ପାନୀମାନଙ୍କ ପ୍ରିନ୍ସିପଲ୍ ସବୁ ଦେଖନ୍ତୁ, ସେ କ'ଣ କହିବେ? ଆମର ଏଇ ଜିନିଷଟା ଅରିଜିନାଲ୍। ତା କହିବା ଦ୍ୱାରା କ'ଣ ଅଲଗା ଯାହା ଅଛି ତୁମେ ବୁଝିନେବ। ସେବେଳେ ଆମେ ପ୍ରେଜେଣ୍ଟ କରିବା ସବୁବେଳେ ଗୀତା ହେଉଛି ଭଗବାନଙ୍କର ବାଣୀ, ହରିନାମ ହେଉଛି ଭଗବାନ। ଆମେ ଅରିଜିନାଲ୍ ଜିନିଷଟା ପ୍ରେଜେଣ୍ଟ କରୁଛେ, ଡୁପ୍ଲିକେଟ୍ କେଉଁଟା ସେ ଲୋକ ବୁଝନ୍ତୁ। ଆଉ ଲୋକମାନେ ଏଇଠି ଦେଖିବେ ଯେଉଁ ପରିବା ବିକ୍ରି ହେଉଛି, ଲାଷ୍ଟ ବେଳକୁ ଦେଖିଲେ ପରିବା ଦୋକାନ ଯେତେବେଳେ ବିକ୍ରି କରୁଥିବେ, ସେ ଦେଖେ କୋବି, ସେ କହେ 10 ଟଙ୍କାର 3ଟା, ସେ କହୁଛି 10 ଟଙ୍କା 4ଟା। ଦେଖନ୍ତୁ ଏଇଠିକି ଆସ, ସିଏ ଯେତେବେଳେ ଏଇଠିକି ଆସ ଡାକୁଛି, ତାମାନେ କହିଦେଉଛି ଏ ସେଠିକି ଯାଉନି ଏଠିକି ଆସ, ତାମାନେ ସେଇଟା ଡୁପ୍ଲିକେଟ୍। ସେ ଡାଇରେକ୍ଟ ଆଜିକାଲି କେହି ଡାଇରେକ୍ଟ କହୁନାହାନ୍ତି ସେଇଟା ଖରାପ ବୋଲି। ସେଇଟା ଆମର ପ୍ରିନ୍ସିପଲ୍ ଆମକୁ ଶିଖା ହେଇଛି, ଆମେ କେବଳ କହିବା ଆମର ଏଇଟା ସନାତନ ଧର୍ମ, ଯେଉଁ ଲୋକ ଆସିବା କଥା ଆସିବେ, ହେବନି ତାର ସୁକୃତି ଉପରେ। ବାପା ବି ଦେଖିବେ ବୈଷ୍ଣବ ଥିବ, ପୁଅ ଦେଖିଲା ଆମିଷ ଖାଇଲେଣି, କାହିଁ ତାର ନାହିଁ ପୁଣ୍ୟଟା ନା। ଜୀବର ଯେତେବେଳେ ସଂସାରରୁ ବାହାରିବା ସମୟ ଆସେ, ମୁଚୁକୁନ୍ଦ ଦଶମ ସ୍କନ୍ଧରେ ପଢ଼ିବେ, ମୁଚୁକୁନ୍ଦ କହୁଛନ୍ତି ପ୍ରଭୁ ଯେତେବେଳେ ଜୀବ ଏ ସଂସାରରୁ ତାର ଅନ୍ତିମ ସମୟ ଚାଲି ଆସେ, ସେ ଆସିକି ବୈଷ୍ଣବ ହୁଏ, ଆପଣଙ୍କର ଭଜନ କରେ। ବହୁନାମ ଜନ୍ମନାମନ୍ତେ ଜ୍ଞାନବାଂ ମାମ ପ୍ରପଦ୍ୟନ୍ତେ, ଭଗବାନ କହିଲେ ବହୁ ଜନ୍ମ ପରେ। ଆଉ ସମସ୍ତେ କେମିତି ଆମେ ଆଶା କରିବା, ସମସ୍ତେ କ'ଣ ସୁନା ଦୋକାନକି ଯିବେ? ସେ ଇମିଟେସନ୍ ଦୋକାନରେ ସମସ୍ତେ। ତେଣୁ ଆମେ ଆଉ ଧର୍ମ ଉପରେ ଯେତେ ଆମେ ଚାହିଁଲେ ବି, ଯେତେ ପ୍ରକାର ସମସ୍ତେ ଚେଷ୍ଟା କରୁନାହାନ୍ତି କି, ହେବନି। ତାର ଏଟା ତାର ପୁଣ୍ୟ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଆମ ପ୍ରଚାର କାର୍ଯ୍ୟକ୍ରମ ଚାଲୁ ରଖିବା। କିନ୍ତୁ ଆମେ କାହାକୁ ଏମିତି ବିରୋଧ କରି କହିବା ଏସବୁ ଭଲ ନାହିଁ। ଏହାଦ୍ୱାରା ସେମାନେ ଆମକୁ ବିରୋଧ କରିବେ, ଗୋଟେ ପରିବେଶ ଖରାପ ହେବ, ସ୍ପେଶାଲି ଏସବୁ ଜିଲ୍ଲାମାନଙ୍କରେ। ହଁ
ଗୁରୁଜୀ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଆମେ ତ ମଣିଷ ମାତ୍ରେ ଆଉ
ହଁ ହଁ, ସେ ସୁଇଚ୍ ଅନ୍। ହଁ ଠିକ୍ ଅଛି, କୁହନ୍ତୁ କୁହନ୍ତୁ।
ଠିକ ଅଛି, ଆଉ ଆମେ ତ ମଣିଷ ମାତ୍ରେ ନିମିତ୍ତ ମାତ୍ରା।
ହଁ ହଁ
ଆଉ ଆମେମାନେ ଆଉ ଗୋଟେ କଥା ପଚାରୁଛି ଯେ ଯୋଗ ଫୋଗ ଯୋଉ ଆମେ ହରିଦ୍ୱାର ଯାଇ ପାତଞ୍ଜଳି ପୀଠରେ ରାମଦେବ ବାବାର ଯୋଗ ଫୋଗ ଆମେ କରୁଛୁ, ସିଏ ହେଲେ ଆମକୁ ଆମିଷ ଫାମିଷରେ ମନା କରିଥିଲେ, ଆମେ ସେଇଦିନଠୁ ଛାଡ଼ି ଦେଇଛୁ 2008 ହେଲା ଯୋଗ ଫୋଗ କରୁଛୁ।
ହୁଁ ହୁଁ।
ତାପରେ ଏଇ ଭଗବାନଙ୍କର ଯୋଉ ଭକ୍ତି ଏବେ ଏଇଠି ଯେତେବେଳେ ଆରମ୍ଭ ହେଲା, ଆହୁରି ବି ଆମେ ରହିଛୁ, ଯୋଗ କଲେ କ'ଣ ଅସୁବିଧା?
ଯୋଗ, ହଁ, ମୁଁ କହୁଛି ଶୁଣନ୍ତୁ।
ପ୍ରାଣାୟାମ।
ଦୁଇଟା ଜିନିଷ ରହିଛି ଆଜିକାଲି। ସେଇଟା ତ ଯୋଗ ନୁହେଁ, ସେଇଟା ହେଉଛି ଗୋଟେ ବଡ଼ିଲି ଏକ୍ସରସାଇଜ୍। କାହିଁକି ଆମ ଦେହଟା ଖରାପ ହେଉଛି, ଆମେ ସେଇଟା କରିବା। ସେଇଟା ଯେମିତି ଆପଣ ଚାଲିକି, ଜଣେ ସକାଳୁ ଉଠିକି ମର୍ଣ୍ଣିଂ ୱାକିଂ କରୁଛି, ଯିଏ ମର୍ଣ୍ଣିଂ ୱାକିଂ ନ କରିପାରିଲା ସେ ତାର ବସିକି ପ୍ରାଣାୟାମ କରୁଛି, ସେଇଟା ତୁମର ହେଲ୍ଥ ଇସ୍ୟୁ ପାଇଁ ତୁମେ କରୁଛ। ଯୋଗ ଶବ୍ଦ ଏଠି ଲାଗିବ କି? ଯୋଗ ମାନେ କର୍ମ, ଯେମିତି କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଅଷ୍ଟାଙ୍ଗ ଯୋଗ, ଏସବୁ ଗୋଟେ ଗୋଟେ ପଦ୍ଧତି। ଯୋଗ ମାନେ ଭଗବାନଙ୍କ ସହିତ ଯୁକ୍ତ ହେବା। ଆମର ଏଇଟା ଭକ୍ତି ଯୋଗ, ଆମେ ଭକ୍ତି ମାଧ୍ୟମରେ ଯୁକ୍ତ ହେବା। ସେଇଟା ହରିନାମଟା ଆପଣ କରନ୍ତୁ। ଯେହେତୁ ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି, ଶରୀର ଖରାପ ଅଛି, ଆପଣ ସେଇଟା କରିପାରନ୍ତି। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ରୋଗଟା କାହିଁକି ହୁଏ? ରୋଗଟା ହେଉଛି ପୂର୍ବର କର୍ମଫଳ, ସେଇଟା ପ୍ରାରବ୍ଧ କୁହାଯାଏ। ସେଇଟା ନଷ୍ଟ ହେବନି। ଯଦି ଆମେ ଯୋଗ ଦ୍ୱାରା କିଛି, ଔଷଧ ଦ୍ୱାରା କିଛି କମେଇଦେବା ବୋଲି ଭାବୁଛେ, ପୁଣି ମାନସିକ ଦୁଃଖଟା ଆସିବ। ଦୁଃଖଟା ନା ଆମେ କରୁଛେ, ସେଇଟା ଆମେ ଭୋଗିବା। ଆଉ ସରପ୍ରେସ୍ କରିକି ରଖି ହେବନି। ସେଇଟା ପ୍ରାରବ୍ଧଟା ବା, ସେଇଟା ଏ ବାଟ ନ ଆସିଲେ ସେ ବାଟ ଆସିବ। କିନ୍ତୁ ଭକ୍ତି ଗୋଟେ ଜିନିଷ ଏଭଳି, ଯଦି ଆମେ ଭଗବାନଙ୍କର ଭକ୍ତି କରିବା, ଯେମିତି ପ୍ରାଣାୟାମ ଆପଣ କରୁଛନ୍ତି ନା, ପ୍ରାଣାୟାମର ଅର୍ଥ କ'ଣ ହେଲା? ବାୟୁଟା ଉର୍ଦ୍ଧ୍ୱକୁ ଆସିବ, ଆସିବ ତ ଆମର। ଆପଣ ଗୋଟେ ଜାଗାରେ ବସି ଯାଇକି ହରିନାମ କରିବେ, ପ୍ରାଣାୟାମ ହେବ।
ଭକ୍ତି ଯୋଗରେ ଅଷ୍ଟାଙ୍ଗ ଯୋଗ ଅଛି। ଯେତେବେଳେ ଧ୍ରୁବ ମହାରାଜଙ୍କ ଚରିତ୍ର ଶୁଣିବେ ସେତେବେଳେ ଦେଖିବେ। ଆପଣ ଦେଖିବେ, ଖାଲି ଗୋଟେ ପରୀକ୍ଷା କରୁନାହାନ୍ତି, ହରିନାମଟାକୁ କେବେ ବନ୍ଦ କରିବେନି, ଜପ କରନ୍ତୁ, ଦେଖିବେ ପ୍ରାଣାୟାମ ହେଉଛି କି ନାହିଁ। ଆସନରେ ବସିଗଲେ, ଏଇ ସୁଖାସନରେ ବସିଲେ ଏମିତି, ଏଇଟା ସୁଖାସନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ଆଉ ବନ୍ଦ କରିବେନି, ଦେଖିବେ ଆପଣ ବାୟୁ ଅଟୋମେଟିକ୍ ପ୍ରାଣାୟାମ ହେଇଯିବ। ଆମର ସବୁ ଅଛି, କିନ୍ତୁ ଆମେ ତାପରେ ଧ୍ୟାନ ଦେଉନା, ଆମେ କେବଳ ନାମ ହିଁ କରୁ। କାରଣ ନାମ, ଭଗବାନଙ୍କର ନାମ ସର୍ବ ଏକ ଆସିବ ଏଇସବୁ ପ୍ରସଙ୍ଗ ଆଜି, ସର୍ବରୋଗ ଉପଶମନମ। ଭଗବାନ ଯଦି ଚାହିଁବେ ଏ ପ୍ରଭୁଙ୍କର ନାମ ବଳରେ ଆମର ସବୁ ରୋଗ ବି ଚାଲିଯିବ। ତେଣୁ ଯିଏ ବି ଚାହୁଁଛି, ଯିଏ ହେଲ୍ଥ ଇସ୍ୟୁ ପାଇଁ କିଛି କରିବ ସେ କରୁ, କିନ୍ତୁ ନାମଟାକୁ ଛାଡ଼ନ୍ତୁନି।
ନାଇଁ, ଯୋଉ ରୋଗ ଯାକ ଆଜିକାଲି ଆସୁଛି ନା, କ୍ୟାନ୍ସର ଫ୍ୟାନ୍ସର ଏରାକ ପାଇଁ କରୁଥିଲୁ ଆଗ, ଆଉ କରୁଛୁ ବି ବର୍ତ୍ତମାନ ବି। ଭଗବାନଙ୍କର ଆମର ଭକ୍ତି ଅଛି, ଆମେ ମାଳା ଜପା ଗୀତା ପଢିବା ଏରା ହଉଛି।
ହଁ, ସେଟା କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନାମଟା କରନ୍ତୁ।
ଆଉ ନାମ
ହଁ, ଆଉ ମନେ ରଖନ୍ତୁ, ଭଗବାନଙ୍କର କୃପା ନହେଲେ ପ୍ରାରବ୍ଧଟା ଯିବ ନାହିଁ, ଯୋଗ ଦ୍ୱାରା ପ୍ରାରବ୍ଧ ଯିବ ନାହିଁ। ଯେ ଯୋଗ ଦ୍ୱାରା ପ୍ରାରବ୍ଧ ପଳାନ୍ତା, ତାହେଲେ ଏତେ ମେଡ଼ିସିନ ଆଉ କାହିଁ, ସବୁ ମେଡ଼ିସିନ ସବୁ ବନ୍ଦ କରିଦେବା ଦରକାର। ଆଉ ମେଡ଼ିସିନ ଯଦି ସବୁ ବାହାରୁଛି, ତାହେଲେ ଗୋଟେ ମେଡ଼ିସିନ ବାହାର କରିଦେବା ଦରକାର, ଆଉ ଲୋକକୁ ଆଉ ରୋଗ ହେବନି। ବିଜ୍ଞାନ ମାନେ, ବୈଜ୍ଞାନିକ ମାନେ ଗୋଟେ ମେଡ଼ିସିନ ବାହାର କରିଦିଅନ୍ତୁ। ଯଦି ଜାଣି ଦେଉଛନ୍ତି କ୍ୟାନ୍ସର ଏଇଥିପାଇଁ ହେଉଛି, ତାହେଲେ ଗୋଟେ କ୍ୟାନ୍ସର ମେଡ଼ିସିନ ବାହାର କରିଦିଅନ୍ତୁ, ସେଇଟା ଆମେ ଖାଇଦେବା, ଆଉ କ୍ୟାନ୍ସର ହେବନି। କାହିଁ ଏଇଟା କରିପାରୁନାହାନ୍ତି? ନାଇଁ, ଚାରିଟା ଜିନିଷ ହେଲା ଆମ ଶରୀରର, ଏଇଟା ଆମେ ଶରୀର ପାଇଛେ ମାନେ ଜନ୍ମ, ଗୋଟେ ମୃତ୍ୟୁ, ଗୋଟେ ବୃଦ୍ଧ ଅବସ୍ଥା, ଆଉ ଗୋଟେ ବାର୍ଦ୍ଧକ୍ୟ ଅବସ୍ଥା। ଏଇଟା ଆସିବ, ସରି, ରୋଗ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଇଟା ଶରୀରର ଧର୍ମ ବା, ଏଇଟା ଆସିଯିବ ପ୍ରାରବ୍ଧ ହିସାବରେ। ତେଣୁ ଯଦି ଭଗବାନଙ୍କୁ ଆମେ ଡାକିବା, ପ୍ରାରବ୍ଧ ଚାଲିଯିବ। ଆଉ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ବହୁତ ବଥା ହେଉଛି, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ରହିଛି, ସେମାନେ ମର୍ଣ୍ଣିଂ ୱାକିଂ କରିପାରିବେ, କିଛି ଯୋଗ କରିପାରିବେ। କିନ୍ତୁ ମନେ ରଖିଥାନ୍ତୁ, ଭଗବାନଙ୍କର ଆପଣ ମାଇଣ୍ଡ ନହେଲେ ଆପଣ ମନ ଲାଗିବନି, ମୁଁ ଏତେ ଠାକୁରଙ୍କୁ ଡାକୁଛି, ମୋର ତ କିଛି ହେଉନି, ମୋର ଯୋଗ କଲେ ମୋର ଟିକେ ଭଲ ହେଇଯିବ। ଲୋକର ତ ବହୁତ ସରଳ ଧାରଣା ନା, ସେ ଏତେ ଦୃଢ଼ ନିଶ୍ଚୟ ନୁହେଁ। କିନ୍ତୁ ଭଗବାନଙ୍କର କୃପା ନହେଲେ, ପ୍ରାରବ୍ଧ ନଗଲେ କେବେ ବି ରୋଗ ଯିବ ନାହିଁ। ହେଲା, ଠିକ୍ ଅଛି। ହଁ, ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ ମହାରାଜ, ବିନମ୍ର ଦଣ୍ଡବତ। ପ୍ରଭୁ, ଆପଣ ସବୁବେଳେ କହନ୍ତି ତିନୋଟି ପାପ ସବୁବେଳେ ଟିକେ ଦୂରେଇ ରହିବା ଦରକାର। ଯୋଉଟା ପାପ ଯୋଉଟା କହିଲେ କାୟିକ, ବାଚିକ ଆଉ ମାନସିକ। ତ ବାଚିକ ଯାହାଦ୍ୱାରା ଆମେ କାହାକୁ ଯଦି ଖରାପ ବ୍ୟବହାର କରିବା ତାହେଲେ ସେଟା ଗୋଟେ ପାପ ହୁଏ। ଆଉ କାୟିକ ଯୋଉଟାକି ଆମେ କିଛି ଆଘାତ କରିବା ଦ୍ୱାରା। ତ ଗୃହସ୍ଥ ଜୀବନରେ ବେଳେବେଳେ ଆମକୁ ବି ଆବଶ୍ୟକ ପଡ଼େ, ଛୋଟ ଛୁଆମାନେ କିଛି ଭୁଲ କରିଦିଅନ୍ତି, ତ ସେମାନଙ୍କୁ ଆମେ
ନାଇଁ ନାଇଁ, ସେଟା ପାପ ନୁହେଁ। ଯେମିତି ଗୁରୁ ଶିଷ୍ୟକୁ ମାରେ, ଗୁରୁ ଶିଷ୍ୟକୁ ଦଣ୍ଡ ଦିଏ। ପାପ କେଉଁଟା ହୁଏ, ଅପରାଧ କେଉଁଟା ହୁଏ? ଯେତେବେଳେ ଆମେ ଆମର ଈର୍ଷା ଉଦ୍ଦେଶ୍ୟରେ, ଦ୍ୱେଷ ଉଦ୍ଦେଶ୍ୟରେ ତା ପ୍ରତି ଗୋଟେ ଦ୍ୱେଷ ରଖନ୍ତି, ହିଂସା ରଖନ୍ତି, ରଖିକି ତାକୁ ଦଣ୍ଡ ଦିଅନ୍ତି। ଯେଉଁଠି ମଙ୍ଗଳ ଉଦ୍ଦେଶ୍ୟରେ କରାଯାଏ ସେଟା, ଯେମିତି ଗୁରୁ ଶିଷ୍ୟକୁ ଗାଳି ଦେଉଛି ତାର ମଙ୍ଗଳ ଉଦ୍ଦେଶ୍ୟ ରଖି, ମା ପୁଅକୁ ଚାପଟ ପକାଉଛି, ବାପା ପୁଅକୁ ମାରୁଛି, ସେ ତା ଭବିଷ୍ୟତକୁ ଚିନ୍ତା କରିକି, ସେଟା ଅପରାଧ ନୁହେଁ କି ସେଟା ପାପ ବି ନୁହେଁ, ସେଟା ପାପ ଧରା ହେବନି।
ମହାରାଜ, ବେଳେବେଳେ ମୋ ସହଧର୍ମୀକୁ ମଧ୍ୟ ମୁଁ ବେଳେବେଳେ ଟିକେ କଟୁ ବାକ୍ୟ ବ୍ୟବହାର କରିଦିଏ।
ହଁ,
ଭୁଲ ମୋର ଥାଏ, କିନ୍ତୁ ସେଇଟା ତାର ଯୋଉ ମନରେ କଷ୍ଟ ହୁଏ ସେଇଟା କଣ ମୁଁ ପାପ?
ନା, ସେଥିପାଇଁ ଆମର ସେଟା ପାପ ନୁହେଁ, ସେଟା ସ୍ୱାମୀର ଅଧିକାର ଅଛି କହିବା ପାଇଁ। କିନ୍ତୁ ଆମର ବୈବାହିକ ଜୀବନ ହଉ ବା ପରମାର୍ଥ ଜୀବନରେ ହଉ, ଆମେ ସବୁବେଳେ ଚେଷ୍ଟା କରିବା ଯେ ମୋର କଥାଟା ଯେମିତି ତାକୁ, ବର୍ତ୍ତମାନ ତୁମେ ବୈଷ୍ଣବ ହେଇଗଲ ନା, ତୁମ ପାଇଁ ଅଲଗା ନିୟମ ହେବ, ତାଙ୍କ ଭିତରେ ଝଗଡ଼ାଟା ପାପରେ ଯିବ। ତୁମେ ବର୍ତ୍ତମାନ ଯେତେବେଳେ ବୈଷ୍ଣବ ହେଇଗଲ, ତୁମେ ଯଦି କୌଣସି ଅଯୁକ୍ତିକର ବା ବହୁତ ଦୁଃଖ କଥା କହିଲ, ସେ ଦିନମାନ ଭଜନ କରିପାରିବନି, ତାର ବୈଷ୍ଣବ ଅପରାଧରେ ଲାଗିଯିବ। ତେଣୁ ସ୍ତ୍ରୀ ହଉ, ପୁତ୍ର ହଉ, କନ୍ୟା ହଉ, ଯିଏ ବି ହଉ, ବ୍ୟବହାରଟା ବହୁତ ମାର୍ଜିତ ହେବା ଦରକାର। ଅନ୍ୟକୁ ଯେମିତି ବେଶୀ ଦୁଃଖ ଆଉ ଯଦି ଜାଣିପାରୁଛ ଦୁଃଖ ଅଛି ବୋଲି, ତାକୁ ଭୁଲ ମାଗିଦେବା ଦରକାର। ଠିକ୍ ଅଛି, ମୁଁ ଗୋଟେ ଜୋର କରି କହିଦେଲି, ତୁମେ କିଛି ଭାବିବନି। କାହିଁକି ଆମେ ଅନ୍ୟକୁ ଦୁଃଖ ଦେଇକି କେବେ ସୁଖ ରହିପାରିବାନି। ଆଉ ସବୁବେଳେ ମନେ ରଖିବା ଦରକାର, ଅପରାଧ କେତେବେଳେ ଲାଗିଯାଏ? ଯେତେବେଳେ ଆମେ ଗୋଟେ ହିଂସା ଉଦ୍ଦେଶ୍ୟରେ, ମାଶ୍ଚର୍ଯ୍ୟ ଉଦ୍ଦେଶ୍ୟରେ କହୁଛେ। କିନ୍ତୁ ଆମେ ଗୋଟେ ଭଲ ଉଦ୍ଦେଶ୍ୟରେ କହୁଛେ, କିଏ ଯଦି ଖରାପ ବୁଝିଲା, ସେତେବେଳେ ଆମର ଅପରାଧ ନୁହେଁ। ଗୁରୁ ଭଲ ଉଦ୍ଦେଶ୍ୟରେ କହୁଛି, ଶିଷ୍ୟ ଉଲ୍ଟା ବୁଝିଲା। ଆମର ମନ ଭିତରେ ସବୁବେଳେ ଅନ୍ୟ ଜୀବ ପ୍ରତି ଦୟା ରହିବା ଦରକାର। କିନ୍ତୁ ଏଇଟା ଯେତେ ଶିଖିଲେ ବି ଆମେ କରିପାରିବାନି ଯଦି ଆମର ସକାଳୁ ସବୁ ଭଜନ ନ ରହେ। ଆମର ଗୁରୁଦେବ ସବୁ କୁହନ୍ତି, ତୁମେ ଯଦି ସକାଳୁ ନ ଉଠିବ, ପ୍ରାତଃ ଉଠିବନି, ମର୍ଣ୍ଣିଂ ପ୍ରୋଗ୍ରାମ ଗୁଡ଼ା ସବୁ ୱିକ୍ ରଖିବ, ଗୀତା ଭାଗବତ ବାହାରକୁ ବାହାରୁଛ ମାନେ, ସଂସାରକୁ ବାହାରୁଛ ବା ପ୍ରଚାରକୁ ବାହାରୁଛ ମାନେ ସକାଳୁ ଉଠ, ଠାକୁରଙ୍କ ଦର୍ଶନ କର, ଜପମାଳା ସବୁ ଜପ ସାରିଦିଅ, ଭାଗବତ ପଢ଼, ବାହାରକୁ ଯାଅ। ତାହେଲେ ଭଗବାନ ଆମର ବାକ୍ୟକୁ ସବୁ ସଂଯମ କରେ, ଅଟକେଇ ଦେବେ। ଆମେ ଗୋଟେ ରାଗଉଥିବା ଦେଖି ତୁମେ ବେଳେବେଳେ ଇଚ୍ଛା ତ ବାଡ଼େଇ ପକେଇବି, ପୁଣି ତୁମେ ନିଜେ ନିଜେ କିଏ କଣ୍ଟ୍ରୋଲ କରୁଛି କିଏ? ତ ବହୁତ କ୍ରୋଧ ଆସୁଥିବ ବେଳେବେଳେ, ସେ ଲୋକ ଏମିତି କଲା ମୁଁ ତାକୁ ଏହା କହିବି, ପୁଣି ଦେଖିବ ନିଜେ ନିଜେ ରହିଯାଉଥିବ। ତାମାନେ କ'ଣ? ତୁମେ ନାମ ଯେଉଁ ଭଜନ ଯେଉଁ କରିଛ, ଭଗବାନ ଯେଉଁ ଡାକିଛ, ଭଗବାନ ତୁମର ଗୁଣଟାକୁ ଅଟକାଉଛନ୍ତି। ଏ ଜଗତରେ ସେମିତିକା, ତୁମେ ଭୁଲ କାମ ଦେଖିଲେ ମୋତେ ରାଗ ଲାଗିବ, କିଏ କ'ଣ କହିଦେଲା ସହିପାରିବନି। ସେଥିପାଇଁ ଆଗେ ସତ୍ୱଗୁଣଟା ବୃଦ୍ଧି କର ହରିନାମ କରିକି। ତେଣୁ ସକାଳୁ ସକାଳୁ ଜପଟା ସବୁଠୁ ବେଷ୍ଟ। ସକାଳୁ ଉଠିବା, ଶୀଘ୍ର ଶୋଇବା, ଶୀଘ୍ର ଉଠିବା, ଜପ କରିବା, କୀର୍ତ୍ତନ କରିବା, ଭାଗବତ ଟିକେ ପଢ଼ିବା, ପ୍ରସାଦ ପାଇବା, ବାହାରିଲେ ତାହେଲେ ଯାହା ଅଲଗା ସବୁ ଜିନିଷଟା ଭଗବାନ ଆମକୁ ଚେକ୍ କରିବେ, ନହେଲେ ଆମେ ପାରିବାନି। ଗୁଣ ଚାଲିଲେ ତୁମେ କରିଦେବ ସେଇଟା ଆଉ ହେଲା ନା। ହଁ।
ମହାରାଜ, ଆଉ ଗୋଟେ
ହରେ କୃଷ୍ଣ ମହାରାଜ।
ହଁ।
ବ୍ୟକ୍ତିଗତ ପ୍ରଶ୍ନ ମୋର ଅଛି। ଜଣେ ଆଇନଜୀବୀ ସେ ମିଥ୍ୟାର ଆଶ୍ରୟ ନେଇକି ଗୋଟେ ଦୋଷୀକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ସେ କୋର୍ଟରେ ତାର ଉପସ୍ଥାପିତ କରୁଛି, ସେଟା ପାପରେ ଆସିବ ନା ପୁଣ୍ୟରେ ଆସିବ?
ହଁ। ହଁ। ନାଇଁ, କୋର୍ଟରେ, ଭାରତ କୋର୍ଟରେ ତ ନିୟମ ତ ଅଲଗା ରହିଯାଇଛି। ଭାରତର କୋର୍ଟର ନିୟମ ମୁଁ ପଚାରିକି ବୁଝେ ସବୁ ସୁପ୍ରିମକୋର୍ଟର ଲ ଜଜ୍ ଗୁଡ଼ାକୁ ନା କ'ଣ ତାଙ୍କର ଯେଉଁ ଲୟର ଗୁଡ଼ାକୁ, ତାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। ଭାରତର ନିୟମ କରାଯାଇଛି, ଦୋଷୀ ଦଣ୍ଡ ପାଉ ବା ନ ପାଉ, ନିର୍ଦ୍ଦୋଷୀ ଯେମିତି ଯିଏ ଦୋଷ କରିନି ସିଏ ଯେମିତି ଦଣ୍ଡ ନ ପାଏ। ତେଣୁ ଆଜିକାଲି କ'ଣ କରାଯାଉଛି, ଏ ଓକିଲ ବୃତ୍ତି ଯେଉଁଟା ପେସା ବୃତ୍ତି କରାଯାଇଛି, ଆକ୍ଚୁଆଲି ତାର ନିୟମଟା ରହୁଛି କ'ଣ, ଦୋଷୀଟା ଦଣ୍ଡ ପାଉ, ଯେ ନିର୍ଦ୍ଦୋଷ ସେ ଖଲାସ ହଉ। ଆଗରୁ ସବୁ ମୁଁ ଦେଖିଥିଲି, ସେ ମୁଁ ଯେତେବେଳେ ପାଠ ପଢ଼ୁଥିଲି କଲେଜରେ, ସେ ଆମର ଗୋଟେ ଲୟର ଥିଲା। ସେ ପ୍ରଥମେ ଯଦି ଯିଏ ତା କତିକି ଆସିବ, ସେ ପ୍ରଥମେ ପଚାରିବ, ମୋତେ ଯଦି ସତ କଥା କହିବୁ ମୁଁ ତୋ କେସ୍ ଲଢ଼ିବି, ମିଛ କଥା କହିବୁ ମୁଁ କେବେ ବି ତୋତେ ରଖିବିନି, ତୋତେ ଯେଉଁ ବାଟ ହେଲେ ପୁଣି ଜେଲକୁ ପୁରେଇବି। କାହିଁ ସିଏ କହୁଥିଲା ତୁମେ ଭୁଲ କରିଛ ମାନେ ତୁମେ ଦଣ୍ଡ ପାଅ, ମୁଁ ତୁମ କେସ୍ ଲଢ଼ିବିନି। ଆଜିକାଲି ସେମିତି ନାହିଁ, ଆଜି ଏଟା ଗୋଟେ ବୃତ୍ତି ନେଇଯାଇଛନ୍ତି ନା ଲୟରଟାକୁ, ଯେଉଁ କ'ଣ କହୁଛ ତୁମର ଯେଉଁ ଆଇନଜୀବୀ, ସେ ଆଉ ସେଟା ଗୋଟେ ଜୀବିକା ନେଇଯାଇଛନ୍ତି ଯେ ଏଇଟାକୁ ଆମେ ଏଇଥିରେ ଆମେ ପଇସା, ମିଛଟାକୁ ସତ କହିବୁ, ଆମେ ପଇସା ଆଣିବୁ। କିନ୍ତୁ ଲଟା ସେମିତି ନଥିଲା, ଲ ଗୁଡ଼ାକ ସେମିତି ନଥିଲା। ଲ ଗୁଡ଼ା ବହୁତ ମାନେ ଭାରତୀୟ ଲ କୋର୍ଟସଟା ଏଇଟା ଥିଲା, ଗୋଟେ ନିର୍ଦ୍ଦୋଷୀ ଲୋକ ଯେମିତି ସେ ଦଣ୍ଡ ନ ପାଉ, ଦୋଷୀଟା ଦଣ୍ଡ ପାଉ। ବର୍ତ୍ତମାନ କ'ଣ ଦୋଷୀ ଖଲାସ ହେଇଯାଉଛି, ନିର୍ଦ୍ଦୋଷୀ ବେଳେବେଳେ ପଡ଼ିଯାଉଛି। ଏଇ ତ ପେସା ବୃତ୍ତି ସବୁ କରିଦେଲେ ନା। ଆଗରୁ ଲୟର କେଉଁମାନେ ହେଉଥିଲେ?
ଲ୍ୟାଣ୍ଡ ଲୋକ ଥିଲେ, କମ୍ଫର୍ଟେବଲ
ଯେଉଁମାନେ ସବୁ ଲ୍ୟାଣ୍ଡଲର୍ଡ, ପଇସା ପାଇଁ ସେମାନେ କରୁନଥିଲେ, ସେମାନେ ଗୋଟେ ନ୍ୟାୟ ଦେଶ ସେବା ଉଦ୍ଦେଶ୍ୟରେ କରୁଥିଲେ।
ଲ୍ୟାଣ୍ଡଲର୍ଡ।
ସେଥିପାଇଁ ଯେତେବେଳେ ବ୍ରିଟିଶର୍ସ ଥିଲେ, ବ୍ରିଟିଶର୍ସ ମାନଙ୍କ ବେଳେ ସେ ଗୋଟେ ଦୁଇ ଜଣ ଇଏ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ସମୟରେ ଦୁଇ ଜଣ ପକେଇଛନ୍ତି ଲୟର, ତାଙ୍କର ଯେଉଁ ଜଜ୍ ପୋଷ୍ଟ, ଗୋଟେ ଗରିବ ଘର ଛୁଆ, ବ୍ରିଟିଶର୍ସ ସମୟରେ ଏଇଟା ଗୋଟେ ଚାଷୀ ଘର ଛୁଆ ଆଉ ଗୋଟେ ବଡ଼ ଧନୀ ଘର ଛୁଆ, ଦୁଇ ଜଣଙ୍କର ସମାନ ମାର୍କ ରହିଛି। ତେଣୁ ବ୍ରିଟିଶର୍ସ ମାନଙ୍କ ଭିତରେ ପୁରା ଲାଗିଲା, ଯଦି ଦୁଇ ଜଣ ସମାନ ମାର୍କ ରଖିଛନ୍ତି, ଗୋଟେ ଗରିବ ଘରର ଛୁଆ ଆଉ ଗୋଟେ ଧନୀ ଘରର ଛୁଆ, ତାହେଲେ କାହାକୁ ଚାକିରି ଦିଆହେବ? ସମସ୍ତେ କହିବେ ଗରିବ ଘର ଛୁଆକୁ ଦିଅ। ବ୍ରିଟିଶର୍ସ ମାନେ ମନା କଲେ। ବଙ୍କିମଚନ୍ଦ୍ର ଚାଟାର୍ଜୀ ଥିଲେ, ତାଙ୍କ ସବୁ ଡିସିସନ୍ ହେଲା ଆମେ ଗରିବ ଘର ଛୁଆଙ୍କୁ ଦେବାନି, ଧନୀ ଘର ଛୁଆଙ୍କୁ ଦେବା। କାହିଁକି? ସେ ଜଜ୍ ହବ ନା, ତେଣୁ ସେ ପଇସା, ତାର ଯେତେବେଳେ ପଇସା ନାହିଁ, ସେ ପଇସା ପାଇଁ କ'ଣ କରିବ? ମିଥ୍ୟାର ଆଶ୍ରୟ ନେବ। ତେଣୁ ଏଗୁଡ଼ାକ ସଂସାରରେ ଚାଲିବ, ଆମେ ଆଉ ତ କିଛି ବନ୍ଦ କରିପାରିବାନି। ତେଣୁ ଆମେ ଆଉ ତାଙ୍କୁ କ'ଣ ପର୍ସନାଲି କାହାକୁ କ'ଣ କିଛି କହିପାରିବା? ଏଗୁଡ଼ା ସବୁ ଚାଲିବ କଳିଯୁଗ ଆଉ, କିନ୍ତୁ ନିୟମ ସେଟା ନୁହେଁ। ଆଉ ଏଠି ତ କିଏ କାହାକୁ ଖସେଇ ପାରିବେନି ନା। ଏଠି ସିନା ସେ ଜଜ୍ ଖସେଇ ଦେଉଛି କି ଓକିଲ ଖସେଇ ଦେଉଛି, ଭଗବାନ ଦରବାର କୁଆଡ଼େ ଯିବେ? ସାକ୍ଷୀ ଭଗବାନ ଅଛନ୍ତି ନା, ସ୍ୱୟଂ ଧର୍ମ ସେ ସାକ୍ଷୀ, ସେ କୁଆଡ଼େ ଯିବେ? ହଁ ହଁ
ହରେ କୃଷ୍ଣ ମହାରାଜ। ମହାରାଜ, ମୋର ପ୍ରଶ୍ନ ହେଇଛି ଯେ ଆମର ଯୋଉ 84 ଲକ୍ଷ ଯୋନି ଅଛି, 84 ଲକ୍ଷ ଯୋଉ ଯୋନି ଅଛି, ତାର କିଛି କ୍ରମାନ୍ୱୟ ଅଛି କି?
ହଁ, 84 କ୍ରମାନ୍ୱୟ ପାଇବା ଏବେ ଗୋଟେ ପରେ ଗୋଟେ, ଏଇଟା ଜଳଜାନବ ଲକ୍ଷାଣି ସ୍ଥାବରା ବିଂଶ ଲକ୍ଷତି କ୍ରମୟ ରୁଦ୍ର ସଂଖ୍ୟା, ଏଇଭଳିଆ ହୁଏ। ଆଗେ ଜଳଜୀବ ଜନ୍ମ ମିଳେ, ଏଇଟା କ୍ରମାନ୍ୱୟ ହିସାବରେ ହେଇଛି। ଆଗେ ଜଳଜୀବ ହେଲ, ଆଉ ଯେତେ ଉପର ଯୋନି ଯେତିକି ଉପରକୁ ଉପରକୁ ଆମେ ଯିବା, ଯେମିତି ପଶୁ ମରିଗଲା ପରେ ତାପରେ ଉପର ଯୋନିକି ଯିବ। ପକ୍ଷୀଣାମ 10 ଲକ୍ଷାଣାମ 30 ଲକ୍ଷାଣ, ପକ୍ଷୀ ମରିଗଲା ପୁଣି ପଶୁ ହେବ, ପଶୁ ମରିଗଲା ପୁଣି ଉପର ଯୋନିକୁ ଆସିବ, ମନୁଷ୍ୟ ଜନ୍ମକୁ ଆସିବ। ସମସ୍ତେ ତଳୁ ଉପରକୁ ଆସିବେ, ଆଉ ମଣିଷ ଉପରେ ରହିଛି। ବର୍ତ୍ତମାନ ସେ କୁଆଡ଼େ ଯିବ? ଯଦି ଭଗବାନ ପାଖକୁ ଯାଇପାରିଲା ଯାଇପାରିଲା, ନ ଯଦି କର୍ମ ଭୁଲ କର୍ମ କରିବ ପୁଣି ସେ ଚାଲିଲା, ପୁଣି ମୂଳରୁ ଆରମ୍ଭ।
ମୂଳ କୋଉଟା?
ଜଳଜା ଜଳ ଯିବ, ଜଳରେ ଯେତେ ଜୀବ ସବୁ ଅଛନ୍ତି ସୁକର୍ମ।
ମହାରାଜ, ଦଣ୍ଡବତ ପ୍ରଣାମ।
ହଁ, ବସି କୁହ, ବସି କୁହ। ହଁ, ଦେଖାଯାଉଛି।
ରାମଚନ୍ଦ୍ର ଭଗବାନଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଉଛି, କିନ୍ତୁ ସୀତା ମାତାଙ୍କୁ ଯେଉଁ ଗର୍ଭାବସ୍ଥାରେ ରାମଚନ୍ଦ୍ର ଭଗବାନ ପରିତ୍ୟାଗ କରିଥିଲେ, ସେଇଥିରୁ ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି ଭଗବାନ?
ହଁ, ସବୁ ଲୋକ ତ ସେୟା କହିବା। ଆଉ ଭଗବାନ ଯିଏ ଭଗବାନ ହେବେ ସେ ଭୁଲ କେମିତି କରିବେ? ତାଙ୍କୁ ରାମ କୁହ, ଭଗବାନ କୁହନି। ଯିଏ ଲୋକ ପ୍ରଶ୍ନ କରେ ତାଙ୍କୁ ଆଗେ ଏଇଟା କହିବ। ସେ ଯୁକ୍ତି କରୁଛି ନା, ଆଗେ ଏଇଟା ଗୋଟେ ଯୁକ୍ତି କରୁଛି, ତା ଯୁକ୍ତିକି ଯୁକ୍ତିରେ କଟା ହବ। ଶାସ୍ତ୍ର କଥା କାହିଁ କୁହାହବ ତାକୁ? ଶାସ୍ତ୍ର କଥା କହିଲେ ତ ଅଲଗା ଅଛି, ମୁଁ କହିଦେବି ଶାସ୍ତ୍ର କଥା କ'ଣ। ସେ କ'ଣ କହୁଛି? ରାମ ଭୁଲ କଲେ, ତାର ଏଇଟା ହେଉଛି ନା। ତାହେଲେ ରାମ କ'ଣ ହେଲେ? ରାମ ଦଶରଥଙ୍କର ପୁଅ, ସେ ଭଗବାନ ନୁହନ୍ତି। ଆଗେ କୁହ ତୁମେ ଭଗବାନ, ତ ଭଗବାନ ଭୁଲ କେମିତି କରିବେ? ଭଗବାନ କାହିଁ ଭୁଲ କରିବେନି? ତେଣୁ ସୀତାମାତା କାହିଁକି ଗର୍ଭବତୀ ଥିଲାବେଳେ କାହିଁକି ତ୍ୟାଗ କଲେ? ଯଦି ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଉଛି, ତାର ମର୍ଯ୍ୟାଦା, ରାଜାର ମର୍ଯ୍ୟାଦା ରଖିବେ କି ନାହିଁ? ସିଏ ରାଜା ପାଇଁ ବଡ଼ କିଏ ସଂସାରରେ? ରାଜା ପାଇଁ ପ୍ରଜା ବଡ଼, ରାଜା ପାଇଁ ସ୍ତ୍ରୀ ବଡ଼ ନୁହେଁ, ରାଣୀ ବଡ଼ ନୁହେଁ। ଆଚ୍ଛା, ଆମେ କମ୍ପ୍ଲେନ୍ କରୁଛେ, ସୀତା କମ୍ପ୍ଲେନ୍ କରିଛନ୍ତି କି? ଯିଏ ପଚାରୁଛି ସେ ବାଲ୍ମୀକି ରାମାୟଣ ପଢ଼ିଛି? ମୋ କତିରେ ବାଲ୍ମୀକି ରାମାୟଣ ଅଛି, ମୁଁ ସେ ଶ୍ଲୋକ ଦେଖେଇଦେବି। ସୀତା କେବେ କହିନାହାନ୍ତି, ସୀତା କହିଛନ୍ତି ଠିକ୍ କରିଛନ୍ତି। କାରଣ ଯଦି ମୋ ନାଁ ମୋ ସ୍ତ୍ରୀ, ମୁଁ ସ୍ତ୍ରୀ ହେଇକି ମୋ ସ୍ୱାମୀ ମୋ ପାଇଁ କଳଙ୍କ, କମ୍ପ୍ଲେନ୍ କିଏ କଲେ? କମ୍ପ୍ଲେନ୍ ସାଧାରଣ ଲୋକ କଲେ ନା। ଦେଖ, ରାମ ସୀତାଙ୍କୁ ରଖିଲେ, ସେ ଗୋଟେ ଦିନ ପଳେଇଥିଲା, ସିଏ ଗୋଟେ ରାତି ରହିଯାଇଥିଲା, ସେଇ ତ କଥା ବାହାରିଲା ନା ନାଇଁ? ତାହେଲେ ସୀତା ଖୁସି ଥିଲେ। ସୀତା କାହିଁ ଖୁସି ଥିଲେ? ଯାହା ମୋ ସ୍ୱାମୀଙ୍କର ମର୍ଯ୍ୟାଦା ରହିଲା। ମୁଁ ଯଦି ଜବରଦସ୍ତି ରହିଥାନ୍ତି ମୋ ସ୍ୱାମୀଙ୍କ ପାଖରେ, କଳଙ୍କ କାହାର ଆସିଥାନ୍ତା? ରାମକୁ କଳଙ୍କ, ମୋ ସ୍ୱାମୀଙ୍କୁ ଲୋକ କଳଙ୍କ ଭାବିଥାନ୍ତେ, ବରଂ କଳଙ୍କ ଛଡ଼େଇଛନ୍ତି, ମୁଁ ବରଂ କଷ୍ଟ ପାଏ, ମୋ ସ୍ୱାମୀ ଭଲ ରୁହନ୍ତୁ। ସୀତା କମ୍ପ୍ଲେନ୍ କରୁନାହାନ୍ତି। ପାଣ୍ଡବମାନେ ଦୁଃଖୀ, ଲୋକମାନେ କୁହନ୍ତି ପାଣ୍ଡବମାନେ ଭଗବାନଙ୍କର ଭକ୍ତ, ସେ କାହିଁକି ଦୁଃଖ ପାଇଲେ? ଆରେ ପାଣ୍ଡବମାନେ କେବେ କହୁଛନ୍ତି ଆମେ ଦୁଃଖୀ ବୋଲି? ତୁମେ କହୁଛ। ପାଣ୍ଡବମାନେ କେବେ କହିନାହାନ୍ତି। ତାଙ୍କୁ ସେ ଦୁଃଖ ଭିତରେ ସବୁ ମିଳିଛି, ଦୁଃଖ ଭିତରେ ଅସ୍ତ୍ର ମିଳିଛି, ଦୁଃଖ ଭିତରେ ଭଗବାନଙ୍କୁ ଦେଖିଛନ୍ତି, ଦୁଃଖ ଭିତରେ ସାଧୁ କୃପା ପାଇଛନ୍ତି। ସେଇଟା ଦୁଃଖ ନୁହେଁ, ଏଇଟା ସବୁ ଆମର ବିଚାର। ରାମଜୀ ସେଠି ଦୁଇଟା ଶ୍ଲୋକ ଅଛନ୍ତି। ସୀତାମାତା ତଳେ ଲକ୍ଷ୍ମଣଙ୍କୁ କହୁଛନ୍ତି, ଲକ୍ଷ୍ମଣ କହିଲେ ନା, ଲକ୍ଷ୍ମଣ କହିଲେ ଆଚ୍ଛା ମୋତେ ରାମଜୀ ତ୍ୟାଗ କରିଛନ୍ତି, ଭଲ କରିଛନ୍ତି, ପ୍ରଜାମାନଙ୍କ ପାଇଁ ତ୍ୟାଗ କରିଛନ୍ତି, ଭଲ କରିଛନ୍ତି, କିନ୍ତୁ ଲକ୍ଷ୍ମଣ ତୁମେ ଜାଣ ମୁଁ ଅନ୍ତଃସତ୍ତ୍ୱା ଅଛି, ଗର୍ଭବତୀ ଅଛି, ନହେଲେ କାଲି ମୋତେ ଅଯୋଧ୍ୟାର ଲୋକମାନେ କହିବେ ସୀତା ଆଉ ଏ ଯେଉଁ ସନ୍ତାନ, ସୀତାଙ୍କର ଦୁଇଟା ସନ୍ତାନ, ସେ ଆଉ କାହା ଦ୍ୱାରା ଗର୍ଭବତୀ ହେଇଛନ୍ତି, ତୁମେ ଜାଣିଥାଅ। ଲକ୍ଷ୍ମଣ କହିଲେ ନାଇଁ ନାଇଁ, ମୁଁ ତ ଭାଇ ଥିଲାବେଳେ ମୁଁ ଆପଣଙ୍କ ମୁହଁକୁ ଚାହିଁନି ଆଉ ପାଦକୁ ଚାହିଁନି, ଆଉ ମୁଁ ଏବେ କେମିତି ଏକାକି ଚାହିଁବି? ସେ ପ୍ରମାଣ ଦେବାକୁ ଚାହୁଁଥିଲେ ମୁଁ ଗର୍ଭବତୀ, ତୁମେ ଦେଖ ମୋ ଗର୍ଭ। କହିଲେ ନାଇଁ ନାଇଁ, ଏଇଟା ହେବନି, ଭାଇ ଯେତେବେଳେ ଉପସ୍ଥିତ ଥିଲେ ମୁଁ କେବେ ଆପଣଙ୍କ ମୁଖକୁ ଚାହିଁ ଦେଖିନାହାନ୍ତି। ସୀତାଙ୍କର ମୁଖକୁ କିଏ ଦେଖିନଥିଲେ? ଲକ୍ଷ୍ମଣ। ମୁଁ ଏବେ ଦେଖିପାରିବିନି, କିନ୍ତୁ ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରୁଛି। ସେତେବେଳେ ସୀତାମାତା ଗୋଟେ ସମ୍ବାଦ ଦେଇଛନ୍ତି, ତୁମେ ରାମକୁ କହିଦେବ ରାଜାର ଧର୍ମ ହେଉଛି ପ୍ରଜା ପାଳନ କରିବା, ରାଜାର ଧର୍ମ ନୁହେଁ ସ୍ତ୍ରୀ ପାଳନ କରିବା। ସ୍ତ୍ରୀ ବି ପ୍ରଜା ଭିତରେ, ସେ ବା ରାଜା, ସ୍ତ୍ରୀ ବି ତା ପ୍ରଜା ଭିତରେ ଗଲା, ତାର ବାପା ମା ଆଉ ଇଣ୍ଡିଭିଜୁଆଲ କିଛି ନାହିଁ। ଯେମିତି ସାଧୁ, ସାଧୁ ଭିତରେ ଆମେ ହେଲୁ ସାଧୁ, ଆମର ସମସ୍ତେ ପ୍ରଜା, ଆମ ବାପ ବି ପ୍ରଜା ଭିତରେ ଗଲା। ଆମେ କହିବୁ ମୋ ବାପ ମୁଁ ତାକୁ ସ୍ପେଶାଲ କେୟାର ନେବି, ମୋ ମା ମୁଁ ତାକୁ ସ୍ପେଶାଲ କେୟାର ନେବି, ଆମର ସ୍ପେଶାଲ କିଛି ନାହିଁ। ଆମ ପାଇଁ ସାଧାରଣ ପ୍ରଜା ଯାହା, ଆମ ବାବା ବି ସେୟା, ସାଧାରଣ ଲୋକଟିଏ ଯାହା, ଆମ ବାବା ମା ବି ସେୟା। ରାଜାର ତା ସ୍ତ୍ରୀ ବି ହେଉଛି ଗୋଟେ ପ୍ରଜା, ତା ପୁତ୍ର ବି ଗୋଟେ ପ୍ରଜା, ତେଣୁ ପ୍ରିନ୍ସିପଲଟା ସବୁବେଳେ ଗୋଟେ ରହିବ। ସେ ସେତେବେଳେ ସୀତାମାତା ଲେଖିଛନ୍ତି, ବାଲ୍ମୀକି ରାମାୟଣ ପଢ଼ିଲେ ଜାଣିବେ ନା, ମୂଳ ବାଲ୍ମୀକି ରାମାୟଣରେ ସେ ଲେଖିଛନ୍ତି ସେଇଟା। ରାଜାଙ୍କର ଧର୍ମ ହେଉଛି ପ୍ରଜା ପାଳନ କରିବା। ତେଣୁ ସିଏ କେବେ ପ୍ରଜାମାନେ ମୋତେ ବିରୋଧ କରିଛନ୍ତି ଭାବିକି ଯେମିତି ପ୍ରଜା ପାଳନରୁ ବିଚ୍ୟୁତ ନ ହେବେ, ଏଇ ସମ୍ବାଦଟା ତୁମେ ଦେବ, ମୁଁ ବହୁତ ଖୁସି ଅଛି, ଯାଅ। ସୀତା କେବେ କହିନାହାନ୍ତି ଏସବୁ ଜିନିଷ। ସେ ଯଦି ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ ପ୍ରଜା ପାଳନ କରିବେ, ତାଙ୍କ ଧର୍ମ ସେଇଟା, ଆଉ ପ୍ରଜା ରଞ୍ଜନ ସିଏ କରିବେ। ଆଉ ସେଠି ତୁମେ ରାଜାର ଧର୍ମ ଦେଖୁଛ ନା ଗୋଟେ ଗୃହସ୍ଥର ଧର୍ମ କାହିଁ ଦେଖୁଛ? ସେଟା ଗୋଟେ ସାଧାରଣ ଗୃହସ୍ଥ ତା ସ୍ତ୍ରୀକି ଛାଡ଼ିଦେଲା, ସେ କ'ଣ ସେ ସାଧାରଣ ଗୃହସ୍ଥ କି? ସେ ରାଜା, ସେଟା କେମିତି ହେଲା ପୁଣି? ତେଣୁ ସେ ସାଧାରଣ ଲୋକ ସେ ସବୁ ବୁଝିପାରିବେନି। ଗୀତା, ଭାଗବତ, ରାମାୟଣ ତାର ସବୁ ଇଏ ଅଛି ନା। ଯେମିତି ସୂର୍ପଣଖାର ନାକକୁ କାଟିଦେଲେ, ସେଇଟା କହୁନା ଲକ୍ଷ୍ମଣ କହିଦେଲେନି ତା ନାକଟା କାଟିଦେ, ସୂର୍ପଣଖା କହୁଛି ମୁଁ ବିବାହ ହେବି, ଲକ୍ଷ୍ମଣ ଠାରି ଦେଉଛନ୍ତି ତା ନାକଟା କାଟିଦେ। ନାରୀକି କଟାଯାଏ? ନାକଟା କାଟିଦେଲେ, ନାକ କାନକୁ କାଟିଦେଲେ, କିଏ ବିବାହ ହେବେ ତାକୁ?
ତ ବିବାହ ନ ହେବ ତ ମନା କରିଦେଇଥାନ୍ତ। ଏଇଟା କୋଉ ମର୍ଯ୍ୟାଦା ହେଲା? ଯିଏ ଜଣେ ଜାଣିଥିବେ ସେ କହେ ରାମଜୀ ଭୁଲ କଲେ। ଆରେ ସେ ଭଗବାନ, ଭଗବାନ କେବେ ଭୁଲ କରନ୍ତିନି। ସେ କୋଟି କୋଟି ଜନ୍ମ ମୁନି ଋଷି ତପସ୍ୟା କରୁଛନ୍ତି କାହାକୁ ପାଇବା ପାଇଁ? ଭଗବାନଙ୍କୁ ପାଇବା ପାଇଁ। କିନ୍ତୁ ସିଏ ରାବଣର ଭଉଣୀ ହେଇକି ସେ ଇଚ୍ଛା କରୁଛି ମୋତେ ବିବାହ ପାଇଁ। ସେ ମୋତେ ସୁନ୍ଦର ପୁରୁଷ ବୋଲି ଭାବୁଛି, କିନ୍ତୁ ସେ ଜାଣିନି ମୁଁ ହେଉଛି ଭଗବାନ। ଜୀବ ଯେତେବେଳେ ଚାହୁଁଛି ସବୁବେଳେ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ବିବାହ ପାଇଁ, ଭଗବାନଙ୍କୁ ପୁଅ ରୂପରେ ପାଇବା ପାଇଁ, ତା ଜୀବନ ଧନ୍ୟ। ସେଥିପାଇଁ କହିଲେ ଆଚ୍ଛା ତାକୁ ଏମିତି କରିକି ରଖିବି ସେମିତି ବାହା ହେଇପାରିବନି। ଯିଏ ମୋତେ ବାହା ପାଇଁ କହୁଛି ସେ ତ କାମନାଟା କରିଛି, ଯଦି ପୁଣି ଆଉ କାହାକୁ ବାହା ହେଇଗଲା, ସେ ତା ନାକ କାନଟାକୁ କାଟିଦେଲେ। କୋଉ ଝିଅର ନାକ କାନ କଟା ହେଲେ ତାକୁ ବାହା ହେବେ? ଆଖି ବାହା ହେଲେନି। ପରଜନ୍ମରେ ସେ କୁବ୍ଜା ହେଇକି ଆସିଲେ, ଆଉ ଭଗବାନ ତା ଘରକୁ ଗଲେ, ତାକୁ ସିଧା କରେଇଦେଲେ, ତାକୁ ହିଁ ଗ୍ରହଣ କଲେ। ଶାସ୍ତ୍ର ତତ୍ତ୍ୱ ଅଛି ନା, ଶାସ୍ତ୍ର କ'ଣ ସାଧାରଣ ଲୋକ ଏଇ ଯେଉଁ ରାମାୟଣ ଫାମାୟଣ ସବୁ ପଢ଼ୁଛନ୍ତି, ମାନେ କ'ଣ ସବୁ ଯାହା ପାରିଲେ ତାକୁ ଗୋଟେ ପଢ଼ିଦେଲେ କହିଦେଲେ, ଗୋଟେ ଗୀତା ଆକାରରେ କହିଦେଲେ, ମାନେ କ'ଣ ସବୁ ଟୀକା ଟିପ୍ପଣୀ ପଢ଼ିଛନ୍ତି ନା କ'ଣ? ରାମାୟଣରେ ଟୀକା ଅଛି, ରାମାୟଣ 12ଟା ଟୀକା ଅଛି। ଏଇ କନଫ୍ଲିକ୍ଟ ଜାଗାଟା ଆମେ ସବୁ ଟୀକା ଦେଖୁ କ'ଣ କ'ଣ ତା ଦେହରେ ଅଛି
ବାଲ୍ମୀକି ରାମାୟଣ ଆଉ ତୁଳସୀ ଦାସ ରାମାୟଣ।
ନା। ରାମାୟଣ ହେଉଛନ୍ତି ବାଲ୍ମୀକି ରାମାୟଣ। ରାମାୟଣ ଯେଉଁ ରାମାୟଣ ଶାସ୍ତ୍ର ଭିତରେ ଯାଉଛନ୍ତି, ତାପରେ ରାମାୟଣ ତୁଳସୀ ଦାସ ରାମାୟଣ ସେଟା ରାମଚରିତ ମାନସ, ସେଟା ରାମାୟଣ ନୁହେଁ। ସେ ରାମଙ୍କର ଲୀଳାକୁ ସେ ଲେଖିଛନ୍ତି, ଆଉ ସିଏ ବି ନିଜେ ଲେଖିଛନ୍ତି ଏଇଟା ଏ କଳ୍ପର ନୁହେଁ, ଏଇଟା ଗୋଟେ ଅଲଗା କଳ୍ପର। ଆମେ ପଢ଼ୁନୁ କି ରାମଚରିତ ମାନସ ପଢ଼ିଛୁ? ଶାସ୍ତ୍ର ଭିତରେ ରାମାୟଣ ଯିବେ, ରାମଚରିତ ମାନସ ଯିବେନି। ହଁ,
ମହାରାଜ, ମୁଁ ମୋ ଗାଁକୁ ଯାଇଥିଲି ଗତକାଲି। ସେଠି ମୋର ଜଣେ ବଡ଼ ବାପା, ସେ ବର୍ତ୍ତମାନ ତାଙ୍କର ବାମ ଗୋଡ଼ଟା କାମ ଦଉନି ଆଉ ଡାହାଣ ଗୋଡ଼ଟା କାମ ଦଉଛି। ସେ ବର୍ତ୍ତମାନ ପଡ଼ିକି ରହୁଛନ୍ତି। ଆଉ କାଲି ଯାଇଥିଲି, ତାଙ୍କ ସହିତ କଥା ହେଲା ପରେ ସେ ଆଖିରୁ ତାଙ୍କର ଅଶ୍ରୁ ବାହାରିଲା ଆଉ କହିଲେ କି ମୁଁ ମରିଗଲେ ଭଲ ହୁଅନ୍ତା। ଆଉ ତାଙ୍କର ଗୋଟେ ପୁଅ, ସେ ଭାଇ, ସେ ବାହାରେ କେରଳରେ ରହୁଛି, କାମ କଲେ ପଇସା ପଠଉଛି। ଘରେ ଜଣେ ସେ ଭାଉଜ ଜଣେ, ଦିଟା ଛୁଆ। ଇଭେନ୍ ତାଙ୍କୁ ଲେଟ୍ରିନ୍ ନେବା ପାଇଁ ତାକୁ ଘୋଷାଡ଼ି ଘୋଷାଡ଼ି ସେ ନେବା ପାଇଁ ବହୁତ କଷ୍ଟରେ। ସେ ପ୍ରଭୁଜୀ କାଲି କହିଲେ ଆଉ ମରିଗଲେ ଭଲ ହୁଅନ୍ତା। ତାଙ୍କୁ 60 ବର୍ଷ ପାର ହେଇଗଲାଣି ବର୍ତ୍ତମାନ। ଆଉ କ'ଣ ହେଇପାରେ ପ୍ରଭୁଜୀ? ମୋତେ ପଚାରିଲେ, ମୋ ପାଇଁ ବିସ୍କୁଟ ଆଣିଦେ, ମୁଁ ନେଇଦେଲି। ଆଉ ଆଖିରୁ ତାଙ୍କର ଲୁହ ବାହାରି ପଡ଼ିଲା, ମୋତେ ମୁଁ ମରିଗଲେ ଭଲ ହୁଅନ୍ତା। କ'ଣ ହେଇପାରେ ପ୍ରଭୁଜୀ, କ'ଣ ସେ ଖଟୁଥିଲେ, ବିଲରେ ଖଟୁଥିଲେ, ପରିଶ୍ରମ କରୁଥିଲେ, ଆମେ ଦେଖିଛୁ।
ଏସବୁ କର୍ମ ନା, ନା ସେମିତି କିଛି ନାହିଁ। ଆମର କେମିତି କର୍ମ ଫଳ ଏମିତିକା, କିଏ କ'ଣ କର୍ମ କରିଛି। ବର୍ତ୍ତମାନ ସିନା ଆମେ କହୁଛେ ମୁଁ ଭଦ୍ରଲୋକ, ମୁଁ କାହାର କ୍ଷତି କରୁନି, ମୁଁ ଖଟିକି ଖାଉଛି। କର୍ମ ଫଳ ଗୁଡ଼ା ପୂର୍ବରୁ ଅଛି ନା, କର୍ମର ଫଳ ଗୁଡ଼ା ଭୋଗିବାକୁ ପଡ଼ିବ। ସେଥିପାଇଁ ଭଗବାନଙ୍କୁ ଭଜନ କରିବା ଦରକାର। ଲୋକମାନେ ଏଇ ବୁଝୁନାହାନ୍ତି, ଏବେ ବୁଝିବେନି, ବୟସ ହେଇଗଲା ପରେ ବୁଝିବେ। କାହାକୁ ହାର୍ଟ ହେଇଯାଉଛି, କାହାକୁ ଲିଭର ହେଇଯାଉଛି। ଆରେ ଭାଇ, ଆମେ ସବୁ ଆମିଷ ଖାଇଲେ, ଜୀବକୁ ବଦ୍ଧ କଲେ, ପୂର୍ବରୁ ତ ପାପ ଅଛି, ପୁଣି ଏଇ ଜନ୍ମରେ କୋଉ ଛାଡ଼ୁଛନ୍ତି ଲୋକ। କର୍ମଫଳଟା କେତେବେଳେ ଆସି କାହାକୁ ପହଞ୍ଚିବ କିଛି ଠିକଣା ନାହିଁ। ସେଥିପାଇଁ ରୋଗ ଜ୍ୱର ଏଗୁଡ଼ାକ ସବୁ କିଛି କାହା ହାତରେ ନାହିଁ। ଆମକୁ ଦୁଃଖ ଲାଗୁଛି, ଆମେ ସାହାଯ୍ୟ ବି କରିପାରିବା, କିନ୍ତୁ କରିପାରିବା କ'ଣ? କର୍ମଟା ତାର ନା, ସେ ଭୋଗିବ ନା ନାହିଁ, ସେ ଭୋଗିବାକୁ ପଡ଼ିବ। ଆମେ ସାଧୁସନ୍ଥ ହେଲେ ବି ଆମେ ଯଦି ଭଗବାନଙ୍କର ଆଶ୍ରୟ ନେଇକି ଆମେ କର୍ମଫଳକୁ ନ କାଟି ପାରିଲା, ଆମକୁ ବି ଭୋଗିବାକୁ ପଡ଼ିବ। କାହାକୁ କର୍ମ ଛାଡ଼ିବନି ବା। କର୍ମାଣି ନିର୍ଦହନ୍ତି କିନ୍ତୁ ଭକ୍ତି ଭାଜାମ। କର୍ମ ଯେଉଁଗୁଡ଼ା ଅଛି, ପ୍ରାରବ୍ଧ ପୂର୍ବଜନ୍ମର ପାପ ଯୋଗୁଁ ଦୁଃଖ ଆସେ, ପୂର୍ବଜନ୍ମର ପୁଣ୍ୟ ଯୋଗୁଁ ସୁଖ ଆସେ। ଏଇଟା ସବୁ କର୍ମଫଳ ଗୁଡ଼ାକ। ତାଙ୍କୁ ଭଗବାନଙ୍କୁ ଡାକିଏ। ଆଉ ସେମାନେ ଗାଁ ଗହଳି ଲୋକ, ସେମାନଙ୍କର କ'ଣ ସବୁ ଶୃଙ୍ଖଳା ରୁହେନି, ଖାଇବା ପିଇବାର ଶୃଙ୍ଖଳା। ଦେଖ ପଖାଳ ଖଟା ଖାଇଲେ, ସବୁ ଯାହା ଖାଇଲେ ଖାଇଲେ, କୁଆଡ଼େ ଖାଇବା ପିଇବା ବି ଶୃଙ୍ଖଳା ବି ରଖନ୍ତିନି। ଆଉ ଆମିଷ ନିଶା ସବୁ ବି ସବୁ ଖାଇଦିଅନ୍ତି। ଶରୀର ତ ଶରୀର ନା, ଶରୀର ତ ପରମିଟ୍ କଲେ ହେବ। ଆଜିକାଲି ଆମେ ନୂଆ କର୍ମ ତିଆରି କରୁଛେ। 24 ଘଣ୍ଟା ଦେଖିବ ଗୋଟେ ଲୋକ ପାଟିରେ ସବୁବେଳେ ଗୁଟକା ରହିଥିବ, ସେଇଟା ତୁମେ ଖାଇଲ, ସେଇଟା ବଡ଼ିକି ଯାଉଛି ଯେତେବେଳେ ସେ ଶରୀର ତ ଗୋଟେ ରିଆକ୍ସନ୍ ତିଆରି କରିବ ନା ନାହିଁ। ଏସବୁ ଖାଇବା ପିଇବା ଲୋକର ପରିଚର୍ଯା ସବୁ ଠିକ୍ ନାହିଁ, ଆଉ ବୃଦ୍ଧ ହେଇଗଲେ ତ ସେଇଟା ସବୁ ଭୋଗିବାକୁ ପଡ଼ିବ। ଆମେ କ'ଣ କରିବା? ତେଣୁ ତାଙ୍କୁ କହିବେ ସବୁବେଳେ ନାମଟା ସ୍ମରଣ କରିବେ। ଭଗବାନ ଯଦି ଚାହିଁବେ ତାଙ୍କୁ ଶୀଘ୍ର ନେଇଯିବେ। ସେ ଯେଉଁ କହୁଛନ୍ତି ମୁଁ ଶୀଘ୍ର ପଳେଇବି, ମରଣ କାହା ହାତରେ ନାହିଁ କି ବଞ୍ଚିବାଟା କାହା ହାତରେ ନାହିଁ। କର୍ମଫଳ ନ ସରିଲା ପର୍ଯ୍ୟନ୍ତ ମରିବେନି ଆପଣ। ମୁଁ ଗୋଟେ ଲୋକକୁ ଦେଖିଛି 12 ବର୍ଷ ସେ ପଡ଼ିକି ରହିଲା। ମୁଁ ବାବାଜୀ ହେଲି, ସେ ଏବେ ବର୍ଷ ତଳେ ଗଲା। କେତେ ବର୍ଷ? 24 ବର୍ଷ। ତା ଗୋଡ଼ ଭାଙ୍ଗିଗଲା, ସେ ପଡ଼ିକି ରହିଲା। ପିଠିରେ ସବୁ ପୋକ ବି ହେଇଗଲେ। କର୍ମଫଳ ଏତେ ବଳବାନ, ସେ ସବୁବେଳେ ଡାକେ ଆଉ ସେ ପୁରାଣ ବି ପଢ଼େ, କିଛି ନାହିଁ।
ଏଇଥିପାଇଁ ତ ଲୋକ ଡାକନ୍ତି ଭଗବାନଙ୍କୁ, ପ୍ରଭୁ ଶୀଘ୍ର ମୋ ହାତ ଗୋଡ଼ ଚାଲୁଥିବ, ମୁଁ ଆପଣଙ୍କ ଶରଣ ଗଲେ କେମିତି ମୋତେ ନେଇଯାଅ। ମୃତ୍ୟୁଟା ବହୁତ କଷ୍ଟ। ସେଥିପାଇଁ ଆପଣମାନେ ଯେଉଁ ଏଭଳି ଅବସ୍ଥାରେ ଯିଏ ଅଛନ୍ତି ନା, ତାଙ୍କୁ ସାହାଯ୍ୟ କରିବେ, ପ୍ରସାଦ ଟିକେ ଦେବେ ବା ନାମ ଟିକେ କରିବେ, ତାଙ୍କୁ ଭଗବାନଙ୍କୁ ଡାକ। କର୍ମଫଳ ଗୁଡ଼ାକ ଆମେ କ'ଣ କରିପାରିବା? ଔଷଧ ବି କାମ କରିବନି, କର୍ମଫଳ ସରିଲା ବେଳକୁ ଯାଇ ଔଷଧଟା କାମ କରିବ। ତେଣୁ କ'ଣ କାମ କରିବେ କି? କରିବନି। ଭଗବାନଙ୍କୁ ସବୁବେଳେ ଆଶ୍ରୟ କରିବା ଦରକାର।
ହରେ କୃଷ୍ଣ।
ହଁ
ମୋର ବିନମ୍ର ପ୍ରଣାମ।
ହଁ, ଜଣେ ଜଣେ କୁହନ୍ତୁ।
ହରେ କୃଷ୍ଣ। ନାମ ପ୍ରଭୁଙ୍କ ପ୍ରତି କେମିତି ରୁଚି ବଢିବ ପ୍ରଭୁ?
ହଁ, ନାମ କରିବାର, ନାମ ପ୍ରତି ରୁଚି ବଢ଼ିବାର ଗୋଟେ କାରଣ ହେଲା ସେ ନାମ, ଆଉ ନାମର ଦ୍ୱିତୀୟ କାରଣ କିଛି ନାହିଁ।
ନାମ ପ୍ରଭୁଙ୍କ ପ୍ରତି ନାମ।
କେବଳ ଭକ୍ତ ସଙ୍ଗ ଆଉ ନାମ ଅପରାଧ କରିବନି। ନାମ ଅପରାଧ ହେଉଛି ଯେଉଁ ବୈଷ୍ଣବ ଅପରାଧ ସବୁ ରହିଲା, ବୈଷ୍ଣବଙ୍କୁ ନିନ୍ଦା କଲ, ସେ ବି ନାମ ହେବନି। 10ଟା ନାମ ଅପରାଧ ଅଛି, ପଢ଼ିବେ, 10 ନାମ ଅପରାଧ, ସେଇଟା ହେଲେ ନାମ ଆଉ ହେବନି। ତା ଭିତରେ ସବୁଠୁ ଗୋଟେ ବଡ଼ ଅପରାଧ ଅଛି, ସେଇଟା ଯଦି ହେଲା ମୋଟା ଆଉ ନାମ କରିବାକୁ ଇଚ୍ଛା ହେବନି। ଅନାବଧାନରେ ନାମ କଲାବେଳେ ମନ ଯଦି ଆଡ଼େ ଅଭ୍ୟାସ ଗୋଟେ ହେଇଗଲା, ଏଣେ ତେଣୁ କଥା କହିକି ନାମ କଲେ, ବୁଲି ଚାଲିକି ନାମ କଲେ, ଆଉ ଧ୍ୟାନ ଦେଲେନି, ଆଉ ନାମ ଉପରେ ମତି ଲାଗିବେନି। ଇନଆଟେଣ୍ଟିଭ୍ ଚାଣ୍ଟିଂ ଇଂଲିଶରେ କୁହାଯାଏ। ଆଟେଣ୍ଟିଭ୍ ରହିବାକୁ ପଡ଼ିବ ନାମ କଲାବେଳେ। ଏଇଟା ସାଧନ ନା। ବୈଷ୍ଣବ ଅପରାଧ ହେଇଗଲେ 10ଟା ଅପରାଧରୁ ଯେକୌଣସି ଅପରାଧ ହେବ ନାମ ଭଲ ହେବନି। କିନ୍ତୁ ତା ଭିତରେ ଏଇ ଅପରାଧଟା ସବୁଠୁ ବଡ଼ ଭୟଙ୍କର ଅପରାଧ। ଇଏ ସବୁ ଅପରାଧକୁ ଡାକିକି ଆଣେ। ନାମଟା ଯଦି ତୁମେ ଠିକ୍ କରୁନ, ତୁମ ମନ ସମାଲୋଚନା କରିବ, ୟା କରିବ, ସବୁ ଜିନିଷ ଆସିବ। ସେଥିପାଇଁ ନାମ କଲାବେଳେ ସାବଧାନ ନାମ କରିବାକୁ ପଡ଼ିବ। ନାମକୁ ବଢ଼େଇବା ପାଇଁ, ନାମ ପ୍ରତି ଶ୍ରଦ୍ଧା ବଢ଼େଇବା ପାଇଁ ନାମ ହିଁ ହେଉଛନ୍ତି କେବଳ ଉପାୟ। ସେଥିପାଇଁ ନାମ କଲାବେଳେ ପ୍ରାର୍ଥନା କରିବେ, ପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ମୁଁ କେମିତି ଆପଣଙ୍କ ଚରଣ ନାମ ମତି ଲାଗିବ। ଗୌର ନିତ୍ୟାନନ୍ଦଙ୍କୁ ପ୍ରାର୍ଥନା କରିବେ, ନାମକୁ ପ୍ରାର୍ଥନା କରିବେ, ପ୍ରଭୁପାଦଙ୍କୁ ପ୍ରାର୍ଥନା କରିବେ। ହଁ
ମୋର ଗୋଟେ ପ୍ରଶ୍ନ ଅଛି, ଆମେ ଭକ୍ତି ଲାଇନରେ ଗଲା ପରେ
ହଁ
ଯୋଉ ବନ୍ଧୁବାନ୍ଧବ ଘରକୁ ଯାଉଛୁ,
କୃଷ୍ଣ, ଭକ୍ତି ଲାଇନରେ ଗଲା ପରେ ଯେଉଁ ଆମ ବନ୍ଧୁବାନ୍ଧବ ଘରକୁ ଯାଉଛୁ, ତାଙ୍କର ଯେକୌଣସି ଯେଉଁ ଭୋଜି କାର୍ଯ୍ୟ ଯାହା ହେଉଛି ସେଥିରେ ତ ଆମେ କିଛି ଖିଆପିଆ କରୁନୁ, କିନ୍ତୁ ତାଙ୍କର ଟିକେ କିଛି ମନ ଦୁଃଖ ରହୁଛି ପରିବାର ଭିତରେ, ସେଇଟାକୁ କେମିତି ସେମାନେ ହଁ ହଁ
ହଁ, ସେଟାର କ'ଣ ଅଛି? ଅପରେସନ କଲାବେଳେ ଡାକ୍ତର ଯେତେବେଳେ ଅପରେସନ କରୁଛି, ସିଏ କ'ଣ ମନ ଦୁଃଖ କରୁଛି? ସେ କାଟି ଉଡ଼େଇ ଦିଅ, ଏଇଟା ଖରାପ।
ତାଙ୍କୁ ଆମେ କେମିତି କ'ଣ କୋଉ ହିସାବରେ କହି ବୁଝେଇବୁ?
ନାଇଁ, ଚାଲାକ ହେବାକୁ ପଡ଼େ ସବୁବେଳେ, ସମୟ କାଳ ପରିସ୍ଥିତି ହିସାବରେ ଚଳିବାକୁ ପଡ଼େ। ଯେଉଁଠି ଦେଖୁଛନ୍ତି ସେ ଜିଦ୍ଦି କରୁଛନ୍ତି, ଆପଣଙ୍କୁ ଠିକ୍ ଅଛି, ତୁମେ ଭଲ ବାସନ ରଖ, ମୁଁ ରୋଷେଇ କରିବି। ଆପଣ ରୋଷେଇ କଲେ, ସେଠି ପ୍ରସାଦ ତାଙ୍କୁ ଦେଲେ, ଆପଣ ଭୋଗ ଲଗେଇଲେ, ପ୍ରସାଦ ପାଇଲେ, ତାଙ୍କୁ ପ୍ରସାଦ ଦେଇକି ପଳେଇଲେ। ସେ ଦେଖୁଛନ୍ତି ଅତି ନିଜର, ଆଉ ଛାଡ଼ୁନାହାନ୍ତି, ଆଉ ଠିକ୍ ଅଛି, ଆମେ ତ ଖାଉନୁ, ତୁମର ଭଲ ବାସନ ଅଛି, ଯେଉଁ ବାସନ କିଛି ରୋଷେଇ ହେଇନଥିବ, ଆମେ ସେଇ ବାସନ ରୋଷେଇ କରିବୁ, ଭୋଗ ଲଗେଇବୁ, ଦେଇକି ଆସିବୁ। ନହେଲେ କହିବେ ଠିକ୍ ଅଛି, ତୁମେ କ୍ଷୀର ଆଣ, ଫଳ ଆଣ, ମନା କାହିଁ କରିବ ନା, ଜଳ ନେଇ ଆସ, ଛେନାକୁ ଠିକ୍ କରିଦେଇଥିବ, ଚୂଡ଼ା ରଖିଦେଇଥିବ, ସେଇଟା ତୁଳସୀ ପକେଇଲେ ଭୋଗ ଲଗେଇ ଦେଇକି ଚାଲାକ ହେବାକୁ ପଡ଼ିବ ନା।
ଆଉ ବେଳେବେଳେ କହନ୍ତି ଯେ ତମେ ଆମ ଭୋଜିରେ କିଛି ସାହାଯ୍ୟ କର, ଟିକେ ପରସି ଦିଅ, ସବୁ ଦେଇଦିଅ, ସେଥିରେ ଆମେ ସେ ଆମିଷ ଫାମିଷ କରିଥିବେ ଆମ ମନ।
ନା, ତୁମେ ପାଣି ଦେଇଦେବ, ତୁମେ ପାଣି ପତ୍ର ଦେଇଦେବ, କ'ଣ ଅସୁବିଧା ଅଛି? ଚାଲାକ ହେବାକୁ ପଡ଼ିବ ନା, ଯେଉଁ ବାଟେ ହେଲେ। ଆଉ ପାଣି ତ ପିଇଦେବେ, ଆଉ ପାଣି ତ ପିଲା, ପାଣି ତ ଆମିଷ ନୁହେଁ କି ନିରାମିଷ ନୁହେଁ, ଆଉ ପାଣି ତ ଜଳ ହେଉଛି ଜୀବନ, ଆଉ ସେଥିରେ ଦୋଷ କିଛି ଲାଗିବନି।
ହରେ କୃଷ୍ଣ ପ୍ରଭୁ।
ପ୍ରଭୁ ହରେ କୃଷ୍ଣ।
ନ ଗାଧେଇକିରି
ହଁ, ଜଣେ ପଚାରନ୍ତୁ, କୁହନ୍ତୁ।
ସେଟା ନ ଗାଧେଇକିରି ନ ଗାଧେଇକିରି ମାଳା ଜପ କଲେ ହବ କି?
ହଁ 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 ହଁ, ବୟସ ଶୁଚି ଅଶୁଚି ଉପରେ ଡିପେଣ୍ଡ କରେ ନା। ବୟସ ହେଇଛି, ଯେମିତି ଆମେମାନେ ଟ୍ରାଭେଲିଂ କରୁ, ଏ ବିଦେଶ ଯାଉ, କୁଆଡ଼େ ଯାଉ, କ'ଣ ସ୍ନାନ କରିଥାଉ ନା କ'ଣ? ଏଠୁ 24 ଘଣ୍ଟା ଲାଗିବ ଆମକୁ ଯିବା ପାଇଁ, ଆମେ କ'ଣ ଚାଣ୍ଟିଂ ବନ୍ଦ କରିବୁ? ମାନେ କେବଳ ଯଦି ଯାଆନ୍ତି ବାଥରୁମ୍, କ'ଣ କହୁଛ, ଟଏଲେଟ୍ ଯେଉଁ ଯାଆନ୍ତି ମଳତ୍ୟାଗ କରିବା ପାଇଁ ଗଲେ, ସେତିକି ଗଲେ ସେ ଲୁଗା ଚେଞ୍ଜ କରିକି ବାସ୍ ପାଣି ସେ ଲୁଗାକୁ ଧୋଇକି ବାସ୍ ଭଲ ଲୁଗା ପାଲଟିକି ଜପ କରିବେ। ସକାଳୁ ଉଠିବେ, ଯାହାଙ୍କ ଦେହ ଖରାପ ସକାଳୁ ଉଠିବେ, ମୁହଁ ଧୋଇଦେବେ, ଜଳ ଆଣିକି ଗଙ୍ଗେଶ ଯମୁନା ଶିବ କହିକି ଜଳ ଛିଞ୍ଚି ଦେବେ, ବସିକି ଜପ କରିବେ। ନାମ ଜପରେ କିଛି ଅସୁବିଧା ନାହିଁ, ସବୁବେଳେ ସ୍ଥାନ କାଳ ପାତ୍ର କିଛି ଆଉ ନାହିଁ, ଶୁଚି ଅଶୁଚି କୌଣସି ନାହିଁ। ନାମ ଆଜି ନାମ ନ କଲେ ଚାଲିଗଲା ପ୍ରାଣ। ହଁ ହଁ
ହରେ କୃଷ୍ଣ ମହାରାଜ। ମହାରାଜ, ମୋର ପ୍ରଶ୍ନଟା ଭଜନ ଉପରେ ଏକା ଥିଲା।
ହଁ
ଯୋଉ ମାନେ ସମ୍ପର୍କୀୟ ଘରୁ ଗଲେ କହୁଛନ୍ତି କି ଛତୁ କଣ ପାଇଁ ତୁ ଖାଉନୁ, ସେଇଟା ତ ସାଧା, ଆଉ ସେଇଟା କଣ ପାଇଁ ଖାଉନୁ?
ହଁ ହଁ,
ତ ମୁଁ କହିଦଉଛି ଡକ୍ଟର ମନା କରିଛନ୍ତି ମୋର ଏମିତି।
ନାଇଁ ନାଇଁ, ହଁ ସେଇଟା କହିଦେଲେ ହବ।
କିନ୍ତୁ ମୁଁ ବି ଠିକ ସେ କ୍ଲିୟର ବୁଝିନି, ତ ସେ ବିଷୟରେ ଟିକେ କହିଦିଅନ୍ତୁ।
ହଁ, ଛତୁ ଖାଆନ୍ତିନି, ଲାଉ ଆମର ଖାଆନ୍ତିନି, ଦେଖୁନ କି ଲାଉ ପୋଇ କାର୍ତ୍ତିକ ମାସରେ ପୋଇ ଖାଆନ୍ତିନି, ଗୁରୁବାରରେ ପୋଇ ଖାଆନ୍ତିନି, ପୂର୍ଣ୍ଣିମାରେ ପୋଇ ଖାଆନ୍ତିନି, ଦ୍ୱାଦଶୀରେ ପୋଇ ଖାଆନ୍ତିନି। ତାର କାରଣଟା ଜାଣିବା ଦରକାର ପଡ଼ିବ ନା। ସାତ୍ୱିକ, ରାଜସିକ, ତାମସିକ ପରିବା ଭିତରେ ବି ସବୁ ଅଛି ନା। ଆଉ
ପିଆଜ ରସୁଣ ତାମସିକ ଗୁଣ ବଢ଼ାଏ।
ହଁ, ପିଆଜ ରସୁଣ ଖାଆନ୍ତିନି। ଯଦି ପିଆଜ ରସୁଣ ଗୋଟେ ପରିବା, ତାହେଲେ କୌଣସି ପରିବା ଏମିତି ଗନ୍ଧ ହୁଏ? ସେ କାହିଁ ଗନ୍ଧ ହେଉଛି? ଯଦି ସେଇଟା ପରିବା, ତାହେଲେ ଭଗବାନଙ୍କ କତିରେ କାହିଁ ଲାଗୁନି? ସେଇଟା ଖାଇଲେ ଦେହ କାହିଁ ଗରମ ହେଉଛି? କୌଣସି ପରିବା ଖାଇଲେ ଦେହ ଗରମ ହୁଏ ନାଇଁ। ଛତୁରେ କ'ଣ ହୁଏ, ସେଇଟା ସବୁ ତାମସିକ। ସେ ଜାଗାଟା କୋଉଠୁ ସେ ଆସେ? ଯେଉଁ ପଚା ଜିନିଷରୁ ଆସେ, ପରଜୁ ସିଏ ତା ଦେହରେ ବହୁତ ଜୀବାଣୁ।
ପରଜୀବୀ ପଶୁ ମାନେ
ଛତୁଟାକୁ ଆଜିକାଲି ଛତୁଟା କେମିତି ତିଆରି କରୁଛନ୍ତି ଜାଣିନ? ଆମେ ଛୋଟ ପିଲାବେଳେ ଆମେ ସବୁ ଛତୁ ସବୁ ହୁଏ ଚାଳରେ, ମା ମାନେ କେବେ ଛତୁ ରୋଷେଇ କରିବେନି। ଛତୁକୁ ଆଣିକି ସାଙ୍ଗେ ସାଙ୍ଗେ କ'ଣ କରିବେ? ହଳଦୀ ପାଣିରେ ପକେଇବେ। କାହିଁକି? ତା ଦେହରେ ବହୁତ ଜୀବାଣୁ ଥାନ୍ତି। ତାହେଲେ କେତେ ଜୀବ ମଲା ଆମ ପାଇଁ। ଏତେ ସୂକ୍ଷ୍ମ ଜୀବ ଥାନ୍ତି, ସେ ହଳଦୀ ପାଣିରେ ପକେଇଲେ ହିଁ ସେ ଜୀବ, ତୁମେ ଦେଖିପାରିବନି ତାକୁ। ଆଉ ସେଇଟା ତାମସିକ ଜିନିଷରୁ ତିଆରି ହୁଏ। ଆଉ ଗୋଟେ ଶାଗ ଜାଣିଛ? ଏବେ କେଉଁଠି ମୁଁ ଆସୁଥିଲି, ସ୍ନାନ କରୁଥିଲି ନଦୀରେ ଆସିଲା ବେଳେ, ସେଠି ଦେଖିଲି ଭରି ହେଇଛି ଖାଲି ସୁନସୁନିଆ ଶାଗ ତାକୁ କୁହନ୍ତି। ହଁ ହଁ, ତାକୁ ଖାଆନ୍ତିନି। କାହିଁ? ସେ ସବୁ କେଉଁ ଜାଗାରେ ଉଠେ? ପୁରା ଅପରିଷ୍କାର ଜାଗାରେ ଉଠିବ। ଯେଉଁ ଜିନିଷ ଗୁଡ଼ିକ ନିରାମିଷ, ଆମିଷ ବି ନୁହେଁ, ନିରାମିଷ, କିନ୍ତୁ ଆମ ଶରୀରରେ ତମଗୁଣ ସୃଷ୍ଟି କରିବ, ଆମେ ସେଗୁଡ଼ା ଖାଉନେ। ଯେମିତି କଳମ ଶାଗ, ସେଇଟା ଭଲ, ଦେହ ପାଇଁ ଭଲ। ଯେମିତି ତାର ହାଡ଼ ଭାଙ୍ଗି ଯାଉଛି, ସେଟା କ୍ୟାଲସିୟମ୍, ମ୍ୟାକ୍ସିମମ୍ କ୍ୟାଲସିୟମ୍ ଅଛି, କିନ୍ତୁ ବହୁତ ବୈଷ୍ଣବ ତାକୁ ଖାଆନ୍ତିନି। କାହିଁ ଖାଆନ୍ତିନି? ସେଟା ଖାଇଲେ ତମ, କାରଣ ତାକୁ ହଜମ କରିବା ସବୁଠୁ ହେଭି କ୍ୟାଲସିୟମ୍ କଳମ ଶାଗରେ। କଳମ ଶାଗ ବୋଲି କୁହନ୍ତିନି, ପାଣି ଉପରେ ହୁଏ, ତାକୁ ହଜମ କରିବା ବହୁତ କଷ୍ଟ, ତା ଦେହରେ ମ୍ୟାକ୍ସିମମ୍ କ୍ୟାଲସିୟମ୍। ଯେଉଁ ଜିନିଷରେ ଯେତେ କ୍ୟାଲସିୟମ୍ ରହିଲେ ତାକୁ ହଜମ କରିବା ସେତେ କଷ୍ଟ। ଯେମିତି ନଡ଼ିଆ, ତାକୁ କାହିଁକି ଭଗବାନ ସବଷ୍ଟିଚ୍ୟୁଟ୍ ରଖିଛନ୍ତି ସବୁ। ଯେ କଳମ ଶାଗ ନ ଖାଇବ ସେ ନଡ଼ିଆ ଖାଇବ, ଯେ ନଡ଼ିଆ ନ ଖାଇଲେ ସେ ହଳଦୀ ଖାଇବ, ହଳଦୀରେ କ୍ୟାଲସିୟମ୍ ଅଛି। ଗାଈ କ୍ଷୀର, ଆଉ ଗୋଟିଏ ଜିନିଷ ଅଛି ଦେଶୀ ଗାଈ କ୍ଷୀର, ତା ଦେହରେ ସଂସାର ସବୁ ଭିଟାମିନ୍ ଅଛି। ସେଥିରେ A B C D ତୁମର ଯେତେ ବୈଜ୍ଞାନିକ ମାନେ ଭିଟାମିନ୍ କରିଛନ୍ତି ସବୁ ଗାଈ କ୍ଷୀରରେ ଅଛି। ତେଣୁ ଏଇଥିପାଇଁ ବହୁତ ପରିବା ଅଛନ୍ତି, ବହୁତ ଜିନିଷ ଅଛନ୍ତି ଯେଉଁଟା ମାନେ ନିରାମିଷ, ଆମିଷ ନୁହେଁ, ନିରାମିଷ, କିନ୍ତୁ ତାକୁ ଆମେ ଖାଉନା। କାହିଁକି? ସେଥିରେ ତମ ଗୁଣ ଆସିବ। ବୁଝିପାରୁଛନ୍ତି ତ? ସେଭଳିଆ ପରିବା ବି ସବୁ ଅଛି, ବିଦେଶରେ ସବୁ ପରିବା ଅଛି ସେମିତି ଆସିବ, କେତେ ଫ୍ରୁଟ୍ସ ଅଛି, ତାକୁ ଖାଆନ୍ତିନି ଡିଭୋଟି ମାନେ, ତମ ଗୁଣ ଚାଲି ଆସିବ। ସେଥିପାଇଁ ଆମେ ସେଟା ସବୁ ଖାଉନା।
ମହାରାଜ ହରେ କୃଷ୍ଣ।
ହଁ,
ଆମର 84 ଲକ୍ଷ ଜୀବଜନି ଅଛି, ଆଉ ଏଇ 84 ଲକ୍ଷ ଜୀବଜନି ଭିତରେ ପ୍ରବେଶ କରିବା ପୂର୍ବରୁ ଆତ୍ମା କେଉଁ ଷ୍ଟେଜରୁ ପତନ ହେବ?
ନାଇଁ, ସେଇଟା ବା ଆତ୍ମା ଯେତେବେଳେ ସୃଷ୍ଟି ଆରମ୍ଭ ହେଇଛି, କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ, ତାରପର ଡେଟ୍ଟା ବାହାରିନି, ଅନାଦି ଲଗା ଦିଆହେଲା। ସୃଷ୍ଟି କେବେଠୁ ଅଛି? ଏ ଯୁକ୍ତି ଆପଣଙ୍କୁ କିଏ କଲା, ତାକୁ ଏଇ ଯୁକ୍ତି ଦିଆହବ। ସୃଷ୍ଟି ଯେବେଠୁ ଆରମ୍ଭ ହେଲା ଭଗବାନ ଚଏସ୍ ଦେଲେ ଜୀବକୁ। ଜୀବ ଯେତେବେଳେ ଭଗବାନ ସୃଷ୍ଟି କଲେ ସେତେବେଳେ ହେଇଛି, ତା ଡେଟ୍ଟା ବାହାରିନି। ଯେତେବେଳେ ଭଗବାନ ଇଚ୍ଛା କଲେ କ୍ରୀଡ଼ା କରିବା ପାଇଁ ଜୀବକୁ ସୃଷ୍ଟି କଲେ, ସେତେବେଳେ ଚଏସ୍ ଦେଲେ, ତୁମେ କୁଆଡ଼େ ଯିବ, ତ ମୋ ପାଖକୁ ଯିବ ନା ସେପାରେଟ୍ ହେଇକି? ତ ଯେଉଁ ଜୀବମାନେ କହିଲେ ଆମେ ସେପାରେଟ୍ ହେଇକି ରହିବା ପାଇଁ ଚାହୁଁଛୁ, ତାଙ୍କୁ ଛାଡ଼ି ଦିଆହେଲା ଏଠି। ସେଇଟା ସୃଷ୍ଟି ଆରମ୍ଭର ଜିନିଷ, ଭକ୍ତିବିନୋଦ ଠାକୁର ଲେଖିଲେ ତାଙ୍କ ଭଜନରେ। ଆଉ ଯେଉଁମାନେ ଚଏସ୍ କଲେ ସେମାନେ ପାରିଷଦ ହେଇଗଲେ, ଭଗବାନଙ୍କ ପାଖକୁ ପଳେଇଗଲେ। ସେଟା ଅନାଦି କାଳରୁ। ହଁ
ହରେ କୃଷ୍ଣ ଗୁରୁ ମହାରାଜ। ମହାରାଜ, ଗୃହସ୍ଥମାନଙ୍କର ଧର୍ମରେ ଗୌର ନିତାଇ କିମ୍ବା ଜଗନ୍ନାଥ କିମ୍ବା ରାଧା ମାଧବଙ୍କୁ ସେବା କରିବା ଗୋଟେ ଧର୍ମର ଅଙ୍ଗ। ତ କିନ୍ତୁ ଯେଉଁମାନେ ଗୃହସ୍ଥ ସେମାନେ ଘରେ ଠାକୁରଙ୍କୁ ରଖିବା ପାଇଁ କିଛି ବିଧିବିଧାନ ଅଛି କି, ମାନେ ତା ପାଇଁ ଯୋଗ୍ୟତା କିଛି?
ହଁ, ଅଛି ନା। ବିଗ୍ରହ ଆଗରୁ ଗୃହସ୍ଥମାନେ ପ୍ରଥମେ ଦୀକ୍ଷା ନେବେ, ତାଙ୍କ ହରିନାମ ନେଇକି ବ୍ରାହ୍ମଣ ଦୀକ୍ଷା ନେଇକି ବିଗ୍ରହ ସେବା କରିବା ଭଲ। କିନ୍ତୁ ଆଜିକାଲିର ସମସ୍ୟା ଏଇଟା ହେଇଯାଇଛି, ଆଜି ସ୍ୱାମୀ ଚାକିରି କରୁଛି, ସ୍ତ୍ରୀ ଚାକିରି କରୁଛି, ଆଉ ଜଏଣ୍ଟ ଫ୍ୟାମିଲି ଆଗରୁ ସବୁ ଥିଲା, କ'ଣ କୁହାଯିବ, ଯୌଥ ପରିବାର ଥିଲା। ତେଣୁ ଆଜି ବିଗ୍ରହ ସେବା କରିବା, ଜଣେ ମା ଅସୁଚି ହେଇଗଲା, ସେ ତ ସେବା କରିପାରିବନି, ପୁଅ ଚାଲିଥିବ ଅଫିସ୍ କି, ସେ ଠାକୁର କ'ଣ କରିବେ? ଯାହାର ପରିବାରରେ ଅଧିକା ଭକ୍ତମାନେ ଅଛନ୍ତି ସେମାନେ ବିଗ୍ରହ ରଖିଲେ ହେବ, ନହେଲେ ବିଗ୍ରହ ମନ୍ଦିର ଯଦି ଅଛି ବିଗ୍ରହ ରଖିବା ଆବଶ୍ୟକ କିଛି ନାହିଁ, ମନ୍ଦିର ଆସି ସେବା କରିବା ଭଲ। କାରଣ ଆପଣ ଆଜି ଭକ୍ତ ହେଉଛନ୍ତି, ଆପଣ କହିପାରିବେନି ଆପଣଙ୍କ ପୁଅ ସେ ବିଗ୍ରହର ଦାୟିତ୍ୱ ନେବେ କି କ'ଣ। ଆମ ଓଡ଼ିଶାରେ କେତେ ଠାକୁର ଥିଲେ, ଘରେ ଘରେ ସବୁ କେତେ ବୈଷ୍ଣବ ଥିଲେ, ତାଙ୍କ ବିଗ୍ରହ ସବୁ ଦେଖିବେ, ଦେଖିଛନ୍ତି ପୁରୀରେ? ପୁରୀରେ ମଠ ଯେତେ ପୁରୁଣା ମଠ ଦେଖିବେ ସେଠି 20 ଗୋପାଳ ଥିବେ, 30 ଗୋପାଳ ଥିବେ, ଦେଖିଛନ୍ତି ନା? ଏତେ ଶାଳଗ୍ରାମ ସେ କେଉଁଠି ଆସିଲେ? ଇଏ ସବୁ ଦିନେ ଏମିତି ବୈଷ୍ଣବମାନେ ପୂଜା କରୁଥିଲେ।
ପାରିଲେନି, ତାକୁ ନେଇକି ସବୁ କୋଉଠି ଦେଇଦେଲେ? ମନ୍ଦିର ଦେଇଦେବେ ସେସବୁ। ତ ଆମର ତ ବିଗ୍ରହ ସବୁ ସେମିତି ହେଇପାରିବେନି। ସେଥିପାଇଁ ଯାହାର ଯୌଥ ପରିବାର, ବହୁତ କମ୍ବାଇନ୍ ଫ୍ୟାମିଲି ଅଛନ୍ତି, ଦୁଇ ତିନି ଭାଇ ଭକ୍ତ ଅଛନ୍ତି, ସେମାନେ ଯଦି ବିଗ୍ରହ ରଖିପାରିବେ ରଖିପାରିବେ। ତା ଭିତରେ ଗୌରନିତାଇ ନହେଲେ ଜଗନ୍ନାଥ। ଆଉ ଗୌରନିତାଇ ସବୁଠୁ ଭଲ। କିନ୍ତୁ ବେଟର ହେଉଛି ଯଦି ମନ୍ଦିର ଅଛି ସେଠି ବିଗ୍ରହ ରଖିବା ଦରକାର ନାହିଁ। ମନ୍ଦିରକୁ ଯାଅ, ସେବା କର। କାରଣ ମନ୍ଦିର ଆମର ବହୁତ ସବୁବେଳେ ସେବକ ଦରକାର। ଆମେ ଯଦି ଘରେ ସମସ୍ତେ ଠାକୁର ରଖିବା, ମନ୍ଦିର କେହି ଯିବାନି, ମନ୍ଦିର ଚାଲିବ କେମିତି? ଯେଉଁମାନେ ଦୂରରେ ରହୁଛନ୍ତି, ମନ୍ଦିର ନାହିଁ, ଆସିପାରୁନାହାନ୍ତି, ଅଧିକା ପରିବାର ତାଙ୍କର ଅଛନ୍ତି, ସେମାନେ ବିଗ୍ରହ ରଖିଲେ ଚଳିବ। ଆଉ ସେ ପୁଣି ଗୁରୁଙ୍କ ଆଦେଶରେ ନେବେ, କେମିତି ସେବା କରିବେ ସେ ପ୍ରମିଜ କରିକି ନେବେ। ବିଗ୍ରହ ରଖିବା ପୂର୍ବରୁ ଆଗେ କୁହାଯାଏ ବିଗ୍ରହଙ୍କୁ। ବିଗ୍ରହ ଯେତେବେଳେ ପ୍ରତିଷ୍ଠା ହୁଅନ୍ତି, ବିଗ୍ରହଙ୍କୁ ପ୍ରତିଶ୍ରୁତି ଦେବାକୁ ପଡ଼େ, ପ୍ରଭୁ ମୁଁ ଆପଣଙ୍କୁ ଏତେ ଥର ଖାଇବାକୁ ଦେବି। ଯେମିତି ଆମ ପ୍ରଭୁପାଦ ସେ ନିୟମ କରିଦେଇଛନ୍ତି। ଆମ ଇସ୍କନ ନିୟମ ହେଲା, ଯେଉଁଠି ଇସ୍କନ କେନ୍ଦ୍ର ହେବ, ଯେଉଁଠି ଆମର ତ ଏଇଟା ଓପନିଂ ହେଉଛି, ଯେତେବେଳେ ଇସ୍କନ ହେବ, ଯେଉଁ ଷ୍ଟାଣ୍ଡାର୍ଡ଼ ଆମର ରହିଛି, ସେଠି ଯେତେବେଳେ ଫୁଲ୍ ଫ୍ଲେଜ୍ ସେଣ୍ଟର ହୁଏ, ମନ୍ଦିର ହେଇକି ଯେତେବେଳେ ଡେଟି ଇନଷ୍ଟଲ୍ ହେବ, ସେତେବେଳେ ସବୁ ମାନିବା ପାଇଁ ବାଧ୍ୟ। ଯେତେଥର ଭୋଗ ଲାଗୁଛି, 7 ଥର ଭୋଗ ଲାଗୁଛି ନା, ସବୁ ଲାଗିବ। କାରଣ ପ୍ରଭୁପାଦ ପ୍ରମିଜ କରିଛନ୍ତି। ଠାକୁରଙ୍କ କତିରେ ପ୍ରତିଶ୍ରୁତି ଦେବାକୁ ପଡ଼େ, ଶପଥ କରିବାକୁ ପଡ଼େ, ପ୍ରଭୁ ମୁଁ ଆପଣଙ୍କୁ ଏତିକି ଥର ଦେବି। ବିଗ୍ରହ ଯେତେବେଳେ ପ୍ରତିଷ୍ଠା କରାଯାଏ, ଆଉ ଯେଉଁ ବିଗ୍ରହ ଭ୍ରମଣ ପାଇଁ ଯିଏ, ଯେମିତି ଆମର ପଦଯାତ୍ରା ବିଗ୍ରହ ଅଛନ୍ତି ଭୁବନେଶ୍ୱରରେ, ଆମର ଗାଡ଼ିର ବିଗ୍ରହ ଅଛନ୍ତି, ଗୁରୁଦେବ ପ୍ରତିଷ୍ଠା କଲାବେଳେ ଅଲଗା ଆମକୁ ସବୁ କହିଥିଲେ, ମୋର ମନେ ଅଛି। ସେ ପ୍ରତିଷ୍ଠା କଲାବେଳେ ତାଙ୍କର ଠାକୁରଙ୍କୁ କହିଛନ୍ତି, ଆପଣ ବାହାରକୁ ଯିବେ, ଆପଣ 2 ଟାଇମ୍ ଭୋଗ ଲାଗିବ। ତେଣୁ ଆପଣ ସେଠି ବନ୍ଧା ପଡ଼ିଲେ ଠାକୁରଙ୍କ ପାଖରେ। ରାଜାମାନେ କାହିଁକି ଏତେ ଜମିବାଡ଼ି ସବୁ ରଖିଥିଲେ? ଘିଅ ଦେବା ପାଇଁ, ଘିଅ ଯିଏ ଦେବ, ବତି ଯିଏ ବୋଳିବ, ହାଣ୍ଡି ଯିଏ ଦେବ, ଧାନ ଯିଏ ଦେବ, ମୁଗ ଯିଏ ଦେବ, ସେ ଶପଥ କରିଥାନ୍ତି, ପ୍ରଭୁ ମୁଁ ଚାଲିଗଲେ ବି ଆପଣଙ୍କ ସେବା ଯେମିତି ଚାଲିକି ରହୁ। ବିଗ୍ରହ ରଖିଲେ କିଛି ନିୟମ ମାନେ ଏମିତି ନାହିଁ ଯେ ଆଜିକାଲି ଆମେ ଯେମିତି ସବୁ କରୁଛେ ସେମିତି ଠିକ୍ ନାହିଁ। ଅଧିକା ଲୋକ ଥିବେ ଭଲ। ଆମେ କୁଆଡ଼େ ଯିବା, ଠାକୁରଙ୍କୁ ଶୋଇ ଦେଇକି ପଳେଇବା, ସେ ତାଙ୍କର ଶୋଇକି ରହିଥିବେ 5 ଦିନ। ସେ ବିଗ୍ରହ ଯଦି ଆପଣଙ୍କ ପାଖରେ କିଏ ଡିଭୋଟି ଥିବେ ତାଙ୍କୁ ଦେଇକି ଯିବେ, ନହେଲେ ମନ୍ଦିରରେ ଦେଇକି ଯିବେ। ବେଟର ହେଲା ବିଗ୍ରହ ନ ରଖି। ଆଜିକାଲିର ଯାହାର ଯୌଥ ପରିବାର ନାହିଁ, ବହୁତ ଭକ୍ତ ନାହାନ୍ତି, ତାଙ୍କ ପାଇଁ ହେଉଛନ୍ତି ପୂଜିତ ଠାକୁର ରଖିବେ। ମାନେ ଯେଉଁଠି ମନ୍ଦିର ପୂଜା ହେଉଛନ୍ତି ପ୍ରଭୁପାଦଙ୍କ ବିଗ୍ରହ, ଯେଉଁ ଆମର ରାଧା ମାଧବ ହୁଅନ୍ତୁ, ବୃନ୍ଦାବନରେ ଆମର ରାଧା ଶ୍ୟାମସୁନ୍ଦର ହୁଅନ୍ତୁ, କୃଷ୍ଣ ବଳରାମ ହୁଅନ୍ତୁ, ଆପଣ ପୂଜା ନ କଲେ ବି ତାଙ୍କ ପୂଜା ହେଉଛି କି ନାହିଁ? ଆପଣ ଭୋଗ ନ ହେଲେ ବି ତାଙ୍କର ଭୋଗ ହେଉଛି। ଆଉ ଯିଏ ବିଗ୍ରହ ରଖି ସେ ତାଙ୍କର ଗୁରୁଙ୍କୁ ପଚାରିବେ ତାଙ୍କର ପର୍ସନାଲ କ'ଣ ପ୍ରୋବ୍ଲେମ୍ସ ରହିଛି, କ'ଣ ଅସୁବିଧା ରହିଛି। ଆଉ ବେଶୀ ଝଗଡ଼ା ହୁଏ ଠାକୁର ସେବା ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ। ୟାର ଷୋଳମାଳା ସରିନଥିବ, ତାର ଷୋଳମାଳା ସରିନଥିବ, ସେ କହିବ ତୁମେ ମୋତେ କିଛି କରୁନ, ଲାଗିବେ ଝଗଡ଼ା। ସେ ପ୍ରଭୁପାଦ କହୁଛନ୍ତି ଆଗେ ଆଗ୍ରହ, ତାପରେ ବିଗ୍ରହ, ତାପରେ ଗଳଗ୍ରହ, ତାପରେ ନିଗ୍ରହ। ଆଗେ ଆଗ୍ରହ କରିବ, ସିଏ ତ ଗୋପାଳ ରଖିଲେଣି, ମୁଁ ଗୋଟେ ଗୋପାଳ ରଖିବି, ଆଉ ମୁଁ ଗୋପାଳ ପୂଜା କରିବି, ଆଗ୍ରହ, ତାପରେ ବିଗ୍ରହ, ତାପରେ ବିଗ୍ରହ ଆଣିବ, ତାପରେ କହିବ ଗଳଗ୍ରହ। କିଛି ଦିନ ପରେ କହିବ ଇଏ ମୋ ଗଳଗ୍ରହ ହେଲାଣି, ୟା ପାଇଁ ମୁଁ କୁଆଡ଼େ ଯାଇପାରୁନି, କିଛି କରିପାରୁନି। ତାପରେ କହିବ ନିଗ୍ରହ, ତାକୁ ଆଉ କେମିତି ଛାଡ଼ିବି, କେମିତି କାହାକୁ ଦେବି, ଇଏ ସବୁ ଠିକ୍ ନାହିଁ। ବୁଝିକି ନିଜର ସ୍ଥିତି ଦେଖିକି କରିବା। ଆଉ ମନ୍ଦିର ଯଦି ଅଛି, ଲୋକାଲ ମନ୍ଦିର, ବିଲକୁଲ ବିଗ୍ରହ ରଖିବା ଦରକାର ନାହିଁ। ମନ୍ଦିର ଆସି ସପୋର୍ଟ କରନ୍ତୁ, ଠିକ୍ ତ? ହଁ, ହରେ କୃଷ୍ଣ। ପାଣି ଟିକେ, ହଁ, ପାଣି ଟିକେ।